ଦେଖ, ଏଇଟା ସବୁ ହେଉଛି ଇଭିଏସ୍ ପେଡାଗୋଜିର କୋଶ୍ଚିନ୍। ଇଭିଏସ୍ର ପେଡାଗୋଜିର ସବୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ମୁଁ ନେଇକି ଆସିଛି। ଏଗୁଡ଼ା ସବୁ ହେଲା, ଏଗୁଡ଼ା ସବୁ ବୁକ୍ରୁ କଲେକ୍ଟ କରିଛି ମୁଁ। ତ ଫାଷ୍ଟ ଦେଖ, it is a complex of many variables which surrounds man as well as the living organism. ଏଇ ଯେଉଁ ଷ୍ଟେଟମେଣ୍ଟ, ଏଟା କାହାକୁ କୁହାହେଇଛି କହିଲ ଦେଖିବା। ପ୍ରଥମ କୋଶ୍ଚିନ୍ ଟ୍ରାଏ କର କରିବା ପାଇଁ। ତୁମେ ପରୀକ୍ଷାରେ ସବୁ ଜାଣିଥିବ ସେଇଟା ମାନେ ନାହିଁ, ତୁମେ ଟ୍ରାଏ କଲେ ହେଇଯିବ। ବହୁତ ବଢ଼ିଆ ଅର୍ଚ୍ଚନା ନାୟକ, ଖତରନାକ ହେଲା। ଏଗୁଡ଼ା ସବୁ ପ୍ରାଇମେରୀ ପାଇଁ, ଠିକ୍ ଅଛି। ଇଭିଏସ୍ଟା କେବଳ ପ୍ରାଇମେରୀରେ ହିଁ ଆସେ, ବୁଝିପାରିଲ? ଆମେ ଜାଣିଲେ। ଦେଖ, ତମେ ଏଟା କିଛି ତମେ କେମିତି ତମେ ବୁଝିଛ ଜିନିଷଟାକୁ, ଏନଭାୟରମେଣ୍ଟ କ'ଣ ହେଲା, ତାମାନେ କ'ଣ? ପରିବେଶ। ପରିବେଶ ମାନେ କ'ଣ? ଆଖପାଖରେ ଥିବା, ସରାଉଣ୍ଡିଂ ଥିବା man as well as living organism, ସେଇଟାକୁ କୁହାଯାଏ ପରିବେଶ। ତ ତମେ ସେଇଟା କରିଦେଲ। ତ ସେଇଭଳିଆ ହିଁ କୋଶ୍ଚିନ୍ ସବୁ କରିବ ପେଡାଗୋଜିର, ସେଇଭଳିଆ ଟାଇପ୍ର କୋଶ୍ଚିନ୍। ଦେଖ, 2 ନମ୍ବର କୋଶ୍ଚିନ୍, ବଢ଼ିଆ କୋଶ୍ଚିନ୍, ଟିକେ ଟ୍ରାଏ କର କରିବା ପାଇଁ, କରିପାରିବ। 2 number question, which of the following is incorrect regarding the objective of environmental studies? 2 ନମ୍ବରଟା ନିଜେ ପଢ଼, ବୁଝ, ନିଜେ ଟ୍ରାଏ କର। କାଲିକି ନେଇ ଆସିବା ପୂଜାରାଣୀ ମହାକୁଡ଼, ଅଲରେଡ଼ି ଦେଇଥିଲି ମୁଁ, ତେବେ ଦେଖ, ଟ୍ରାଏ କର। ମୁଁ ଦେଖେଇବି ତମକୁ ଏଇଟା କୋଉ କୋଶ୍ଚିନ୍, କୋଉଟା କୋଉଥିରେ ଆଇଛି। 2 ନମ୍ବରଟା ନିଜେ ବୁଝ, ନିଜେ କର, ମୁଁ କିଛି କହିବିନି। ତମେ କରିପାରୁଛ କି ନାହିଁ ଟ୍ରାଏ କର। କୋଉଟା ଦେଇଛି ଇନକରେକ୍ଟ ପଚାରିଛି, ମାନେ କୋଉଟା ଠିକ ନୁହଁ। ତା ଭିତରୁ ତମେ ଏଭଳିଆ କୋଶ୍ଚିନ୍ରେ ଦେଖ, ମାନେ ନେଗେଟିଭିଟି ଖୋଜିବ। ଆ ଭିତରେ କୋଉଟା ହେଉଛି ନେଗେଟିଭିଟି ଅଛି, ମାନେ ଅପସନ୍ ଗୁଡ଼ା କିଛି ବୁଝ ନ ବୁଝ, ତା ଭିତରୁ ଗୋଟିଏ ଖରାପ ଜିନିଷ କୋଉଠି ଲେଖା ହେଇଛି ସେଇଟାକୁ ଦେଖିବ। ବେସିକ୍ ନଲେଜ ଠିକ୍ ଅଛି, ଏଟା ଦବ। To habit of performing task systematic manner, ଏଟା ବି ହବ। Develop the habit of cramming ହେଲା। କ୍ରାମିଂ ମାନେ cramming in children for their lengthy tasks which helps in teaching. Develop the habit of cramming. Cramming ମାନେ ଛୋଟ କରିଦେବା ହେଲା, ଓକେ, ମାନେ ବୁଝିପାରୁଛ କି ନାହିଁ? କଟ୍ କରିଦେବା, ଲୋଡଟା କମେଇଦେବା ହେଲା। ତ ଲୋଡଟା କମେଇଦେବା ପାଇଁ ଆମେ ଏନଭାୟରମେଣ୍ଟାଲ ଷ୍ଟଡି ପଢ଼ନ୍ତି। ତ ଏଇଟା ତ ନେଗେଟିଭ ୱାର୍ଡ, ସଇଲା ପାଠ ହେଲା। To make them understand simple, ଏଇଟା ସଇଲା ହେଲା। ଏନଭାୟରମେଣ୍ଟାଲ ଷ୍ଟଡିର ଅବଜେକ୍ଟିଭ ପଚାରିଛି ସେ, ଅବଜେକ୍ଟିଭ ଉଦ୍ଦେଶ୍ୟ, ସି ହେଉଛି ଆର କରେକ୍ଟ ଆନ୍ସର। କ୍ଲିୟର ହେଲା? ଓକେ, ଜାଣିପାରିଲ? ଲେନ୍ଦି ଟାସ୍କକୁ ଛୋଟ କରିଦେବା, କ୍ରାମ୍ କରିଦେବା। ତମେ ସପୋଜ ପରୀକ୍ଷାରେ କ୍ରାମିଂର ୱାର୍ଡ ଜାଣିପାରିଲନି, ହେଲା, ଠିକ ଅଛି। ତ ତମେ ତ ଜାଣିପାରୁଛ ନା ଲେନ୍ଦି ଟାସ୍କ ତାକୁ ହେଲା, ତା ପାଇଁ କିଛି ଗୋଟେ କରାହେଉଛି, ତା ମାନେ ଲେନ୍ଦି ଟାସ୍କକୁ ଟିକେ କମ୍ କରିଦିଆହେଉଛି, ସେଇଟା କି ସେଇଟା ନୁହଁ ହେଲା। ଓକେ, ଜାଣି ଏଇଭଳିଆ ହିଁ ଆଇଡ଼ିଆ ଲଗେଇ ପରୀକ୍ଷାରେ କରିବ। ତାପରେ ଦେଖିଲ 3 ନମ୍ବର ଆଉ 4 ନମ୍ବର ଟ୍ରାଏ କଲ କରିବା ପାଇଁ। ଏପଟର ଦେଖାଉଛି ନା ନାହିଁ? 3 ନମ୍ବର ଆଉ 4 ନମ୍ବର ଜଲ୍ଦି କର, ଟିକେ ସ୍ପିଡ କର, ଟିକେ ଗୋଟେ ଜୋଶ ରଖ କମ୍ପିଟେଟିଭ ସ୍ପିରିଟରେ ହେଲା, କରିପାରିବ ତମେ। Which environment include the following: transportation, agricultural field, mill, economics activity, division of labor? ଏଟା କୋଉ ଏନଭାୟରମେଣ୍ଟକୁ ସେ ବିଷୟରେ କହୁଛି? ଏଇଟାକୁ କୁହାଯାଏ ସାମାଜିକ ଏନଭାୟରମେଣ୍ଟ, ଏଇଟାକୁ କୁହାଯାଏ କଲଚରାଲ ଏନଭାୟରମେଣ୍ଟ ହେଲା। ସୋସିଆଲ ଯାହା, କଲଚରାଲ ସେଇଆ ହେଲା। ଓକେ, ଯୋଉଥିରେ କି ଲୋକମାନଙ୍କର ସେଟଲମେଣ୍ଟ, କେମିତି ଜଳସେଚନ ହେବ, କେମିତି ଟ୍ରାନ୍ସପୋର୍ଟ ହେବ, କେମିତି ଇରିଗେସନ ହେବ, ଲାଇଫଷ୍ଟାଇଲ, ଏଗୁଡ଼ାକୁ ସବୁକୁ ବୁଝାଏ। ତ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 2। କ୍ଲିୟର? ଓକେ, ଠିକ୍ ଅଛି। ତାପରେ ଦେଖ 4 number, it is the following state ଦେଇଛି, କୋଉଟା ଗୋଟେ ଷ୍ଟେଟମେଣ୍ଟ। ଏଇଭଳିଆ ଟାଇପ୍ରେ ପରୀକ୍ଷାରେ ଆସୁଛି, ପିଲା ସବୁ କହୁଛନ୍ତି ଏଇ ଷ୍ଟେଟମେଣ୍ଟ ବେସ୍ଡ କୋଶ୍ଚିନ୍ ଆସୁଛି। ଦେଖ 4 ନମ୍ବରଟା ଟିକେ ବୁଝ, ନିଜେ ଟ୍ରାଏ କର କରିବ। ଦେଇଛି କନସିଡର ଦି ଫଲୋଇଂ ଷ୍ଟେଟମେଣ୍ଟ, ଏଠି ଦେଇଦେଇଛି କୋଉଟା ହେଲା। ଏଟା ସବୁ ଗୁଡ଼ା ଠିକ୍ ଅଛି, ତ ଅଧା କଟି ଯାଇଛି, ତ ସେଥିପାଇଁ ମୁଁ ତମକୁ କନଫ୍ୟୁଜ କରଉନି। ଏପଟିକି ପଳେଇ ଆସ। 5 ନମ୍ବରଟା ଏବେ ପୁରା ଦେଖାହେଉଛି, 5 ନମ୍ବରଟା କର ନା ଟିକେ ଜୁମ୍ କରିବି, ଆଉ ଯଦି କହିବ ଜୁମ୍ କରିଦେବି। 5 ନମ୍ବରଟା ଦେଖାହେଉଛି ନା ନାହିଁ? ତ ଦେଖ, ଏଗୁଡ଼ା ସବୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ମୁଁ ତମକୁ ଦେଖାଉଛି, ବୁଝିବ ତମେ। ସତ୍ୟନାରାୟଣ ଭୋଇ ପୁରା ବୁଝିବ, ଅପସନକୁ ଦେଖିବ, କୋଶ୍ଚିନ୍କୁ ଦେଖିବ, ମାରିବ। ଯେତେ ସେ ବୁଝିବା ବାଲା କୋଶ୍ଚିନ୍ ଆସିଥିବ ନା, ସେତେ ମାର୍କ ରଖିପାରିବ ତମେ। ଫ୍ୟାକ୍ଟ ବେସ୍ଡ କୋଶ୍ଚିନ୍ ଯଦି ହେଲା, ଅସହଯୋଗ ଆନ୍ଦୋଳନ କେବେ ହେଇଥିଲା, ତମେ ସେଟାକୁ ମନେ ରଖିବାକୁ ପଡ଼ିବ, ବୁଝିପାରୁଛ? କିନ୍ତୁ ଏଭଳିଆ କୋଶ୍ଚିନ୍ ତମେ ପୁରା ନ ପଢ଼ିଥିଲେ ବି କରିଦେବ। ଦେଖୁନ, ଦେଇଛି, consider the following statement. It promotes the exploitation of natural resource. It ensure that a different form of nature remain favorable toward us. It enables children to understand different fact of environment briefly. କୋଉଟା ଷ୍ଟଡି ଅଫ ଏନଭାୟରମେଣ୍ଟର କରେକ୍ଟ ପଚାରିଛି ସିଏ। କୋଉଟା? ଇଏ ଏକ୍ସପ୍ଲୋଇଟେସନକୁ ପ୍ରମୋଟ କରେ, ଏଟା ନେଗେଟିଭ ୱାର୍ଡ। ଶୋଷଣକୁ ସେ ସାହାଯ୍ୟ କରେ, ଭୁଲ। ବୁଝିପାରିଲ? ଦେଇଛି, it enable children to understand different fact of environment. ବୁଝିପାରୁଛ କି ନାହିଁ? ଡିଫରେଣ୍ଟ ଫ୍ୟାକ୍ଟ ଅଫ ଏନଭାୟରମେଣ୍ଟ ବିଷୟରେ ଆମେ ଜାଣିବା ପାଇଁ ବ୍ରିଫଲି ସେ ଦେଇଛି, ହେଲା। ଏଟା ବି ନୁହଁ। ତ ଆର କରେକ୍ଟ ଆନ୍ସର ହେଉଛି କ'ଣ? ସରି, ଏଇଟା ହେଲା ଆମେ ଏନଭାୟରମେଣ୍ଟକୁ ପରଫେକ୍ଟଲି ବୁଝିବା ନା, ତ ଏଇଟା ହେଲା, it ensure the different form of nature. କୋଉଟା ଆମେ କ'ଣ ଯୋଉଟା ଆମକୁ ସୁବିଧା, ଯୋଉଟା ଆମକୁ ଫେଭରେବୁଲ, ସେଇଟାକୁ ଆମେ ମାନେ ଅଲଗା କରିବା, ସେଇଟାକୁ ଆମେ ଜାଣିବା ନା, ହେଲା। ତ ଆର କରେକ୍ଟ ଆନ୍ସର ହେଉଛି ଆମେ ସବୁ ଗୁଡ଼ାକୁ ଜାଣିବା। ଅପସନ୍ ନମ୍ବର 3ଟା ହବ। ଅପସନ୍ ନମ୍ବର 3ଟା ଓନ୍ଲି 2ରେ ହିଁ ଅଛି। ତେଣୁ ଆର କରେକ୍ଟ ଆନ୍ସର ହେଉଛି 2, ଓନ୍ଲି 2। ବୈଜୟନ୍ତୀ, ବହୁତ ବଢ଼ିଆ ହେଲା। ତାପରେ ଦେଖ, 6 ନମ୍ବରଟା ଦେଇଛି, what is the rate of photosynthesis in the plant gets increased? ଜଲ୍ଦି କହିଲ। When the rate of photosynthesis in the plant get, କେତେବେଳେ ଫଟୋସିନ୍ଥେସିସ୍, ଆଲୋକ ସଂଶ୍ଳେଷଣ ରେଟ୍ଟା ବଢ଼ିଯାଏ, କେତେବେଳେ ବଢ଼ିଯାଏ? କିଛି ଅସୁବିଧା ହେବନି ପିଙ୍କି, ଏଗୁଡ଼ା ସବୁ ଏବେ ଟାଇମ୍ର ଅସୁବିଧା, କିଛି ଭାବନି। ପରୀକ୍ଷା ଦେଇକି ଆସ ପରେ, ଏଗୁଡ଼ା କିଛି ନାହିଁ ପ୍ରୋବ୍ଲେମ୍। ଜଲ୍ଦି କର, 6 ନମ୍ବର, 7 ନମ୍ବର, 8 ନମ୍ବର, ଜଲ୍ଦି କର। ନାଇଁ, ବିନ୍ଦାସରୁ ସେକେଣ୍ଡ ହବନି। ବୁଝ ଟିକେ, ଟ୍ରାଏ କର କରିବା ପାଇଁ। କ'ଣ କୋଶ୍ଚିନ୍ ଦେଇଛି 6 ନମ୍ବର ଆଉ 7 ନମ୍ବର? ଯେତେବେଳେ ଆମେ ଜାଣିଛନ୍ତି ନମ୍ବର ଅଫ୍ କ୍ଲୋରୋପ୍ଲାଷ୍ଟ ଇନକ୍ରିଜ୍ ହୁଏ, ଯେତେବେଳେ କ୍ଲୋରୋଫିଲ୍ ବଢ଼େ, ସେତେବେଳେ ଯାଇକି ଫଟୋସିନ୍ଥେସିସ୍, ଆଲୋକ ସଂଶ୍ଳେଷଣ ଅଧିକ ହୁଏ। ଦେବରାଜ, ବହୁତ ବଢ଼ିଆ। ବୋଥ। କୋଉଟା କହିଲ ମାକ୍ରୋ ନ୍ୟୁଟ୍ରାଣ୍ଟ? ଆମେ ପଢ଼ିଛନ୍ତି ମାଇକ୍ରୋ ନ୍ୟୁଟ୍ରାଣ୍ଟ, ଆମେ ପଢ଼ିଛନ୍ତି ମାକ୍ରୋ ନ୍ୟୁଟ୍ରାଣ୍ଟ, ହେଲା। ଆ ଭିତରୁ କୋଉଟା ସେ ପଚାରିଛି ମାକ୍ରୋ ନ୍ୟୁଟ୍ରାଣ୍ଟର ଏକ୍ଜାମ୍ପଲ ନୁହଁ ପଚାରିଛି। ଦେଖ, ୟାର କରେକ୍ଟ ଆନ୍ସର ଏଟା ନୁହଁ ପଚାରିଛି, ମାକ୍ରୋ କୋଉଟା ନୁହଁ? ତ ଏଇଟା ହେଲା କୋବାଲ୍ଟ। ଆମେ ଜାଣିଛନ୍ତି କୋବାଲ୍ଟଟା କୋଉଥିରେ? ଏଇଟା ହେଉଛି ଭିଟାମିନ୍ B12ରେ ଥାଏ। ଠିକ ଅଛି, ଓକେ, ଜାଣିପାରିଲ? ଏଇଟାକୁ କୁହାଯାଏ ମାଇକ୍ରୋ ନ୍ୟୁଟ୍ରାଣ୍ଟ। ମାଇକ୍ରୋ ମାନେ କ'ଣ? ଛୋଟ। ନ୍ୟୁଟ୍ରାଣ୍ଟ ହେଲା ପୋଷଣ, ମାନେ ଯୋଉଟା କମ ପୋଷଣ ୟୁଜ୍ କରେ ଆମ ବଡି, ହେଲା। ଓକେ, ବୁଝିପାରିଲ? ଆମର ସବୁବେଳେ ଗ୍ରୋଥ ଆଉ ମେଣ୍ଟେନାନ୍ସ ପାଇଁ କମ ପରିମାଣରେ କୋବାଲ୍ଟକୁ ଆମକୁ ଦରକାର ପଡ଼େ। ତ ସେଥିପାଇଁ କୋବାଲ୍ଟ ହେଲା ମାଇକ୍ରୋ ନ୍ୟୁଟ୍ରାଣ୍ଟ। ଯୋଉଟାର ଆମର ଅଧିକ ପରିମାଣରେ ଦରକାର ହୁଏ, ସେଟାକୁ କୁହାଯାଏ ମାକ୍ରୋ। ସରିଲା ପାଠ। ତାପରେ ଦେଖ, 8 ନମ୍ବର କ'ଣ ଅଛି କ୍ୱେଶ୍ଚିନ୍? 8 ନମ୍ବର ଆଉ 9 ନମ୍ବର ଜଲ୍ଦି କର। ହେଟ୍ରୋଟ୍ରପିକ୍, ଅଟୋଟ୍ରପିକ୍ ଜାଣିଛ? ଅଟୋ ହେଲା ନିଜେ ନିଜେ କରେ, ହେଟ୍ରୋ ହେଲା ଅନ୍ୟ ଉପରେ ଯିଏ ନିର୍ଭର କରେ। ଆ ଭିତରୁ ସେ କ'ଣ ଦେଇଛି, କୋଉଟା ହେଉଛି କରେକ୍ଟ ଷ୍ଟେଟମେଣ୍ଟ? ଲେଖିଦିଅ କରେକ୍ଟ ଷ୍ଟେଟମେଣ୍ଟ କୋଉଟା। ରେଡିମେଡ୍ ଅର୍ଗାନିକ୍ ନା ଡିକମ୍ପୋଜ କରେ ନା ଇଏ ଡିଭାଇଡ୍ କରେ? ଅଲ୍ ଅଫ୍ the above ହେଉଛି ୟାର କରେକ୍ଟ ଆନ୍ସର। 9 ନମ୍ବର ଚାଲ। ବହୁତ ବଢ଼ିଆ। 9 ନମ୍ବର ଦେଖ, 10 ନମ୍ବର ଦେଖ। ଯୋଉଟା ବୁଝେଇବାର ଥିବ ମୁଁ ନିହାତି ବୁଝେଇଦେବି, ଯୋଉଟା ଇଜି କିଛି ଦେଖିବା ଦରକାର। Man lived in a caves, move from one place to another, got affected by environment. ଏଇ ଯୋଉ ସେଣ୍ଟେନ୍ସଟା, ଏଇଟା ହ୍ୟୁମାନ ଡେଭଲପମେଣ୍ଟର କୋଉ ପିରିୟଡ଼ଟାକୁ ଇଣ୍ଡିକେଟ୍ କରେ? ଏଟା କୋଉ ପିରିୟଡ଼କୁ ଇଣ୍ଡିକେଟ୍ କରେ? ଫୁଡ ଏକୁମୁଲେସନ୍ ପିରିୟଡ଼କୁ, ହେଲା। ଓକେ, ଖାଦ୍ୟ ସଂଗ୍ରହ ପିରିୟଡ଼କୁ, ହେଲା। ବୁଝିପାରିଲ? ଜାଣିପାରିଲ? ଫୁଡ ଏକୁମୁଲେସନ୍ ପିରିୟଡ଼ଟା ହେଉଛି ଫାଷ୍ଟ ପିରିୟଡ଼ ହ୍ୟୁମାନ ଡେଭଲପମେଣ୍ଟରେ, ଯୋଉଟାକୁ କୁହାଯାଏ ହେଲା ହଣ୍ଟର ଆଉ ଗେଦର, ଯୋଉଥିରେ ସେ ମାରୁଥିଲା ଆଉ ମାନେ ଇଏ କରୁଥିଲା। ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ଆଜି ଗୋଟେ ଜାଗା, ସେଠିକି, ଏଠି ସରିଗଲା, ସେଠିକି ଚାଲ, ସେଠିକି ଚାଲ। ତ ସେଇଥିପାଇଁ ସେ ଗୋଟେ ପ୍ଲେସ୍ରୁ ଗୋଟେ ଯାଉଥିଲା, ହେଲା। ଓକେ, ଏବେ ଆମେ ଯାଉଛନ୍ତି, ଆମେ ତ ସେଇଠି ରହିଛନ୍ତି ଆରମ୍ଭରୁ, ହେଲା। ନହେଲେ ଅଲଗା ଗୋଟିଏ ଜାଗାକୁ ଯାଉଛନ୍ତି, ଆମେ କ'ଣ ହଜାର ଜାଗା ଯାଉଛୁ? Which of the following the characteristic of agricultural period of human development? ଜଲ୍ଦି କର।
ନାଇଁ, ଏବେ ଖାଲି ଏନଭାୟରମେଣ୍ଟ ପେଡାଗୋଜି। ରାତିରେ, ଏତେ ରାତିରେ ମ୍ୟାଥ୍ କରିବାନି, ପିଲା ଶୋଇପଡ଼ିବେ ପୁଣି। 10 ନମ୍ବର କର। ଦେଖ, ଦେଇଛି କ୍ୟାରେକ୍ଟରିଷ୍ଟିକ ଅଫ ଏଗ୍ରିକଲଚରାଲ ପିରିୟଡ଼ ପଚାରିଛି। ଯେତେବେଳେ ହେଲା ଅର୍ଗାନିକ ହ୍ୟୁମାନ ନିଡ୍ଟା ଯେତେବେଳେ ଦରକାର ପଡ଼ିଲା, ସେତେବେଳେ ବଢ଼ିଲା। ତେଣୁ ଆର କରେକ୍ଟ ଆନ୍ସର ହେଉଛି କ'ଣ? କାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 3। ଏଗ୍ରିକଲଚରାଲ ପିରିୟଡ଼ରେ ଷ୍ଟାର୍ଟ କଲା ପ୍ଲାଣ୍ଟକୁ ଯେତେବେଳେ, ସେତେବେଳେ ଏଗ୍ରିକଲଚରାଲ ଷ୍ଟାର୍ଟ ହେଲା। ଯେତେବେଳେ ଜାଣିଲେ ଯେ ଖାଦ୍ୟ ଆମ ପାଇଁ ନିହାତି ଦରକାର, ସେତେବେଳଠୁ। ଏଗୁଡ଼ା ସବୁ ଦେଖ, ମୁଁ ତୁମକୁ ଦେଖେଇବି ନାହିଁ, ଭାବିବନି ଯେ ଏଇଟା ଅଲରେଡ଼ି କୋଶ୍ଚିନ୍ ଆସିଥିବା କୋଶ୍ଚିନ୍ ଯେକୌଣସି ଏକ୍ଜାମରେ। ଏଗୁଡ଼ା ସବୁ ସେଇଭଳିଆ EVS pedagogy question. 12 number କଲ ଦେଖିବା। 12 number. These are the source of both major and small river. ନା, ଏଟା ଦେଇଛି, କାହା ଭିତରୁ କୋଉଟା ହେଲା କରେକ୍ଟ କହିଲ? They influence regional and global. ଆ ଭିତରୁ କୋଉ ଷ୍ଟେଟ୍ କୋଉଟା ସେ ଏଇ ଯୋଉ ତିନିଟା ଦେଇଛି, ଏଟା କାହାକୁ ବୁଝଉଛି? ମାଉଣ୍ଟେନକୁ, ପ୍ଲାଟ୍ୟୁକୁ, ପ୍ଲେନକୁ ନା ନନ୍ ଅଫ୍ this? ଦେଖ, ଏଇଟା ହେଉଛି ମାଉଣ୍ଟେନକୁ ବୁଝଉଛି। ମାଉଣ୍ଟେନ ହେଲା ମେଜର ଆଉ ସ୍ମଲ୍ ରିଭରର ସିଏ ହେଲା ଗନ୍ତାଘର, ସୋର୍ସ, ସେଇଠୁ ସବୁ ରିଭର ବାହାରିଛି। ହେଲା, ଆମେ ଜାଣିଛନ୍ତି ରିଜିଓନାଲ ଆଉ ଗ୍ଲୋବାଲ ୱେଦର କଣ୍ଡିସନ ଆଉ କ୍ଲାଇମେଟ୍ ଇନଫ୍ଲୁଏନ୍ସ ହୁଏ। ଆମେ ଜାଣିଛନ୍ତି କ୍ୟାପଚର କରେ ମଏଶ୍ଚର ଆଟମୋସ୍ଫିୟର ଆଉ ସ୍ନୋ ଆଉ ୱାଟର ଭାବରେ ତାକୁ କଭର ଇଏ କରେ। ହେଲା, ଓକେ, ସେଥିପାଇଁ। ତାପରେ କହିଲ, କେତେବେଳେ ଚାଇଲ୍ଡ ଡେଭଲପ କରେ ତାର ହାୟର IQ level କେତେବେଳେ? ଆର କରେକ୍ଟ ଆନ୍ସର ହେଉଛି ଯେତେବେଳେ ଭଲ ଖାଦ୍ୟ ପ୍ରୋଭାଇଡ ହେବ, ତା ସହିତ ଯେତେବେଳେ ହେଲ୍ଦି ଏନଭାୟରମେଣ୍ଟ ପ୍ରୋଭାଇଡ ହେବ, ସେତେବେଳେ ଯାଇକି ସେ ତାର ହାୟର IQ level ବଢ଼ିବ। କହିଲ, ଆ ଭିତରୁ କୋଉଟା ହେଉଛି ଏନଭାୟରମେଣ୍ଟାଲ ଷ୍ଟଡିଜର ଗୋଟେ ଥିମ୍? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। Things we make and do, ଏଇଟା ହେଲା ଏନଭାୟରମେଣ୍ଟାଲ ଷ୍ଟଡିଜର ଥିମ୍। ସବୁଥିର ଥିମ୍ ଥାଏ, ତ ଥିମ୍ ମନେ ରଖିଥାଅ। Things we make and do, ଏଇଟା କୁହାଯାଏ EVS ର ଥିମ୍। ଦେଖ, ଏ କ୍ୱେଶ୍ଚିନ୍ ଅଲରେଡି ଆସିଛି ସିଟେଟ୍ର। Which one of the following statement is not an objective of teaching EVS? Primary level ରେ EVS ଟା ର ଉଦ୍ଦେଶ୍ୟ କୋଉଟା ନୁହେଁ କହିଲ? 15 ନମ୍ବରଟା। ଆର କରେକ୍ଟ ଆନ୍ସର କ'ଣ? ଦେଖ, ଟୁ ଲୋଡ ଲର୍ଣ୍ଣର। ସଇଲା ପାଠ। ଆମେ ଲୋଡ ଦେବା ପାଇଁ ଇଏ କରନ୍ତି, ଅପସନ୍ ନମ୍ବର 1। ସଇଲା, ଜାଣିଦେଲ, କିଛି ନାହିଁ, ଟେନସନ୍ ନାହିଁ, ଦେଖିଦବ। ତାପରେ which one of the following represent one of the objective of teaching EVS at primary school? ସେ ପଚାରିଛି ଆ ଭିତରୁ କୋଉଟା ଗୋଟେ ଉଦ୍ଦେଶ୍ୟ ପଚାରିଛି। ତ ଆର କରେକ୍ଟ ଆନ୍ସର କ'ଣ ହବ? ଆର କରେକ୍ଟ ଆନ୍ସର, ଲର୍ଣ୍ଣରକୁ ଆଉଟସାଇଡ୍ ୱାର୍ଲଡ ସହିତ କନେକ୍ଟ କରେଇବାଟା ହେଲା ଉଦ୍ଦେଶ୍ୟ। ଜାଣିପାରିଲ? ତାପରେ ଯିବା ନେକ୍ସଟ। ଦେଇଛି, which one of the following is not an objective of including riddles and puzzles in the EVS text book? The question ପଚାରିଲା, ଏଇ ଯୋଉ ହେଲା ପଜଲ୍ସ ଆଉ ରିଡିଲ୍ସ ଯୋଉ ଥାଏ EVS text ବୁକ୍ରେ, ସେଇଟାର କୋଉଟା ଗୋଟେ ଉଦ୍ଦେଶ୍ୟ ନୁହଁ? 17 ନମ୍ବରଟା କର, ଜଲ୍ଦି କର। Just to develop critical thinking ହେଲା, ସେଇଥିପାଇଁ ଏଗୁଡ଼ା ଥାଏ EVS ରେ। ଏଇଟା କାହିଁକି ଦେଇଥାଏ? କାହିଁକିନା କ୍ରିଟିକାଲ ଥିଙ୍କିଂ ଇଏ କରିବା ପାଇଁ, କ୍ୟୁରୋସିଟି ବଢ଼େଇବା ପାଇଁ ହେଲା। ଓକେ, ତ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 2। ଦେଇଛି 18 ନମ୍ବର କ୍ୱେଶ୍ଚିନ୍କୁ ଚାଲ। While teaching the topic "Air is everywhere", a teacher ask, ପଚାରୁଛି ଛୁଆଙ୍କୁ ଯେ ଏଇ କ୍ୱେଶ୍ଚିନ୍ ପଚାରୁଛି, ତାହେଲେ ଆ ଭିତରୁ କୋଉଟା ହେଲା, which one of the following skill, ଏଇଭଳିଆ କ୍ୱେଶ୍ଚିନ୍ ଯେତେବେଳେ ପଚରା ହେଉଛି, ତ ଛୁଆମାନଙ୍କର କୋଉ ସ୍କିଲ୍ଟା ଡେଭଲପମେଣ୍ଟ କରାହେଉଛି? କୋଉ ସ୍କିଲ୍ଟା? ଥିଙ୍କିଂ ସ୍କିଲ୍ଟା ହେଲା। ପଚରାଯାଉଛି କ'ଣ ତାର ପାଣି କ'ଣ, ସଏଲ୍ କ'ଣ, ଏୟାରରେ, ଏୟାର ଆଉଟସାଇଡ୍ ବଡି, ତ ଏଇଟା ଥିଙ୍କିଂ ସ୍କିଲ୍କୁ ବଢ଼ା ହେଉଛି। ତାପରେ କହିଲ, use of poem and story telling to explain. ଆମେ EVS ରେ ପୋଏମ୍ ଆଉ ଷ୍ଟୋରି ଟେଲିଂ ୟୁଜ୍ କରନ୍ତି, କ'ଣ ପାଇଁ କରନ୍ତି? 19। 17 ନମ୍ବରଟା ବୁଝି ହେଲାନି। 17 ନମ୍ବରଟା କ'ଣ ଦେଇଛି?
17 ନମ୍ବରଟା ଦେଇଛି କାହିଁକି ସବୁ ରିଡିଲ୍ସ ଆଉ ପଜଲ୍ସ ଥାଏ, କାହିଁକି ନା ଏଇଟା ଆମେ କ୍ରିଟିକାଲି ଥିଙ୍କ କରନ୍ତି ସେଇଥିପାଇଁ ହେଲା। କିଛି କନଫ୍ୟୁଜ ଦେଇନି, ତମେ ଆରାମସେ କରିଦେଇପାରିବ। ଆଉ ବିନାଶ, 19 ନମ୍ବର କ୍ୱେଶ୍ଚିନ୍ କର। ଦେଇଛି ପୋଏମ୍ ଆଉ ଷ୍ଟୋରି ଟେଲିଂ ଦ୍ୱାରା ଇମାଜିନ୍ ପ୍ରମୋଟ ହୁଏ ଏବିଲିଟି, ତା ସହିତ ଏକ୍ସପ୍ଲୋର କରେ ନେଚର ୱାର୍ଲଡ ସହିତ ଲୋକାଲ ଆଉ ଗ୍ଲୋବାଲ ଲେଭେଲର, ତ ସେଇଥିପାଇଁ। କ୍ଲିୟର ହେଲା? ଓକେ, ତାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି। ଜାଣିପାରୁଛ ନା କୋଉଟା ନଟ୍ ଦେଇଥିଲା? ତାପରେ ଯିବା 20 number. Environmental factor that shape the development of a child include all of the following. Environmental factor ଟା ଓକେ ସବୁ ଉପରେ ଡେଭଲପ କରେ, କେବଳ କୋଉ ଗୋଟେ ଜିନିଷ ଉପରେ ଛାଡ଼ି ଦେଇ। ତ ଦେଖିଦିଅ, 20 ନମ୍ବରଟା କର, 20 ଆଉ 21 ଦିଟା ଆଗେ ଦେଖ। 20 ନମ୍ବରଟା ଦେଖ, ଯଦି ତମେ ଦେଖିପାରୁଛ ଠିକ ଅଛି, କିଛି ଅସୁବିଧା ନାହିଁ। 17 ନମ୍ବର କ'ଣ ପ୍ରୋବ୍ଲେମ୍ ଅଛି? ଯଦି ଦେଖିପାରୁଛ ନଟ୍ କିମ୍ବା କିଛି ଯଦି ଇଏ କରିପାରୁଛ, କିଛି ଅସୁବିଧା ନାହିଁ, ପୁରା ପଛ ରହିଗଲାଣି। ଏବେ 20 ନମ୍ବରଟା କର, କରିପାରିବ ତମେ, କିଛି ଅସୁବିଧା ନାହିଁ। 20 ନମ୍ବର ସେ ପଚାରିଛି, ଏ ଦେଖ, ଏଇଭଳିଆ ହିଁ କୋଶ୍ଚିନ୍ ତମକୁ ହଇରାଣ କରୁଛି। 20 ନମ୍ବର କ'ଣ? 20 ନମ୍ବର 4 ଲେଖିଦେଉଛ ନ୍ୟୁଟ୍ରିସନ୍ କହିଲ, କ'ଣ ନ୍ୟୁଟ୍ରିସନ୍? ଆରେ ଏନଭାୟରମେଣ୍ଟ ଆମେ ପା ପଢ଼ିଛନ୍ତି, ଏନଭାୟରମେଣ୍ଟ ଅଲଗା ହେଲା। ଓକେ, ଆମେ ଆଉ କ'ଣ ପଢ଼ିଛନ୍ତି? ଆମେ ପଢ଼ିଛନ୍ତି ଡେଭଲପମେଣ୍ଟ ବେଳେ ପଢ଼ିନାହାନ୍ତି, ଦୁଇଟା ଫ୍ୟାକ୍ଟର ଥାଏ, ଗୋଟେ ହେଲା ଏନଭାୟରମେଣ୍ଟ ଫ୍ୟାକ୍ଟର ଗୋଟେ ଅଲଗା, ଜେନେଟିକ୍ ଫ୍ୟାକ୍ଟର ଅଲଗା। ତେଣୁ ୟାର କରେକ୍ଟ ଆନ୍ସର କ'ଣ ହବ? ଜିନ୍, ଜେନେଟିକ୍ ଫ୍ୟାକ୍ଟରଟାର ଅଲଗା ହେଇଯିବ। ତ ଜେନେଟିକ୍ ଫ୍ୟାକ୍ଟର ମାନେ ଯୋଉଟା ହେଲା ଫିଜିକ୍, ସେଇଟା କ୍ଲିୟର ବୁଝିପାରିଲ? ତେଣୁ ସେଇଟା ହେଉଛି ଅଲଗା। ସବୁ ଗୁଡ଼ାରେ ଡେଭଲପମେଣ୍ଟ ହୁଏ କେବଳ ଫିଜିକ୍ଟାକୁ ଛାଡ଼ି ଦେଇକି, ଯୋଉଟା ତାର ବଡି ଇଏଟା ସେଇଟାକୁ ଛାଡ଼ି ଦେଇକି। ତେଣୁ ଆର କରେକ୍ଟ ଆନ୍ସର ହେଲା ଅପସନ୍ ନମ୍ବର 3। ଏଥିରେ କ'ଣ ଅଛି? ନ୍ୟୁଟ୍ରିସନ୍ କ'ଣ ଲେଖିଦେଉଛ? କ୍ୱାଲିଟି ଅଫ୍ ନ୍ୟୁଟ୍ରିସନ୍, ବୁଝିପାରିଲ କି ନାହିଁ? ତାପରେ ଯିବା ନେକ୍ସଟ, ପୋଷଣ। ପୋଷଣଟା ପରା ଏନଭାୟରମେଣ୍ଟ ଉପରେ ପ୍ରଭାବ ପଡ଼େ, ପଡ଼ିବନି? ହେରିଡିଟି ଅଲଗା, ଏନଭାୟରମେଣ୍ଟ ଅଲଗା। ତ ହେରିଡିଟିରୁ ଆମର ଫିଜିକ୍ ଆସେ, ହେଲା। ଓକେ, ତାପରେ ଦେଖ next, an effective teaching learning will happen. ତମେ ଏଇନେ କହିବ ଆହୁରି ବୁଝାଅ। ଆରେ ତମର ଚୁଟିର କହରାଟା ଏଟା ଏନଭାୟରମେଣ୍ଟ ଉପରେ ପ୍ରଭାବ ପଡ଼େ, ହେଲା। ଓକେ, ବୁଝିପାରୁଛ ନା? ତମେ ମୋଟା ହବ, ପତଳା, ବାଙ୍ଗରା ହବ, ସେଇଟା ଏନଭାୟରମେଣ୍ଟ ଉପରେ ପ୍ରଭାବ ପଡ଼େ, ଏଟା ତମର ଜିନ୍ ଉପରେ। 21 ନମ୍ବର, 21 ନମ୍ବର କର, ଜଲ୍ଦି କର। ଦେଇଛି an effective teaching learning will happen in the class when a teacher helps or facilitate the link ବାହାର ଦୁନିଆ ସହିତ ଇଏ କରେ। ତ ସେଥିରେ କ'ଣ? ସେଥିରେ ହେଉଛି ଟ୍ରାନ୍ସଫର ଅଫ୍ ନଲେଜ ବା କୋ ରିଲେସନ, ଜାଣିପାରିବ ଆରାମସେ। ଦେଇଛି ବାୟୋଟିକ୍ ଏନଭାୟରମେଣ୍ଟ ଇନକ୍ଲୁଡ୍ସ ଡ୍ୟାସ୍। ଏଟା ଏଚ୍ ଟେଟ୍ର କ୍ୱେଶ୍ଚିନ୍। ଦେଖ, ବାୟୋଟିକ୍ ଆଉ ଏବାୟୋଟିକ୍ ଏନଭାୟରମେଣ୍ଟ, ଜଲ୍ଦି କରିଦିଅ। ବାୟୋଟିକ୍ ଅଲଗା, ଏବାୟୋଟିକ୍ ଅଲଗା। ସେ କ'ଣ ପଚାରିଛି ଏଠି? ଏଠି ପଚାରିଛି ବାୟୋଟିକ୍ ଏନଭାୟରମେଣ୍ଟ, ତ ଲେଖିଦିଅ। ଆର କରେକ୍ଟ ଆନ୍ସର କ'ଣ ଦେଇଛି? ପ୍ରଡ୍ୟୁସର, କନଜ୍ୟୁମର, ଡିକମ୍ପୋଜର, ସମସ୍ତେ, ଅପଘଟକ ସମସ୍ତେ, ହେଲା। ଓକେ, ଠିକ ଅଛି, ଜାଣିପାରିଲ। ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି 23 ନମ୍ବର କ୍ୱେଶ୍ଚିନ୍। 23 ନମ୍ବର କ୍ୱେଶ୍ଚିନ୍ ହେଉଛି the section on do this and find out include the different topic in the EVS textbook. जो EVS textbook ରେ do this and find out जो ସେକ୍ସନଟା ଥାଏ, ହେଲା, ଏଟା କ'ଣ ପାଇଁ ଏଇଟା ଥାଏ? 23 ନମ୍ବରଟା କଲ ଦେଖିଆ। ବଢ଼ିଆ କ୍ୱେଶ୍ଚିନ୍ ଏଇଟା। ଟେକ୍ସଟ ବୁକ୍ରେ କାହିଁକି ଏଇଟା ଥାଏ? ଏଇଟା କାହିଁ ଥାଏ? ଏଇଟା ଥାଏ ଯେ ହେଲା ଏକ୍ସପିରିଏନ୍ସ ପାଇବା ପାଇଁ, direct hands on experience provide କରିବା ପାଇଁ। କ୍ଲିୟର ହେଲା? ଓକେ, ଏଇ ଜିନିଷଟା କର ଆଉ ଏଇ ଜିନିଷଟା ପାଅ। ତାପରେ ଯିବା 24 number question. Which one of the following is not an objective of study in EVS? 24 number କର, ଫଟାଫଟ କର।
ଦେଖ, ଆଇଡ଼ିଆ ଆଉ ପ୍ରାକ୍ଟିସ୍ ରହିଲା, ଗ୍ରୋ କରିବା ପାଇଁ ରହିଲା, କଲଚରାଲ ପ୍ରାକ୍ଟିସ୍ ରହିଲା, କିନ୍ତୁ କରେକ୍ଟ ଡେଫିନେସନ୍ ଆଉ କି ଟର୍ମ ଶିଖିବାଟାର ଉଦ୍ଦେଶ୍ୟ ଏଟା ନୁହଁ। ଠିକ୍ ଅଛି, clear? Correct answer option number 1। ନୁହଁ ପଚାରିଛି ବା, ତ ଆମେ ଖାଲି କି ୱାର୍ଡ ମନେ ରଖିଦେଇ ଘୋଷିଦେବା ଏଇଥିପାଇଁ EVS ପଢ଼ନ୍ତି ନା। କୋଶ୍ଚିନ୍ ତମକୁ ଦେଖାଉନି ନା କ'ଣ? 25 ନମ୍ବର କ'ଣ ଅପସନ୍ ଦେଖାଉନି କି? ଏତେ କ'ଣ ଭୁଲ କରୁଛ? 25 ନମ୍ବର କର, ଜଲ୍ଦି କର। କମ୍ପ୍ୟୁଟରର ଯେତିକି ଇଏ ନାହିଁ, ଏବ୍ରିଭିଏସନ୍ ନାହିଁ, ସେଗୁଡ଼ାକୁ ସବୁ ଦେଖିଦେବ। କମ୍ପ୍ୟୁଟରର ଏବ୍ରିଭିଏସନ୍ ମୁଁ କାଲି ଟ୍ରାଏ କରିବି କରିବା ପାଇଁ ଆଜ, କିନ୍ତୁ କାଲି ଯାହାର ପରୀକ୍ଷା ଅଛି ମେ ବି ସେମାନେ ବଞ୍ଚିତ ହେବେ। 25 ନମ୍ବର କର। ମୁଁ କିନ୍ତୁ କ୍ଲାସ୍ରେ କହିଥିଲି, ତମ କମ୍ପ୍ୟୁଟର କ୍ଲାସ୍ର ପ୍ଲେ ଲିଷ୍ଟ ଯେଉଁ ଦେଇଥିଲି, ମୁଁ କହିଥିଲି ସେଥିରେ ସବୁ ଏବ୍ରିଭିଏସନ୍ ଦେଖିକି ଯିବ। ଆଜି ବି କହୁଛି, ଦେଖ, କାଲି ଯାହାର ପରୀକ୍ଷା ଅଛି ସବୁ ଏବ୍ରିଭିଏସନ୍ ଆସିକି ହେବେ। ଓକେ, ତ ଆମେ EVS ର ମେନ୍ ଫୋକସ୍ କ'ଣ? NCF 2005 ସହିତ ସେ ଆଉଟସାଇଡ୍ ସ୍କୁଲ ସହିତ ସେ ଇଏ କରିବ, ହେଲା। ଓକେ, ଜାଗୃତି, ବହୁତ ବଢ଼ିଆ। ତାପରେ ଯିବା ନେକ୍ସଟ। 26 ନମ୍ବର କଲ, which of the following is not consistent with the recruitment of EVS curriculum at primary stage? ଜଲ୍ଦି କର। 26 ନମ୍ବର କ୍ୱେଶ୍ଚିନ୍। 26 ନମ୍ବର କ୍ୱେଶ୍ଚିନ୍ କହୁଛି କୋଉଟା ଗୋଟେ କନସିଷ୍ଟେଣ୍ଟ ନୁହଁ? ଦେଖ, ଏହାର କରେକ୍ଟ ଆନ୍ସର ଅପସନ୍ ବି ନୁହଁ। ସେ ନଟ୍ ପଚାରିଛି। 26 ନମ୍ବର ଯେଉଁମାନେ ଲେଖୁଛ ବି, ବହୁତ ବଢ଼ିଆ। କାହିଁକି ନା ଏଗୁଡ଼ା ସବୁ ତାର ୟେସ୍, ଏଇଟା ନୁହଁ, ତ ସେଇଥିପାଇଁ ୟେସ୍। ୟେସ୍ ମାନେ କ'ଣ ନା ଆମେ ଜାଣିଛନ୍ତି କଗ୍ନେଟିଭ ଲେବୁଲ ବଢ଼ି ଚାଲିବ, କନସିଷ୍ଟେନ୍ସି ରହିବ, ହେଲା। ଇଏ ଏନଭାୟରମେଣ୍ଟ ବିଷୟରେ ଜାଣିବ, ଏଇଟା ବି ରହିବ। ତାପରେ ଆମେ ଜାଣିଲେ ଲର୍ଣ୍ଣର ଏନଗେଜମେଣ୍ଟ ବି ରହିବ, କିନ୍ତୁ it should equip the learner with knowledge and skill to enter the world of work. କାମ କରିବା ପାଇଁ କରେ। ଓକେ, ଜାଣିପାରିଲ? ଠିକ୍ ଅଛି, ତାପରେ ଯିବା ନେକ୍ସଟ। ଟିକେ ରିଜଲ୍ୟୁସନ୍ ବଢ଼େଇ ଦିଅ। ଦେବରାଜ, higher priority and space has been given in NCERT textbook in EVS. କହିଲ, ସ୍ପେସ୍ କାହିଁକି ଦିଆହେଇଥାଏ EVS text ବୁକ୍ର? NCERT text ବୁକ୍ରେ EVS ରେ କାହିଁକି ସ୍ପେସ୍ ଦିଆଯାଇଥାଏ? ବେଶୀ ବେଶୀ ସ୍ପେସ୍ କାହିଁକି ଦିଆହେଇଥାଏ? କାହିଁକି ଦିଆଯାଇଥାଏ ନା ସେ ଅପରଚୁନିଟି ଦିଆହେଇଥାଏ ଯେ ଛୁଆମାନେ କିଛି କାଳେ ମାନେ ଲେଖିବେ, କାଲି ଜାଣିବେ, କିଛି ଗୋଟେ ଏକ୍ସପେରିମେଣ୍ଟ କରିବେ ବା ସେଠି କିଛି ଜାଣିପାରୁଛ ନା? ଓକେ, ଗ୍ୟାପ୍ ଦିଆହେଇଥିବ, ତମକୁ ଦିଆହେଇଥିବ ପତ୍ର ମାରିବା ପାଇଁ, ଇଏ କରିବା ପାଇଁ, ତ ସେଥିପାଇଁ ସ୍ପେସ୍ ଦିଆଯାଇଥାଏ। ତାପରେ ଦେଖ next, which of the following is not an objective? କୋଉଟା ଆମେ ଯେ ଦେଖିବା EVS ରେ ପୋଏମ୍ ଆଉ ଷ୍ଟୋରି ଇନକ୍ଲୁଡ ହେଲେ କୋଉଟା ତାର ମାନେ ଉଦ୍ଦେଶ୍ୟକୁ ଫୁଲଫିଲ୍ କରୁନି? ଜଲ୍ଦି କର। 28 ନମ୍ବର, ରୁଟିନ୍ ପାଇଁ, it to have change in routine, negative ଇଏ ଦେଖିବ ମାରିବ, ଅପସନକୁ ବି ଦେଖିଦି। Good EVS curriculum should be true to the child, true to the life, true to the subject. ଆ ମାନେ କ'ଣ କହିଲ? 29 ନମ୍ବର କର, ଜଲ୍ଦି କର, ଫାଷ୍ଟ। ତ ମାନେ ପିଲା ଇଣ୍ଟରେଷ୍ଟ ନଉନ ନା କ'ଣ? ଦେଇଛି ଇଏ ଯୋଉ ଏଇ ଯୋଉ ୟା ମାନେ କୋଉଟା ଡଜ୍ not meet ସେ ପଚାରିଛି। ଇଏ ଫ୍ରିଡମ୍ ଭଲ ଭଲ ଯୋଉଟା, କିନ୍ତୁ ଏଠି ଟର୍ମ ଆଣ୍ଡ ଡେଫିନେସନ ପାଇଁ କି ହେଲା, ଯୋଉଟା ନେଗେଟିଭ ୱାର୍ଡଟା ସେଇଟା ଲେଖିଦେବ ଆରାମସେ। ତାପରେ ଦେଖିଲ 30 ନମ୍ବର। ମୁଁ ଜାଣିଛି କିଛି ପିଲାଙ୍କୁ ଭଲ ଲାଗୁନଥିବ। 30 ନମ୍ବର କର। କ୍ଲାସ୍ ବି NCERT, ପଞ୍ଚମ ଶ୍ରେଣୀ NCERT EVS ବୁକ୍ରେ what we have learned in the ମାନେ ସବୁ ଚାପ୍ଟରରେ ଲାଷ୍ଟକୁ what we have learned ଲେଖା ହେଇଛି। ସେ ପଚାରିଛି ଆ ଭିତରୁ କୋଉଟା ନୁହଁ କହିଲ? 30 ନମ୍ବର, 30 ନମ୍ବର କର, ଜଲ୍ଦି କର, ଫାଷ୍ଟ। ଏଇଟା ହଉଛି ତୁମେ କ'ଣ ପଢିଲ, ସେ କ'ଣ ଜଣାଉଛି, କେମିତି ଛୁଆମାନେ ହେଲା ଶିଖିଛନ୍ତି, ସେଇଟା ଜାଣିବା ପାଇଁ ଚାହୁଁଛି। ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସୁଛି ବେଶ, ମୁଁ ସେଇଥିପାଇଁ ହିଁ କରଉଛି।
ପିଲା କାହାକୁ କ'ଣ ଲାଗିବ? 37 ନମ୍ବର, 31 ନମ୍ବର ଦେଖ। ତୁମ ଟେଷ୍ଟ, ତମକୁ ମିଠା ଭଲ ଲାଗିବ, ତମକୁ ଖଟା ଭଲ ଲାଗିବ, ସେଇ ତମର ଟେଷ୍ଟ ନେଇକି ପରୀକ୍ଷାରେ କୋଶ୍ଚିନ୍ ତମକୁ ସିଲେକ୍ଟ କରି ଦିଆହବ। ଭ୍ୟାଲିଡିଟି କୋଶ୍ଚିନ୍, ତମେ ପଢୁଛ କୋଶ୍ଚିନ୍, ଭ୍ୟାଲିଡିଟି, ରିଲାଏବିଲିଟି, ଅବଜେକ୍ଟିଭିଟି ନେଇକି କୋଶ୍ଚିନ୍ କରାହେଉଛି, ଯୋଉଟା ଆଜିକାଲି ଜମାନାରେ ଯୋଉଟା ଚାଲିଛି। ଯେମିତି ପ୍ରାକ୍ଟିକାଲ କୋଶ୍ଚିନ୍ ଆସିଲେ ହିଁ ତମେ ବୁଝିକି କରିବ। ଗ୍ଲୋବାଲ ୱାର୍ମିଂ କହିଲ, ଗ୍ଲୋବାଲ ୱାର୍ମିଂ ମାନେ କ'ଣ? 31 ନମ୍ବର କର, ଜଲ୍ଦି କର, ଫାଷ୍ଟ କର। ଗ୍ଲୋବାଲ ୱାର୍ମିଂ ମାନେ ଟେମ୍ପରେଚରରେ ହେଲା ହିଟ୍ ବଢ଼ିଯାଉଛି, ହିଟ୍ ବଢ଼ିଯାଉଛି, ଯାହାଫଳରେ କି କ'ଣ ହେଉଛି ହେଲା, ଗ୍ରୀନ୍ ହାଉସ୍ ଗ୍ୟାସ୍ ଯୋଗୁଁ ଆମର ଆର୍ଥର ଟେମ୍ପରେଚର ବଢ଼ିଯାଉଛି। ଏଇଟା ହେଲା। Minamata disease, most important question, ପରୀକ୍ଷାରେ ସବୁବେଳେ ଆସେ। ତାର କ'ଣ? ଏଇଟା ହେଉଛି ଇଣ୍ଡଷ୍ଟ୍ରିରେ ମର୍କ୍ୟୁରି ୱେଷ୍ଟ ଯେଉଁ ଛଡ଼ା ହେଉନି ପାଣିରେ, ତ ସେଇଥିପାଇଁ ଏଇଟା ହୁଏ। ରିପିଟେଡ୍ କୋଶ୍ଚିନ୍। କହିଲ, ଲାର୍ଜେଷ୍ଟ ଇକୋସିଷ୍ଟମ ଆର୍ଥରେ କୋଉଟା? 33, 34, 35 ଦେଖାଉଛି, ଫଟାଫଟ କରିଦିଅ। 33 ନମ୍ବର କରେକ୍ଟ ଆନ୍ସର ହେଉଛି ଓସନଟା ହେଲା ଲାର୍ଜେଷ୍ଟ। ତ ଏଇ ଯୋଉ ଆର୍ ହେଲା, there are three R, three R ଉପରେ କୋଶ୍ଚିନ୍ ସବୁବେଳେ ଆସେ, ଟିକେ ଦେଖିଦେଇଥିବ। Three R: reduce, recycle, reuse। ଠିକ ଅଛି, ଓକେ, ଯିବା ନେକ୍ସଟ। କୋଉଟା ସନ୍ରେ ଷ୍ଟପ୍ କରେ? କୋଉଟା? Which of the following sun ray stopped by ozone layer? ସନ୍ର କୋଉ ରେଟାକୁ ଓଜୋନ ଲେୟାର ଷ୍ଟପ୍ କରିଦିଏ? ଆର ଅଲ୍ଟ୍ରା ଭାୟୋଲେଟ୍ ରେଟାକୁ, ଅତି ବାଇଗଣ ରଶ୍ମି। ତାପରେ କହିଲ, ଗୁଡ୍ EVS curriculum are primary stage କ'ଣ? 36 ଆଉ 37, 36 ଆଉ 37। ଓକେ ସମୀର, 36 ଆଉ 37 ଦେଇଛି। ଅପରଚୁନିଟି କରେ ବାହାର ଜିନିଷ ସହିତ ମିଶିବା ପାଇଁ, ହେଲା, ଓକେ। ଆଉ ପୋଏମ୍ ଷ୍ଟୋରିରେ କ'ଣ ହୁଏ ନା ଫନ୍ ଆଉ ଏନ୍ଜୟମେଣ୍ଟ ହୁଏ। ତ ଫଟାଫଟ ଲେଖିଦିଅ, 36 2, 27, 37 2। କହିଲ, 38 ଆଉ 39। ପୁରା ଡିଟୋ ଏଇଭଳିଆ ଗୋଟେ କୋଶ୍ଚିନ୍ ଆଜି ଥୋଇଥିଲା, ତୁମମାନେ ଦେଖିଥିବ ଯୋଉମାନେ। କ'ଣ ସିଷ୍ଟମ ହ୍ୟାଙ୍ଗ ହେଲା ନା କଣ? ମେଜର ଅବଜେକ୍ଟିଭିଟି କୋଉଟା? 38 ନମ୍ବର କଲ। ଓକେ, ଆଉଟସାଇଡ୍ ଦି ସ୍କୁଲ। ତାପରେ ଆଟମୋସ୍ଫିୟରିକ ପଲ୍ୟୁସନରେ ଏସିଡ ରେନ୍ ହୁଏ, କାହା ଦ୍ୱାରା ଏସିଡ ରେନ୍ ହୁଏ? ଓକେ, ଏସିଡ ରେନ୍ କାହା ଦ୍ୱାରା ହୁଏ? ବହୁତ ବଢ଼ିଆ, ହେଲା, ସଲଫର ଡାଇଅକ୍ସାଇଡ, SO2। ତାପରେ ଯିବା ନେକ୍ସଟ। ଦେଇଛି, କୋଉ ଦିଟା ଗ୍ୟାସ୍ 99% ତିଆରି କରନ୍ତି ଆଟମୋସ୍ଫିୟର? ଏବେ କହିଥିଲି ମୁଁ ତୁମକୁ, ଗୋଟେ ହେଲା ଯବକ୍ଷାରଜାନ, ଅମ୍ଳଜାନ, ହେଲା, ନାଇଟ୍ରୋଜେନ ଆଉ ଅକ୍ସିଜେନ। ତାପରେ ଯିବା ନେକ୍ସଟ। ଓଜୋନ ଲେୟାର ଆର୍ଥରେ କୋଉ ଲେୟାରରେ ଦେଖାଯାଏ ଓଜୋନ ଲେୟାରଟା? 41, 42, ଜଲ୍ଦି କଲ। 41 ଆଉ 42। ତ ଏର କରେକ୍ଟ ଆନ୍ସର ହେଉଛି, ଆମେ ଜାଣିଛନ୍ତି ଓଜୋନ ଲେୟାର ହେଲା ଷ୍ଟ୍ରାଟୋସ୍ଫିୟର। EVS ର ଫୁଲ ଫର୍ମ ଏନଭାୟରମେଣ୍ଟାଲ ଷ୍ଟଡିଜ ହେଲା। EVS ସେ ପଚାରିଛି, EVS environmental studies. ତାପରେ 43 ଆଉ 44 ଦେଖିଦିଅ, କୋଉଟା ଗୋଟେ ଅବଜେକ୍ଟିଭ ନୁହଁ। ମତେ ଲାଗୁଛି ଯୋଉମାନେ ଏବେ ଲାଇନରେ ଅଛ, କାହାର ବି କାଲି ଏକ୍ଜାମ ନାହିଁ ବୋଧେ, ନୁହେଁ ଆଜ୍ଞା? ଯାହାର କାଲି ଏକ୍ଜାମ ସେ ସବୁ ଶୋଇପଡ଼ିଲେଣି ମତେ ଲାଗୁଛି। ଠିକ ଅଛି, ଡିସିପ୍ଲିନ ରହିବାଟା not an objective. ତାପରେ ଦେଖ ନେକ୍ସଟ, not ଆନ୍ ଅବଜେକ୍ଟିଭ ଦେଖାଉଛି ତ ଏଥିରେ ବୁଝେଇବାର କିଛି ନାହିଁ। 44 ଆଉ 45 ଜଲ୍ଦି କଲ ଦେଖିବା। 44 ଆଉ 45। 44ର କରେକ୍ଟ ଆନ୍ସର ହେଉଛି, କେମିତି ସେ ହେଲା ଇଲେକ୍ଟ୍ରିସିଟି ଫର୍ ଏ ମନ୍ଥ। ଗୋଟେ ଇଲେକ୍ଟ୍ରିସିଟି ଗୋଟେ ମାସ ନାହିଁ ହେଲା, ସେ ମାସ ବନ୍ଦ ଯଦି ହୁଏ ତାହେଲେ ଲାଇଫଟା ଆମର କୋଉ ଭଳିଆ ହେବ? ଏଇଟା ଗୋଟେ କୋଶ୍ଚିନ୍। ତ ଏ ହେଲା ଇମାଜିନେଟିଭ ସ୍କିଲ୍। ସର୍ଭେ ଆଉ ରାଇଟ୍ ଯୋଉଟା ହୁଏ ସେଇଟା କ'ଣ? ସେଇଟା ଛୁଆମାନଙ୍କୁ ଏକ୍ସପ୍ଲୋର ଆଉ ଲର୍ଣ୍ଣିଂ କରିବା ପାଇଁ ଶିଖାଏ।
କହିଲ କୋଉଟା ଗୋଟେ most important aspect EVS teaching at primary level? ସେଇଟା ନେଚୁରାଲ ସହିତ ଆଉ ସୋସିଆଲ କଲଚରାଲ ଇଏ ସହିତ ସେ କ'ଣ କରେ ନା ଜଡ଼ିତ କରେଇବ। ତାପରେ କହିଲ 48 ଚାଲ। NCF 2005 କହୁଛି କ'ଣ? 48 ନମ୍ବର କ୍ୱେଶ୍ଚିନ୍ କର। ଫାର୍ଷ୍ଟ ଦେଇଛି କଣ୍ଟେକ୍ସଟଫୁଲ ଲର୍ଣ୍ଣିଂ ଏନଭାୟରମେଣ୍ଟ ହେଲା। ଲୋଏଷ୍ଟ ଲେୟାର ହେଲା ଷ୍ଟ୍ରାଟୋସ୍ଫିୟର, ଟ୍ରପୋସ୍ଫିୟର ହେଲା, ଟ୍ରପୋସ୍ଫିୟର ଫାର୍ଷ୍ଟ। ତାପରେ କହିଲ ଏସିଡ୍ ରେନ୍ଟା କ'ଣ, କୋଉଥି ଯୋଗୁଁ ଏସିଡ୍ ରେନ୍ଟା ହୁଏ? ଏସିଡ୍ ରେନ୍ଟା କୋଉଥି ଯୋଗୁଁ ହୁଏ? ବହୁତ ବଢ଼ିଆ ହେଲା, SO2 ଆଉ NO2 is caused due to the increase in concentration of dash। କ'ଣ ପଚାରିଛି ସେ କହିଲ ହେଲା, କ'ଣ ଦେଇଛି? SO2 NO2 ନା CON2 ନା CON2 ନା ଡଷ୍ଟ ଆଣ୍ଡ O3 ହେଲା, ଓକେ, କୋବାଲ୍ଟ ଆଣ୍ଡ ନାଇଟ୍ରୋଜେନ ନା କ'ଣ? ଏସିଡ୍ ରେନ୍ଟା ତାର କାରଣ କାହିଁକି, ମାନେ ଏସିଡ୍ ରେନ୍ କାରଣ ହୁଏ କ'ଣ, ବଢିଲେ ଏସିଡ୍ ରେନ୍ ହୁଏ, କହିଦେଇ ପାରିବ? ଏସିଡ୍ ରେନ୍ର କାରଣ କ'ଣ? ଫଟାଫଟ କର ଟିକେ କ୍ୱେଶ୍ଚିନ୍, ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ଅଛି, ଆମେ କଭର କରିବା। ମନେ ରଖିଥ, ମୁଁ କାଲି ବି କହିଥିଲି ଏଇ କ୍ୱେଶ୍ଚିନ୍ଟା, ଆଉ ଥରେ ଆଜି ବି କହିଦେଉଛି। ଅପସନ୍ ନମ୍ବର 1 ହେଲା, ଓକେ, SO2 NO2, Namita Mohapatra, ବହୁତ ବଢ଼ିଆ। 51 ନମ୍ବର କ୍ୱେଶ୍ଚିନ୍ଟା କର। ଦେଇଛି according to National Curriculum Framework 2000, 2005 ନୁହେଁ, 2000, in which group of class environmental education is placed? ଜଲ୍ଦି କହିଲ ଟିକେ। ଦେଇଛି କ'ଣ କ୍ୱେଶ୍ଚିନ୍ ଦେଇଛି, ଆଉ ଥରେ ଦେଖିଦେଉଛି ମୁଁ। ଦେଖ, ଦେଇଛି according to National Curriculum Framework 2000, in which group of classes environmental education is placed? କୋଉ ଗ୍ରୁପରେ ବା କୋଉ କ୍ଲାସରେ ପଢ଼େଇବା ପାଇଁ ଏନଭାୟରମେଣ୍ଟାଲ ଏଜୁକେସନଟା ଦିଆହେଇଛି? ମାନେ ନ୍ୟାସନାଲ କରିକୁଲମ ଫ୍ରେମୱାର୍କ 2000 କହୁଛି, ମନେ ରଖିଥାଅ ଏଇଟା, ଠିକ ଅଛି? ଓକେ, କ୍ଲାସ ତୃତୀୟରୁ କ୍ଲାସ ପଞ୍ଚମ ଏନଭାୟରମେଣ୍ଟାଲ ଷ୍ଟଡି ବା ଏନଭାୟରମେଣ୍ଟାଲ ଏଜୁକେସନକୁ ପଢିବା ପାଇଁ NCF 2000 କହୁଛି। ଓକେ, ଠିକ ଅଛି, ଜାଣିପାରିଲ? ଯେମିତିକି ୟଙ୍ଗ ଚିଲଡ୍ରେନ୍ ମାନେ ସେମାନଙ୍କର ଆଖପାଖରେ ଥିବା ସରାଉଣ୍ଡିଂ ଏନଭାୟରମେଣ୍ଟ ସହିତ ଅବଗତ ହେବେ, ସେଥିପାଇଁ ତୃତୀୟରୁ ପଞ୍ଚମ। ତାପରେ କହିଲ, who is responsible for the formation of humus? Humus ବଢିଆ କ୍ୱେଶ୍ଚିନ୍ ଏଇଟା। ହ୍ୟୁମସ୍ ପାଇଁ କିଏ କହିଦେଇ ପାରିବ? ହେଲା, ଓକେ, ସାଇନ୍ସ ପିଲା କିଏ ଅଛ କୁହ। ହେଲା, ପ୍ରଡ୍ୟୁସର, ଏଇଟା ବି ତୁମେ ପଢିଛ ନା? ପ୍ରଡ୍ୟୁସର, ଡିକମ୍ପୋଜର, କନଜ୍ୟୁମର ନା ଅଲ୍ ଅଫ୍ this above? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଭଳିଆ କ୍ୱେଶ୍ଚିନ୍, ଛୋଟିଆ ଛୋଟିଆ କ୍ୱେଶ୍ଚିନ୍ ହିଁ ପରୀକ୍ଷାରେ ଆସୁଛି, ବେଶୀ ଭିତରୁ ନାହିଁ। ବଢ଼ିଆ ଇଜି ଇଜି କ୍ୱେଶ୍ଚିନ୍, ବହୁତ ପିଲା ଜାଣିପାରୁନାହାନ୍ତି। କହିଲ ମତେ ହ୍ୟୁମସ୍ ହେଲା। ଓକେ, ଠିକ ଅଛି, ବହୁତ ବଢ଼ିଆ। ଫାଷ୍ଟ କର, ଫାଷ୍ଟ କର। ହ୍ୟୁମସ୍ ମାନେ କ'ଣ? ଯୋଉଟା ତମେ ପକେଇନ, ଯୋଉଟା ଇଏ ହେଇଯାଏ ସବୁ, କ'ଣ ଏଇଟା, ମାନେ କ'ଣ ତାକୁ ଓଡ଼ିଆରେ କୁହନ୍ତି, ମାନେ ଯୋଉ ପୁରା ଧର ଗୋଟେ ଜିନିଷ ରହି ରହିକି ଖତ, ଖତ ହେଲା। ଓକେ, ସେଇଆ ତ। ଏଇଟା କ'ଣ ପ୍ରଡ୍ୟୁସର ମାନେ କରନ୍ତି ନା ଡିକମ୍ପୋଜର କରନ୍ତି ନା କନଜ୍ୟୁମର କରନ୍ତି ନା କୋଉମାନେ କରନ୍ତି? ତ ଆର କରେକ୍ଟ ଆନ୍ସର କ'ଣ? ମାନେ ଅପଘଟକ ମାନେ ହିଁ କରନ୍ତି, ଡିକମ୍ପୋଜର। ଖାଲି ଡି ଲେଖିଦିଅ, ସବୁ ସବୁ ଡି ଲେଖିଦିଅ। ଠିକ ଅଛି, ଓକେ। ଯାହା ବାହାରିଲା ଅଲ୍ ଅଫ୍ the above, ସେଇଟା ମାର୍କ ବାହାର କରିଦିଅ। ପ୍ରଡ୍ୟୁସର, ଡିକମ୍ପୋଜର, ଏଗୁଡ଼ାକୁ ସବୁ ମନେ ରଖିଥିବ। ପ୍ରଡ୍ୟୁସର, କନଜ୍ୟୁମର ହେଲା। ମୁଁ ପ୍ରଡ୍ୟୁସର କନଜ୍ୟୁମର କ'ଣ ଜାଣିଛ ନା ନାହିଁ? ପ୍ରଡ୍ୟୁସର କନଜ୍ୟୁମର କ'ଣ ଏ ଯାଏ ବି ଜାଣିନ? ପ୍ରଡ୍ୟୁସର କନଜ୍ୟୁମର କ'ଣ? ବେସିକ କ୍ୱେଶ୍ଚିନ୍ ଏଗୁଡ଼ା ପରୀକ୍ଷାରେ ଆସେ। ବହୁତ ବଢିଆ, ଖତରନାକ। କିଛି ପିଲା ଜାଣିଛ, କିଛି ପିଲା ଜାଣିନ। ଠିକ ଅଛି। ଘାସ ହେଲା, ଓକେ, ଘାସ ହେଲା, ଓକେ। ତାପରେ ଜଣେ ତାକୁ ଖାଇବ କିଏ? ହେଲା ହରିଣ। ତେଣୁ ପ୍ରଡ୍ୟୁସର କିଏ ଆଉ କନଜ୍ୟୁମର କିଏ? ପ୍ରଡ୍ୟୁସର ହେଲା ଯିଏ ପ୍ରଡକ୍ସନ କରେ, କନଜ୍ୟୁମର ଯିଏ କନଜ୍ୟୁମ କରେ, ଖାଇଦିଏ। ହେଲା, ଡିକମ୍ପୋଜର ହେଲା ଅପଘଟକ। ଇଏ ସବୁ ଅଲଗା ଅଲଗା। ଅଲ୍ ଅଫ୍ the above କେମିତି ହେଇଯିବ? ହ୍ୟୁମସଟା ସବୁବେଳେ ମନେ ରଖିଥିବ, decomposer. Human environmental relation is a dash concept. Human ସହିତ ଏନଭାୟରମେଣ୍ଟର ରିଲେସନଟା ଏଟା ହେଉଛି କି କନସେପ୍ଟ? ଏଟା କି କନସେପ୍ଟ? ଏଇଟା ହେଉଛି ପଜିଟିଭ ହେଲା ନା, ନେଗେଟିଭ ନୁହଁ କି କଗ୍ନେଟିଭ ନୁହଁ, ଏ ହେଲା ପଜିଟିଭ। ଏଥିରେ ବି ଅଲ୍ ଅଫ୍ the above ଅଛି, ବହୁତ ପିଲା ଅଲ୍ ଅଫ୍ the above ମାରିଦେବେ। କ୍ଲିୟର? ଓକେ, ଅର୍ଜନା ଖତୁନ। ତାପରେ ଯିବା ନେକ୍ସଟ, ନେକ୍ସଟ ଚାଲ। ବହୁତ ବଢିଆ। ଦେଇଛି who is responsible for the formation. ଗଲା ଏ କ୍ୱେଶ୍ଚିନ୍, ଏ ଗଲା, ଏ ଗଲା। 54, 54, 55, 56 ଯେ ଦେଖା ହଉଛି କରିଦିଅ। ଫାଷ୍ଟ କ୍ୱେଶ୍ଚିନ୍ ହେଲା ୟୁପିଟେଟ୍ରେ, ସିଟେଟ୍ରେ, ଏଟା ସିଟେଟ୍ର। 54, 55 ଆଉ 56 ନମ୍ବର କ୍ୱେଶ୍ଚିନ୍ କରିଦିଅ, ଜଲ୍ଦି କର।
ବହୁତ ବଢିଆ ଜାଣିଛ ରଶ୍ମି ପ୍ରଧାନ, ଖତରନାକ। ଭଏସ ଠିକରେ ଆସୁନି କି? ବଫରିଂ ହଉଛି କି? ବହୁତ ପିଲା କ'ଣ ବଫରିଂ ଲେଖୁଛନ୍ତି। ନାଇଁ, ବଫରିଂ ନାହିଁ। ଦେଖ, 54, 55 ଆଉ 56 ଟିକେ ଫାଷ୍ଟ କର। 54 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? 54 ନମ୍ବର କ୍ୱେଶ୍ଚିନ୍ କହୁଛି, how much percentage of earth surface is covered with water? Water କେତେ ଭାଗ ଆର୍ଥରେ, ୱାଟରର ଭାଗ କେତେ ଭାଗ ସେ କଭର କରିକି ରହୁଛି? ସେ ହେଉଛି 71% ରହୁଛି, ହେଲା। The nature of environmental study does not advocate that. କ'ଣ କରେ କହିଲ? କୋଉଟାକୁ ଆଡଭୋକେଟ୍ କରେ ନାହିଁ ଏନଭାୟରମେଣ୍ଟାଲ ଷ୍ଟଡିର ନେଚର ବା ପ୍ରକୃତି? 55 ନମ୍ବର କ୍ୱେଶ୍ଚିନ୍ ଏଇଭଳିଆ ଟାଇପ୍, ଡାଇରେକ୍ଟ ଏଇ ଟାଇପର କ୍ୱେଶ୍ଚିନ୍ ଆସୁଛି। 55ଟା ବୁଝ କର। ବଫରିଂ ହଉଛି? ନାଇଁ, କେବେ ବି ବଫରିଂ ହଉନଥିବ। ଦେଖ, ହଁ କି? ଦେଖିଦବା ଟିକେ, ଦେଖିବା। ନାଇଁ ତ, ଠିକ ତ ଅଛି। 55 ଆଉ 56 ଦେଖିଦିଅ। ମତେ ତ ଠିକ ଠାକ ହଉଛି। ଓକେ, ଦୀପକ କହୁଛନ୍ତି ସ୍ପିଡରେ କରିଦେବା ଆମେ। 55 ଆଉ 56 ଦେଖ। 55 ନମ୍ବର କ୍ୱେଶ୍ଚିନ୍ ଦେଇଛି, nature of environmental study does not advocate that. ସେ କ'ଣ ଦେଇଛି? ସେ କୋଉଟା କରେ ନାହିଁ। Children make fewer mistake, ଏଇଟା ବା ନେଗେଟିଭ। ସେଇଟାକୁ ସେ ପଚାରିଛି ଡଜ୍ not, ହେଲା। ତାର କରେକ୍ଟ ଆନ୍ସର ଅପସନ୍ ନମ୍ବର 1, ଆଉ କିଛି ଦେଖିବା ହିଁ ଦରକାର ନାହିଁ। ଠିକ ଅଛି, ଯଦି ଦେଖୁଛ ଦେଖ। Children get a lot of space to explore, ଠିକ ଅଛି। Children ask a lot of question, ଠିକ ଅଛି। Children get space by doing, ଠିକ ଅଛି। କିନ୍ତୁ ମେକ୍ ଫିଓର ମିଷ୍ଟେକ୍, ସେଥିପାଇଁ ଏନଭାୟରମେଣ୍ଟାଲ ଷ୍ଟଡିର ନେଚରଟା ସେଇଆ, ତମେ ମାନେ ଭୁଲ କରିବ ସେ ଯଦି ପଢିବ ନା। ତ 56 number, community is an important teaching learning resources in EVS at primary level because dash. 56 number question ଜଲ୍ଦି କର ଫାର୍ଷ୍ଟ। ଦେଇଛି କମ୍ୟୁନିଟି ମାନେ କ'ଣ? କମ୍ୟୁନିଟି ଆମେ ପଢୁଛନ୍ତି, କମ୍ୟୁନିଟି ହେଲା ତମେ କମ୍ୟୁନିଟିରେ ରହୁଛ, ହେଲା, ଓକେ, ସମାଜରେ ରହୁଛ। ଏଇଟା ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଟିଚିଂ ଲର୍ଣ୍ଣିଂ ରିସୋର୍ସ। ଏଇଟା କ'ଣ ପାଇଁ? ଇନଏକ୍ସପେନ୍ସିଭ ପାଇଁ ନା ଏଇଟା ଇଜିଲି ଆଭେଲେବଲ ପାଇଁ ନା it comprise wise and elderly people ନା it provide learning opportunity in a real setting? ଏଇଟା ରିଏଲରେ ଆମେ ଗୋଟେ ଶିକ୍ଷା ପାଇପାରିବା, ସେଇଟା ହେଲା ତାର ଫାଇଦା ହେଲା। 56ର ବେଷ୍ଟ ଅପସନ୍ ହେଉଛି ଡି, ହେଲା, ଓକେ। ଲାଇଫ ଆମେ ଲୋକମାନଙ୍କ ସହିତ ଜଡ଼ିବା, ଆମେ ବୁଝିବା, ଜାଣିବା। ତେଣୁ କମ୍ୟୁନିଟିକୁ କୁହାଯାଏ ସେକେଣ୍ଡ ସୋର୍ସ ଅଫ ଲର୍ଣ୍ଣିଂ, ମନେ ରଖିତ। ଠିକ ଅଛି, ଓକେ, ବୁଝିପାରିଲ, ଜାଣିପାରିଲ। ତାପରେ ଯିବା ନେକ୍ସଟ। ନେକ୍ସଟ ଚାଲ ଦେଖା ହବ ଏବେ କୋଶ୍ଚିନ୍। ଟିକେ ରିଜଲ୍ୟୁସନ ବଢେଇବ, ତୁମର କୋଶ୍ଚିନ୍ ଦେଖାଯିବ। ଏବେ ଗଲା 56 ଗଲା, ଏବେ ଯିବା ଆମେ 57 କୁ ଯିବା। 57 ଦେଖ, 57 ଆଉ 57ଟା ଆଗେ ଦେଖ। ଦେଇଛି, the chapter in class fifth NCERT EVS text ବୁକ୍ରେ title ଲେଖା ହେଇଛି ସୁନିତା ଇନ୍ ସ୍ପେସ୍, ଡିସ୍କ୍ରାଇବ୍ କରୁଛି ଆଷ୍ଟ୍ରୋନଟ୍ ସୁନିତା ୱିଲିୟମ୍ସଙ୍କର ଏକ୍ସପିରିଏନ୍ସ ସ୍ପେସ୍ରେ। ତାହେଲେ ସେଇଟା କୋଉଟାକୁ ବୁଝଉଛି ସିଏ କହିଲ ଦେଖିଆ। ଇଏ ହେଲା 2015ର ସିଟେଟ୍ କୋଶ୍ଚିନ୍। ତାମାନେ ଆର କରେକ୍ଟ ଆନ୍ସର କ'ଣ? 57ଟା ବୁଝ ଟିକେ, ଟ୍ରାଏ କର ନିଜେ କରିବା ପାଇଁ। ପ୍ରିୟଙ୍କା ନାୟକ, ବହୁତ ବଢିଆ। 57ଟା ବୁଝ, ନିଜେ କର। ଏ କୋଶ୍ଚିନ୍ ଗୁଡ଼ା ନିଜେ ଟ୍ରାଏ କରିବ। ପେଡାଗୋଜି ସବଜେକ୍ଟ ଯେତେବେଳେ କରୁଥିବ ସେତେବେଳେ ଟିକେ ଟାଇମ୍ ନେବ, କିନ୍ତୁ କରିପାରିବ, କିଛି ଅସୁବିଧା ନାହିଁ। ଓକେ, ଦେଇଛି, this incident give a peep into the life of an astronaut. This incident describe physical condition in a spaceship. This incident challenges gender stereotypes. Now this incident helps in explaining the concept of gravity. ଦେଇଛି ଯେ ପଞ୍ଚମ ଶ୍ରେଣୀ NCERT EVS ବହିରେ ସୁନିତା ଇନ୍ ସ୍ପେସ୍ ଡିସ୍କ୍ରାଇବ୍ କରୁଛି ଯେ ଆଷ୍ଟ୍ରୋନଟ୍ ସୁନିତା ୱିଲିୟମଙ୍କର ଏକ୍ସପିରିଏନ୍ସଟା ସ୍ପେସ୍ରେ, ଏଇଟା ସେ କରଉଛି। ଠିକ ଅଛି, ଓକେ। ତ ୟାର କରେକ୍ଟ ଆନ୍ସର କ'ଣ ହବ? ଦେଖ, ବହୁତ ପିଲା ଆକୁ ଡି ମାରିଦେବେ। ଡି ମାନେ ଏଇ ଯୋଉ ABCD ସବୁଗୁଡ଼ା ମାରିଦେବେ, ଭୁଲ ଆନ୍ସର। ୟାର କରେକ୍ଟ ଆନ୍ସର ହଉଛି, ଦେଖ, ଏଇ ଆକ୍ସିଡେଣ୍ଟଟା ହେଲା ଗୋଟେ ଆଷ୍ଟ୍ରୋନଟ୍ର ଲାଇଫଟା ଏମିତି ବି ହେଇପାରେ, ସେଟା ଜଣାଉଛି। ମାନେ ଯିଏ ଏଷ୍ଟ୍ରୋନଟ୍, ଯିଏ ସ୍ପେସକୁ ଯିବ, ସେ କେତେବେଳେ ବି କିଛି ବି ହେଇପାରେ, ଏଟା ଜାଣିଲେ ଆମେ। ଏଇ ଯୋଉ ଇନସିଡେଣ୍ଟଟା, ଏଇଟା ଗୋଟେ ସ୍ପେସର ଫିଜିକାଲ କଣ୍ଡିସନ ବି ଜଣାଉଛି। ଠିକ ଅଛି। This incident challenge gender stereotype ହେଲା। This incident challenges gender stereotype.
ମାନେ ଏଇ ଯୋଉ ଜେଣ୍ଡର ଷ୍ଟେରିଓଟାଇପ୍ ଅଛି, ଆମେ ଭାବି ଦିଅନ୍ତି ଯେ ପୁଅମାନେ କରିପାରିବେ, ଝିଅମାନେ କରିପାରିବେନି, ତାକୁ ବି ଇଏ ଚ୍ୟାଲେଞ୍ଜ କରଉଛି। ମାନେ ଏଇ ଇନସିଡେଣ୍ଟଟା, ତା ମାନେ ଝିଅମାନେ ବି କରିପାରିବେ, ଏଇଟା ତ ବେଷ୍ଟ ହେଲା, ଏଇଟା ବି ରହୁଛି। କିନ୍ତୁ this incident helps କ'ଣ? ଏଇ ଗୋଟେ ଇନସିଡେଣ୍ଟ ଆମକୁ ହେଲ୍ପ କରେ କି ଆମକୁ ଗ୍ରାଭିଟିର କନସେପ୍ଟଟା ବୁଝେଇବା ପାଇଁ? ଏଇଟା ଭୁଲ, ଡିଟା ହେଲା ଭୁଲ। ତମେ ନିଜେ ଭାବୁନ, ତମେ ତାହେଲେ କ'ଣ କନସେପ୍ଟ ଅଫ ଗ୍ରାଭିଟି ବୁଝିବା ପାଇଁ ଆମକୁ ଆଉ କୌଣସି ମିଳିବନି? ଆମେ ନିଜେ ମଲେ, ଆମେ ଯାଇ ଗୋଟେ ଆକ୍ସିଡେଣ୍ଟ କଲେ ଯାଇକି ଆମେ ବୁଝିବା ତ ସେଇଟା ଆକ୍ସିଡେଣ୍ଟର ଫାଇଦା ନା? ତ ଡି ହଉଛି ଭୁଲ ଆନ୍ସର। ତେଣୁ ଆର କରେକ୍ଟ ଆନ୍ସର ହଉଛି ଏ ବି ସି। କ୍ଲିୟର ହେଲା? କରେକ୍ଟ ଆନ୍ସର ହଉଛି ଅପସନ ନମ୍ବର 2। ଯୋଉମାନେ 3 ଲେଖୁଛ, ସେ ଜାଣିକି 3 ଦେଇଛି, ଏଗୁଡ଼ା ସବୁ ଭୁଲ ଆନ୍ସର, ଏଇଟା ଭୁଲ ହେଲା। ଓକେ, ତମକୁ କୁହାଯିବ ତମେ ସମୁଦ୍ରର ଗଭୀରତା ମାପିବ, ତମେ ସମୁଦ୍ରର ଗଭୀରତାକୁ ମାପିବାକୁ ଯାଇକି ତୁମେ ଯାଇକି ଡୁବକି ମରେଇକି ଲାଇଫ ଲସ୍ କରେଇବ, ସେଇଟା କହୁଛି ହେଲା। ସେଇଥିରେ ଆମେ ଫାଇଦା ପାଆନ୍ତି? ଗୋଟେ ଲୋକର ଜୀବନ ଲସ୍ କରିକି ଆମେ କରିବା ନା ହେଲା। ଓକେ, ତ ଏଇଟା ଭୁଲ, ଏଇଟା ନେଗେଟିଭ ଜିନିଷଟା। ତାପରେ ଯିବା ନେକ୍ସଟ। ନେକ୍ସଟ ହଉଛି 58 ନମ୍ବର କ୍ୱେଶ୍ଚିନ୍। ତେଣୁ ଆର କରେକ୍ଟ ଆନ୍ସର ହବ ଅପସନ ନମ୍ବର 2। 58 ଆଉ 59 ତମେ ବୁଝିବ, ଏଇ ଜିନିଷ ଗୁଡ଼ା ପିଲା ଗୁଡ଼ା ଭୁଲ କରିଦେଇ ପଳେଇ ଯାଉଛନ୍ତି। Which of the following characteristic an EVS textbook at primary level should not have? 58 ଆଉ 59, ଜଲ୍ଦି କର, ଟ୍ରାଏ କର। ସୁମନ୍ତ ପ୍ରଧାନ, ବହୁତ ବଢିଆ। 58 ଆଉ 59, ଜଲ୍ଦି କର। ଆ ଭିତରୁ କୋଉ କ୍ୟାରେକ୍ଟରିଷ୍ଟିକଟା ଇଭିଏସ୍ ଟେକ୍ସଟ ବୁକ୍ରେ ପ୍ରାଇମେରୀ ଲେବୁଲରେ ନାହିଁ, ନଥିବା ଉଚିତ ଦେଇଛି। 58ଟା ନିଜେ ବୁଝ, ଅପସନ ଗୁଡ଼ା ଦେଖ, କରିଦିଅ। ଆର କରେକ୍ଟ ଆନ୍ସର ହଉଛି it cater to diverse background of the student. Okay, should not have ଦେଇଛି ହେଲା। ଓକେ, ବୁଝିପାରିଲ? ଠିକ ଅଛି। ଦେଇଛି it include the true story and incident. ଠିକ ଅଛି। It focus on definition and explanation of abstract concept. ଦେଖିବା, ଏଇଟା ଟିକେ ଡାଉଟ ରହୁଛି। ସେ ଡଜ୍ not ପଚାରିଛି ନା should not ପଚାରିଛି? ଇଟ୍ ପ୍ରେଜେଣ୍ଟ ନ୍ୟାଚୁରାଲ, ଏଇଟା ତ ଠିକ ଅଛି। ତ ଆର କରେକ୍ଟ ଆନ୍ସର ହଉଛି 1, 2, 3। ଏଇ ଯୋଉ 1, 2, 4, 3ଟା ଭୁଲ। କାହିଁକି ନା ଇଏ କ'ଣ, ଯୋଉ ଜିନିଷଟା ଆବଷ୍ଟ୍ରାକ୍ଟ କନସେପ୍ଟ, ଯୋଉଟା ଆମକୁ ବୁଝି ହୁଏନି, ସେଇ ଜିନିଷଟା ପଞ୍ଚମ ଶ୍ରେଣୀ ବା ପ୍ରାଇମେରୀ ଲେବୁଲରୁ ଆମକୁ ପଢ଼ାଯାଏ କି? ଛୁଆଙ୍କୁ ପଢ଼ା ହୁଏ କି? ଆବଷ୍ଟ୍ରାକ୍ଟ କନସେପ୍ଟ ଛୁଆଙ୍କୁ ପଢ଼େଇବ, ଛୁଆ ଆଉ ସ୍କୁଲକୁ ଯିବେନି। ଛୁଆଙ୍କୁ ଖେଳରେ ମଜାରେ ଜିନିଷ ଦେଖେଇକି ବୁଝେଇକି କରାହଉଛି। ଆବଷ୍ଟ୍ରାକ୍ଟ ଯେତେବେଳେ ତମେ ବଡ଼ ହବ, ସେତେବେଳକୁ ତମକୁ, ତମେ ନିଜେ ପଢିଛ ପିଆଜେଟଙ୍କର ଥିଓରି, ଆବଷ୍ଟ୍ରାକ୍ଟ ବା କନସେପ୍ଟ, ହାଇପୋଥେଟିକ, ଡିଡକ୍ଟିଭ, ସେଗୁଡ଼ା ସବୁ ହଉଛି ବଡ଼ ହେଲେ ସେମାନେ ପଢନ୍ତି ହେଲା। ତାର ବେଷ୍ଟ ଆନ୍ସର ହଉଛି ଅପସନ ନମ୍ବର 3। କ୍ଲିୟର ହେଲା? ଓକେ, ତାପରେ ଯିବା 59। 59 ଆଜି କାହିଁ କଟ୍ ହଉଛି ମୁଁ ବି ଜାଣିପାରୁନି। ବଫରିଂ କାହିଁ ହଉଛି? ଭଏସଟା କଟି କଟି ଯାଉଛି। ତାପରେ ଯିବା ନେକ୍ସଟ 59 ଦେଖିଲ। Which one of the following the national curriculum framework does not propose in the context of EVS teaching? କହିଲ, ଆ ଭିତରୁ କୋଉ କରିକୁଲମ ଫ୍ରେମୱାର୍କ କୋଉଟା ହେଲା ଇଏ ଇଭିଏସ୍ ଟିଚିଂ ଭିତରେ ଯାଉ, କଣ୍ଟେକ୍ସଟ ଭିତରେ ଯାଉନି? 59 ନମ୍ବର କ୍ୱେଶ୍ଚିନ୍ କର, ଜଲ୍ଦି କର। 59 କର। ଜାଣିପାରୁଛ ନାହିଁ କ୍ୱେଶ୍ଚିନ୍? ତମେ ଅପସନ୍ ଗୁଡ଼ା କେବେ ତରବରିକି ମାରିବନି ପରୀକ୍ଷାରେ, ମୁଁ ଏବେ ବି କହିଦଉଛି। ଇଏ ସବୁ ସେଇ ସିଟେଟ୍ ଟାଇପ୍ର କ୍ୱେଶ୍ଚିନ୍ ପକଉଛି ହେଲା, ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚିନ୍ ପକଉଛି। ପୁରା କନସେପ୍ଟ କ୍ଲିୟର ବୁଝିକି ତମେ କ୍ୱେଶ୍ଚିନ୍ ଯେମିତି ମାରିବ। ତେଣୁ କୌଣସି ପିଲା ତରବର ହେଇକି ମାରିବନି। କ୍ଲିୟର? ଟିକେ ରିଜଲ୍ୟୁସନ ବଢେଇ ଦିଅ ଅଜୟ, ଦେଖାଯିବ। 59ଟା ବୁଝ କର। ଦେଇଛି ଏନସିଏଫ 2005 ଆ ଭିତରୁ କୋଉଟା କହୁନି? ଏକ୍ସପିରିଏନ୍ସ କହୁଛି, ଠିକ ଅଛି। ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟି କହୁଛି, ଠିକ ଅଛି। ଦେଇଛି familiarity with technical term. ଟେକ୍ନିକାଲଟା ଏଥିରେ ତ କେବେ ବି ହବନି ହେଲା। ଟେକ୍ନିକାଲ ଟର୍ମରେ ଆମେ ଇଭିଏସ୍ ରେ କ'ଣ ଟେକ୍ନିକାଲ କଣ ପାଇଁ କ'ଣ ଆମେ ବୁଝନ୍ତି, ବୁଝିପାରିବା କିଛି ହେଲା? ଓକେ, ଜାଣିପାରିଲ? ଠିକ ଅଛି। ତେଣୁ ଆର କରେକ୍ଟ ଆନ୍ସର କ'ଣ? ଆର କରେକ୍ଟ ଆନ୍ସର ଅପସନ ନମ୍ବର 3। ଏଟା not ପଚାରିଛି ବା ଡଜ୍ not. ଆହୁରି ବି ଗୋଟେ ଅଛି ଥେମାଟିକ ଆପ୍ରୋଚ। ଥେମାଟିକ ମାନେ ଯୋଉଟା ଆମେ ସବଜେକ୍ଟକୁ କୁହାଯାଏ ଥେମାଟିକ। ଆମେ ସବଜେକ୍ଟ ପଢିବା, ସେଇଟା କୁହାଯାଏ ଥେମାଟିକ। ଆମେ ତ ସବଜେକ୍ଟ ପଢୁଛନ୍ତି, ତେଣୁ ଚାରିଟା ବି ଠିକ। ତ ଅପସନ ନମ୍ବର 3ଟା କେବଳ ନୁହଁ। ବୁଝିପାରିଲ ନା ବୁଝିପାରିଲ? ହେଲା, ଓକେ, ବୁଝିପାରିଲ।
59ର ଯେଉଁମାନେ 4 ଲେଖୁଛ, ତମେ ଥେମାଟିକ୍ର ଶବ୍ଦ ହିଁ ମାନେ ବି ଜାଣିନ। ଥେମାଟିକ୍ ମାନେ ଗୋଟେ ଥିଓରିରୁ, ଗୋଟେ ୱାର୍ଡରୁ ଆଇଛି, ହେଲା। ଯିଏ ସବଜେକ୍ଟ ସହିତ ଡିଲ୍ କରେ, ସବଜେକ୍ଟର ପାଠ ପଢ଼ାଯାଏ, ସେଇଟା କୁହାଯାଏ ଥେମାଟିକ୍, ହେଲା। ଥିମ୍ ଜାଣିଛ ନା ନାଇଁ? ଥିମ୍, ଥିଓରି, ଥିମ୍, ଥିମ୍ରୁ ଥିମାଟିକ୍ ବା କହିଥିଲି ସବୁବେଳେ ତମେ ଭାଙ୍ଗିବ କଥା ଜିନିଷ ଗୁଡ଼ାକୁ। ଥିମ୍ ମାନେ କ'ଣ? ଆମେ ଗୋଟେ ସବଜେକ୍ଟରେ ତମକୁ ଗୋଟେ ପାରାଗ୍ରାଫ ଦିଆଯାଉଛି, ତାର ଥିମ୍ କ'ଣ? ତା ମାନେ ସେଇ ଭିତରେ ହିଁ ସେଟା ରହୁଛି। ତ ଏଟା ବି ହବ। ସେ ପଚାରିଛି ଡଜ୍ not. Technical term ପଢ ନା ତମେ ଇଭିଏସ୍ ରେ। ଇଭିଏସ୍ ରେ ଟେକ୍ନିକାଲ ଟର୍ମ ପଢ। ଟେକ୍ନିକାଲ ପାଠ ଅଲଗା, ତୁମ ପାଠ ଅଲଗା, ତମକୁ ଜାଣିପାରୁନ। ତମେ ଖାଲି କଷ୍ଟ ଶବ୍ଦକୁ କାହିଁ ପଳଉଛ? ତାପରେ ଯିବା ନେକ୍ସଟ। ପୁରା ମୁଁ କାହିଁକି ଏ କୋଶ୍ଚିନ୍ ଗୁଡ଼ା ଏବେ କରଉଛି? କାହିଁକି ନା ତମେ ପରୀକ୍ଷାରେ ଏଇଭଳିଆ ୱାର୍ଡକୁ ଦେଖିବ, ଏଇଭଳିଆ ୱାର୍ଡ ଦେଖିକି କରିବ। କ୍ଲିୟର? ଓକେ। ଶୁଭୁନି କ'ଣ? ଶୁଭୁନି ଆଜି ମୁଁ ଜାଣିପାରୁନି କିଛି। ମୋର ତ ନେଟୱାର୍କ ଠିକ ଅଛି, ସବୁ ଅଛି, ଓକେ ଅଛି। 60 କର, 60, 60 ଆଉ 61। Which of the following objective is not related to EVS teaching in primary class? 60 ଆଉ 61 ଯେ ଦେଖାଉଛି କରିଦିଅ। 60 ଆଉ 61। 60 କ'ଣ କହୁଛି? କୋଉଟା ନୁହଁ? ସେମିତି ଗୋଟେ ନେଗେଟିଭ ୱାର୍ଡଟେ ବାଛ ତା ଭିତରୁ, ତା ଭିତରୁ ବାଛ, କରିପାରିବ ତମେ। ଦେଖ, ନେଗେଟିଭ ୱାର୍ଡ ତମକୁ ପୁରା ଜଳ ଜଳକି ଦେଖାଯାଉଛି। ସତ୍ୟନାରାୟଣ ଭୋଇ, ଠିକ ଅଛି। ଆରେ, କୋଶ୍ଚିନ୍ ଯୋଉ ଭଳିଆ ଆସୁ, ତମେ କାହିଁ ଭାବି ଦଉଛ ଫାଷ୍ଟ ସିଫ୍ଟ ସରିଲେ ଆମେ ସେକେଣ୍ଡ ସିଫ୍ଟ ଜାଣିବୁ ଆମର 17 ତାରିଖ? ଯଦି ଗୋଟେ ଦିନର ଏକ୍ଜାମ ହେଇଥାନ୍ତା, ତମେ ତାହେଲେ କ'ଣ କରିଥାନ୍ତ? ତମକୁ ବି ସେଇ କୋଶ୍ଚିନ୍ ସେଇ ଟାଇପ୍ରେ ଆସିବ ବୋଲି କିଛି ମାନେ ନାହିଁ। ତମେ କାହିଁକି ଜଣଙ୍କଠୁ କପି କି ଜଣକୁ ଫଲୋ କରିବାକୁ ଟ୍ରାଏ କରୁଛ? ହେଲା, ଯଦି ସମସ୍ତଙ୍କର ଗୋଟେ ଦିନର ଏକ୍ଜାମ ହେଇଥାନ୍ତା, ତମେ କେମିତି କରିଥାନ୍ତ? ତେଣୁ ସେଗୁଡ଼ା କିଛି ନାହିଁ, ହେଲା। ତାହେଲେ ଯିଏ ଫାଷ୍ଟ ସିଫ୍ଟ ପିଲା, ସେମାନେ କ'ଣ କରିବେ ପୁଣି? ହେଲା, ତେଣୁ ତୁମେ ପ୍ରିପେୟାର ହୁଅ। ଦେଖ, 60ର କାହାର ବି ଆନ୍ସର ଆଇଲାନି। ମୁଁ ଆଉ କ'ଣଟେ ପଢ଼େଇବି ତମକୁ? ପଢ଼େଇବାକୁ ଇଚ୍ଛା ହଉନି। ତମମାନେ କେହି ଫଣ୍ଡା କ୍ଲିୟର ନୁହଁ। କୋଉଠି କ'ଣ ପଢୁଛ ମୁଁ ବି ଜାଣିପାରୁନି। ଆରେ, ଗୋଟେ ୱାର୍ଡ ପା ଫାଷ୍ଟରୁ ଲେଖିଦେଇଛି, ମେମୋରାଇଜ। ମେମୋରାଇଜଟା ହେଲା ଗୋଟେ ନେଗେଟିଭ ୱାର୍ଡ। ସେ ପଚାରିଛି not ମେମୋରାଇଜ ମାନେ ଘୋଷିବା, ରୋଟ୍ ମେମୋରି ବା ମେମୋରାଇଜ। ଗୋଟେ ଜିନିଷକୁ ଘୋଷିବା ପାଇଁ ତମକୁ ପଢା ହୁଏ ଇଭିଏସ୍ ପ୍ରାଇମେରୀ କ୍ଲାସରେ, ହେଲା। ନେଗେଟିଭ ସଇଲା, ଏତେ କ'ଣ? ଅପସନ ନମ୍ବର 1। କାହାର ବି ଆନ୍ସର ଆସୁନି। ତାପରେ 61 କହିଲ, ଇକୋସିଷ୍ଟମର ଡେଫିନେସନ କ'ଣ ପଚାରିଛି। ଦେଖ, the correct definition of ecosystem ପଚାରିଛି। ଇକୋସିଷ୍ଟମର ଡେଫିନେସନ, ଇକୋସିଷ୍ଟମର ଡେଫିନେସନ କିଏ ଫାଷ୍ଟ ୟୁଜ କରିଥିଲେ ଜାଣିଛ? ଏଜି ଟ୍ୟାନ୍ସଲି। ଇକୋସିଷ୍ଟମର ଡେଫିନେସନ ଫାଷ୍ଟ ଯିଏ ୟୁଜ କରିଥିଲେ, ସେ ହେଉଛନ୍ତି ଏଜି ଟେନ୍ସଲି। କେବେ କରିଥିଲେ? 1935ରେ। ଇକୋସିଷ୍ଟମ ହେଲା ବାଲାନ୍ସଡ ସିଷ୍ଟମ। କାହା କାହା ଭିତରେ ନା କମ୍ୟୁନିଟି ଆଉ ଏନଭାୟରମେଣ୍ଟ ଭିତରେ, ହେଲା। ଓକେ, ଏଇଟା କୁହାଯାଏ ଓଇକୋସ୍ ଲୋଗୋସ୍, ହେଲା। ଓକେ, ଆମେ ପଢିଛନ୍ତି ତ। ସେଥିରେ ବାଲାନ୍ସ ସିଷ୍ଟମ ହେଲା ବାୟୋଟିକ୍ କମ୍ୟୁନିଟି ଆଉ ତା ସହିତ ଏନଭାୟରମେଣ୍ଟ। ଏଟା କିଏ ଦେଇଥିଲେ? ଏଜି ଟେନ୍ସଲି। କେବେ ଦେଇଥିଲେ? 1935ରେ ଦେଇଥିଲେ। ତାପରେ ଯିବା ନେକ୍ସଟ, 61 ପରେ 62, 63, 64, ଜଲ୍ଦି କର। ଏଟା ଦେଖ, ରିଟ୍ର କୋଶ୍ଚିନ୍, ରାଜସ୍ଥାନ, ହେଲା। Okay, which of the following is a desirable aim of science education at primary level? Primary level ରେ ସାଇନ୍ସ ଏଜୁକେସନ ର କ'ଣ ମୁଖ୍ୟ ଉଦ୍ଦେଶ୍ୟ? ଏ ବଫରିଂ ହଉଛି ଯଦି ବନ୍ଦ କରିଦେବା, ପରେ କରିବା କ୍ଲାସ୍। କମ୍ କୋଶ୍ଚିନ୍ କରି ବନ୍ଦ କରିଦେବା। କାହିଁ ବଫରିଂ ହଉଛି, ତମକୁ ଡିଷ୍ଟର୍ବ କରିବା। 62 ନମ୍ବର କୋଶ୍ଚିନ୍ କର। ଏଇଟା ହେଉଛି ଆମେ ସାଇନ୍ସର ଆପ୍ଲିକେସନ ସହିତ ଜାଣିବା, ଛୁଆଙ୍କର କ୍ୟୁରିଓସିଟି ବଢ଼ିବ, ଆସ୍ଥେଟିକ୍ ସେନ୍ସ ବଢ଼ିବ, ହନେଷ୍ଟ ଇଣ୍ଟିଗ୍ରିଟି, ଏଗୁଡ଼ା ସବୁ ଅଲ୍ ଅଫ୍ the above, ହେଲା। In the context EVS pedagogy, all of the following are desirable practice except dash. ଗୋଟିଏ ଜିନିଷକୁ ଆମେ ଯଦି ଛାଡ଼ିଦେବା, ଆଉ ସବୁ ହେଉଛି କ'ଣ ନା ଏଇଟା ହେଉଛି ଡିଜାୟାର। ଗୋଟିଏ ଜିନିଷ ଛାଡ଼ିଦେଲେ ଆଉ ସବୁ ଡିଜାୟାରେବଲ ପ୍ରାକ୍ଟିସ। 63ର କର। କୋଉ ଡେଟାକୁ କୁହାଯାଏ ପଞ୍ଚାୟତିରାଜ ଡେ? ମତେ ଗୋଟେ ଗୋଟେ ସେକେଣ୍ଡରେ ଆନ୍ସର ଦବ, ଯେମିତି ଆଗକୁ ଯିବା ଆମେ ଫଟାଫଟ, ହେଲା। ମତେ କୁହ, କୋଉ ଡେଟାକୁ କୁହାଯାଏ ପଞ୍ଚାୟତିରାଜ ଡେ? ଫଟାଫଟ କୁହ, ଜଲ୍ଦି କର, ଆଗକୁ ଯିବା।
ଜଲ୍ଦି। ପେପର 2 ସାଇନ୍ସ ପିଲା, ତୁମେ ଜିକେ ଆକାରରେ ଏଟାକୁ ଦେଖିପାରିବ, କିଛି ନାହିଁ। ବହୁତ ବଢ଼ିଆ ଟୁଲୁ ମୁଦୁଲି, ଖତରନାକ, ବହୁତ ବଢ଼ିଆ। ଉମେଶ ସୁନା, ବହୁତ ବଢ଼ିଆ। ପ୍ରଦ୍ୟୁମ୍ନ, ବହୁତ ବଢ଼ିଆ, ଖତରନାକ। ଟିକେ ଫାଷ୍ଟ ଆନ୍ସର ଦିଅ। 24 ଅପ୍ରେଲଟାକୁ କୁହାଯାଏ ପଞ୍ଚାୟତିରାଜ ଡେ। ଠିକ ଅଛି, ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। କିଛି ବୁଝେଇବାକୁ ପଡ଼ିବ କି ତୁମକୁ? ଏସବୁ ଡିସ୍କସନ୍ ହେଇଛି ଆମର ସବୁ, ହେଲା? ଓକେ, ମୁଁ ଖାଲି ତମେ ପଢ଼ିଛ କି ନାହିଁ ମୁଁ ଦେଖିବାକୁ ଚାହୁଁଛି। Second question, Panchayati Raj system is an institution of dash: union government, state governance, central governance ନା ଲୋକାଲ ଗଭର୍ଣ୍ଣାନ୍ସ? ଜଲ୍ଦି କର। ସନ୍ଦିଗ୍ଧା, ପଢୁନ ବୋଧେ। କୋଶ୍ଚିନ୍ କ'ଣ ପୂର୍ବଟା କ'ଣ କୋଶ୍ଚିନ୍ ପଚାରିଛି? ବହୁତ ବଢ଼ିଆ, ଖତରନାକ, ବହୁତ ବଢ଼ିଆ। ଟୁଲୁ ମୁଦୁଲି, ଖତରନାକ। ହଉ ସୂର୍ଯ୍ୟକାନ୍ତ ବାରିକ, ଦେଖିବା। କାଲି ସଣ୍ଡେ ଅଛି, ସବୁ ଗ୍ରୁପରେ ମୁଁ ଟ୍ରାଏ କରିବି ଯେ ସବୁ ଗୁଡ଼ା ପଠେଇବା ପାଇଁ। ତାର କରେକ୍ଟ ଆନ୍ସର ହେଉଛି option number D, local governance. ଠିକ ଅଛି, ଓକେ। ତାପରେ ଦେଖ, most powerful bureaucrats is dash: chief administration, chief justice ନା କ୍ୟାବିନେଟ୍ ସେକ୍ରେଟାରୀ ନା କ୍ୟାବିନେଟ୍ ମିନିଷ୍ଟର? ବହୁତ ବଢ଼ିଆ, ଜଲ୍ଦି କର, ଫଟାଫଟ କର। ଦେଖ, ଏଇଭଳିଆ ଗୋଟେ ଗୋଟେ କୋଶ୍ଚିନ୍ ଆସେ। ତମେ ଯେଉଁ ପିଲାମାନେ ଓଡ଼ିଆରେ ଖୋଜୁଥିବ, ମୁଁ ଏଇନେ ସାଙ୍ଗେ ସାଙ୍ଗେ ଓଡ଼ିଆରେ ବି ତମକୁ ଦେଖେଇବି, କେହି କିଛି ଡରିବାର ନାହିଁ। ଦେଖ, ଫାଷ୍ଟ ଟିକେ କହି ରଖୁଛି, ସେ ପଚାରିଛି କ'ଣ, ମାନେ ଯେଉଁମାନେ ବ୍ୟୁରୋକ୍ରାଟ୍ସ ହେଲା, ଓକେ। ମୁଁ ଯଦି କହିବି ବ୍ୟୁରୋକ୍ରାଟ୍ସ ମାନେ କ'ଣ, କିଏ କହିଦେଇପାରିବ ମୋତେ? ବ୍ୟୁରୋକ୍ରାଟ୍ସ କିଏ କହିଦେଇପାରିବ ମୋତେ? ବ୍ୟୁରୋକ୍ରାଟ୍ସ ମାନେ କ'ଣ? ଦେଖ, ମୁଁ କହୁଛି ଶୁଣ, ହେଲା, ଓକେ। ଯେଉଁମାନେ, ହେଲା, ଓକେ, ଗଭର୍ଣ୍ଣମେଣ୍ଟରେ କ'ଣ ହେଇଥାନ୍ତି ନା ଯେକୌଣସି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ସେମାନେ କ'ଣ ହେଇଥାନ୍ତି ନା ସେମାନେ ଆଜ୍ ଏ ଅଫିସିଆଲ, ହେଲା, ବା ଅଫିସର ଭାବରେ ନିଯୁକ୍ତି ହେଇଥାନ୍ତି। ଠିକ ଅଛି, ଓକେ, ବୁଝିପାରୁଛନ୍ତି ତ? ସେଇମାନଙ୍କୁ କୁହାଯାଏ ବ୍ୟୁରୋକ୍ରାଟ୍ସ। ଠିକ ଅଛି, ଓକେ, ବୁଝିପାରିଲ? ଯେଉଁମାନେ ସ୍ପେସିଆଲି ହେଉଛନ୍ତି ଆଇଏଏସ୍ ଅଫିସର, ଉଚ୍ଚ ପ୍ରଶାସନିକ ଅଧିକାରୀ, ହେଲା, ତାଙ୍କ ଭିତରେ ଆମେ ଯଦି ଦେଖିବା ସବୁଠାରୁ ଚିଫ୍ କିଏ? ଚିଫ୍ ଆଡମିନିଷ୍ଟ୍ରେଟର, ଚିଫ୍ ଜଷ୍ଟିସ୍ ନା କ୍ୟାବିନେଟ୍ ସେକ୍ରେଟାରୀ ନା ଏ ହେଉଛି କ'ଣ ପଚାରିଛି ନା କ୍ୟାବିନେଟ୍ ମିନିଷ୍ଟର। ମନେ ରଖିଥିବ, ଆର କରେକ୍ଟ ଆନ୍ସର ହେଉଛି କ୍ୟାବିନେଟ୍ ସେକ୍ରେଟାରୀ। ୟାର ଓଡ଼ିଆ ଟର୍ମ ବି ସେଇଭଳିଆ ଦବ ତମେ ଯେମିତି ଜଣେଇ ପାରିବନି। କ୍ଲିୟର ହେଲା? ଓକେ। ଆମେ ଯଦି ଆଇଏଏସ୍ ଅଫିସର ମାନଙ୍କର ଦେଖିବା, ଆଇଏଏସ୍ ଅଫିସର ମାନଙ୍କର ସବୁଠାରୁ ଯିଏ ହେଲା ସିନିୟର ମୋଷ୍ଟ କ୍ୟାଡରର ଯିଏ ଅଛନ୍ତି, ହେଲା, ଓକେ, ସେଇମାନଙ୍କୁ କୁହାଯାଏ କ'ଣ ନା କ୍ୟାବିନେଟ୍ ସେକ୍ରେଟାରୀ। କ୍ଲିୟର? ଓକେ। ତା ମାନେ ପ୍ରାଇମ୍ ମିନିଷ୍ଟର ଅଣ୍ଡରରେ କ୍ୟାବିନେଟ୍ ସେକ୍ରେଟାରୀ ଥାନ୍ତି। ଠିକ ଅଛି, ଓକେ। ତେଣୁ ମନେ ରଖିଥିବ, କ୍ୟାବିନେଟ୍ ସେକ୍ରେଟାରୀ ହେଉଛନ୍ତି, ଆମେ ଯଦି ଦେଖିବାକୁ ଯିବା, ସିଏ ହେଉଛନ୍ତି ଚିଫ୍ ପାୱାରଫୁଲ ବ୍ୟୁରୋକ୍ରାଟ୍ସ, ହେଲା। ବୁଝିପାରୁଛୁ କି ନାହିଁ? ଜାଣିପାରୁଛୁ କି ନାହିଁ? ମାନେ ଯେଉଁ କ୍ୟାବିନେଟ୍ ସେକ୍ରେଟାରୀ ମାନେ ଜାଣିଛ ନା କ'ଣ? କ୍ୟାବିନେଟ୍କୁ ସିଏ ଆସିଷ୍ଟାଣ୍ଟ ଭାବରେ, ହେଲା, ବା କ୍ୟାବିନେଟ୍କୁ ସିଏ ଆଡ଼ଭାଇଜ କରନ୍ତି, ଆଡ଼ଭାଇଜର ବୋଲି ତାଙ୍କୁ କୁହାଯାଏ କ୍ୟାବିନେଟ୍ର। ସେଇଥିପାଇଁ ତାଙ୍କ ନାଁ ହେଇଛି କ୍ୟାବିନେଟ୍ ସେକ୍ରେଟାରୀ, ହେଲା। ସେ ପ୍ରାଇମ୍ ମିନିଷ୍ଟରଙ୍କୁ ବି ବହୁତ ଆଡ଼ଭାଇଜ ଦିଅନ୍ତି। କ୍ଲିୟର? ଓକେ, ବୁଝିପାରିଲେ? ଜାଣିପାରିଲେ ତ? ତେଣୁ ମନେ ରଖିବ, କୋଶ୍ଚିନ୍ ଯଦି ଆସିଲା କରିପାରିବ କି ନାହିଁ ଏଇଭଳିଆ କୋଶ୍ଚିନ୍। ତାପରେ ଯିବା ନେକ୍ସଟ କୋଶ୍ଚିନ୍ ଚାଲ। The minister are responsible for the dash of the parliament. ମୁଁ କହିଥିଲି କି ତୁମକୁ କ୍ୟାବିନେଟ୍ ମିନିଷ୍ଟର, ହେଲା, ଓକେ, ଠିକ୍ ଅଛି। ତୁମକୁ ପୁରା ମିନିଷ୍ଟର ଉପରେ କହିଥିଲି, ମନ୍ତ୍ରୀଗଣ ସବୁ କୁହାହେଇଥିଲା କି ନାହିଁ? ଓକେ, ତା ଭିତରେ ମୁଁ କହିଥିଲି କ୍ୟାବିନେଟ୍ ମିନିଷ୍ଟର, ହେଲା, ଓକେ। ତାପରେ ତିନି ପ୍ରକାର ମିନିଷ୍ଟରଙ୍କ ବିଷୟରେ ତ ଫଟାଫଟ ମୋତେ କହିଦିଅ। ବହୁତ ବଢ଼ିଆ, ଜଲ୍ଦି କର। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ କୁହ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଲି? ନେକ୍ସଟ କ୍ୱେଶ୍ଚିନ୍ ପଚାରିଲି, the minister are responsible for dash. ବହୁତ ବଢ଼ିଆ। ଇଏ କ'ଣ? ଇଏ କିଏ ପଚାରୁଛନ୍ତି? ସନୋଜ ଦାସ। ସନୋଜ ବଢ଼ିଆ କ୍ୱେଶ୍ଚିନ୍ ପଚାରୁଛନ୍ତି। ସନୋଜ ପଚାରୁଛନ୍ତି, ଆଇଏଏସ୍ ଅଫିସର ମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଯେତିକି ସବୁ ଆଇଏଏସ୍ ଅଫିସର, ତାଙ୍କୁ ସବୁ କିଏ ନିଯୁକ୍ତି ଦିଅନ୍ତି ନା ପ୍ରେସିଡେଣ୍ଟ ନିଯୁକ୍ତି ଦିଅନ୍ତି, ହେଲା, ଓକେ, ଠିକ ଅଛି। ତେଣୁ ମନେ ରଖିଥିବ, ଏ କ୍ୱେଶ୍ଚିନ୍ ବି ଆସିପାରେ। କ୍ଲିୟର? ଓକେ, ଠିକ ଅଛି, ଗଲା। ତାପରେ ଆମେ ଯିବା, ministry are responsible for the dash of the parliament. ଇଏ ହେଉଛି ଲୋୟର ହାଉସ୍, ହେଲା, ଓକେ। ତେଣୁ ଆର କରେକ୍ଟ ଆନ୍ସର ହେଲା ଲୋକସଭା। ତାପରେ ଯିବା, କେଉଁ ଷ୍ଟେଟ୍ରେ ପଞ୍ଚାୟତିରାଜ ସିଷ୍ଟମ ନାହିଁ? ଖତରନାକ କୋଶ୍ଚିନ୍। ଏଇଭଳିଆ ଯଦି କୋଶ୍ଚିନ୍ ଆସିବ ଖତରନାକ। ଜଲ୍ଦି କର, ଜଲ୍ଦି କର, ଫଟାଫଟ କର। କେଉଁ ଷ୍ଟେଟ୍ରେ, ହେଲା, ବୁଝିପାରୁଛ ନାହିଁ, ପଞ୍ଚାୟତରାଜ ସିଷ୍ଟମ ନାହିଁ? ସୁବ୍ରତ, ଗଣେଶ, ଚିନ୍ମୟ, ଟୁଲ୍ଲୁ, ବହୁତ ବଢ଼ିଆ, ଖତରନାକ। ପ୍ରଜ୍ଞା। ତା ପୂର୍ବରୁ ଦେଖିବ, ଥିଓରି କ୍ଲାସ୍ ଅଛି, ମୁଁ ଦେଇଛି ଗ୍ରୁପରେ। ତମେ ସବୁ ରେଗୁଲାର କ୍ଲାସ୍ ଦେଖୁନ, ମଝିରେ ମଝିରେ ଆସିକି ଡିଷ୍ଟର୍ବ କରୁଛ ନା, ପଢୁନ ଜମା। ଦୀପ୍ତିମୟୀ ଖୁଣ୍ଟିଆ, ପାଠ ଜମା ପଢୁନ ତମେ, ହେଲା, ଠିକ ଅଛି। ଆର କରେକ୍ଟ ଆନ୍ସର ହେଉଛି ମିଜୋରାମ। ଯୋଉ କୋଶ୍ଚିନ୍ ଗୁଡ଼ା ଯୋଉଟା ଥିଓରି ବେଳେ ମୁଁ ଯଦି କହିନଥିବି, କହିଲି ନା, ହେଲା, ସବୁ କୋଶ୍ଚିନ୍ ଆମେ କ'ଣ ଟିଟ୍ ବାଇ ପିଟ୍ ଥିଓରି ବେଳେ ଆମେ ଥିଓରିଟା ପଢୁଛନ୍ତି, ଏମିତି ସିଙ୍ଗଲ ଲାଇନର କୋଶ୍ଚିନ୍, ଏଇ କୋଶ୍ଚିନ୍ କଲେ ହିଁ ଜାଣିପାରିବା, ହେଲା। ମିଜୋରାମ ହେଉଛି ଆର କରେକ୍ଟ ଆନ୍ସର, ଯୋଉଠି ପଞ୍ଚାୟତରାଜ ସିଷ୍ଟମ ନାହିଁ। କେତେ ଖତରନାକ କୋଶ୍ଚିନ୍, ଏଇ କୋଶ୍ଚିନ୍ ହିଁ ଆସିବ ପରୀକ୍ଷାରେ ଏଇଭଳିଆ ଟାଇପ୍ର, ହେଲା। ତାପରେ ଆମେ ଯିବା, Who among the following act as the medium of communication between the president and the council of minister? ଆମେ ପ୍ରେସିଡେଣ୍ଟ ଆଉ କାଉନସିଲ ଅଫ ମିନିଷ୍ଟର, ଠିକ ଅଛି, ଓକେ, ତା ଭିତରେ କିଏ ହେଉଛନ୍ତି ମାଧ୍ୟମ, ହେଲା, ଓକେ, ସେ କିଏ ନା ସେ ହେଉଛନ୍ତି ପ୍ରାଇମ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ, ଠିକ ଅଛି, ଓକେ। ମୁଁ କହିଥିଲି ନା ମନ୍ତ୍ରୀମାନଙ୍କ ଭିତରେ ଦିଏ ପ୍ରଧାନ, ତେଣୁ ଆର କରେକ୍ଟ ଆନ୍ସର ହେଉଛି ଡି। ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି, On 2nd October 1959, Panchayati Raj system was introduced in India at the following place. ହେଲା, ଓକେ। ତ କୋଉ ପ୍ଲେସ୍ରେ ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା? କହିଛି ଏଟାକୁ ବହୁତ ଥର। ଯଦି ତୁମର ଷ୍ଟେଟ୍ ଆସିଲା ତୁମେ ରାଜସ୍ଥାନ ଲେଖିବ, ଯଦି କୋଉ ପର୍ଟିକୁଲାର ଜାଗା ଆସିଲା ନାଗୌର ଲେଖିବ, ହେଲା, ଓକେ। ତ ବଢ଼ିଆ କୋଶ୍ଚିନ୍ କୁହ ମୋତେ, most important question. Which of the following, ହେଲା, ଓକେ, ଓଡ଼ିଆରେ ଦେବି ଏଇନେ, ବ୍ୟସ୍ତ ହୁଅନି କେହି। Which of these is not an objective of rural development? ଏଇଟା ହେଲା ତୁମର ଥିଓରି ବାଲା କୋଶ୍ଚିନ୍। ମୋତେ କହିଦିଅ ଫଟାଫଟ, ଜଲ୍ଦି କର। ବହୁତ ବଢ଼ିଆ। କୋଉଟା କହିନଥିଲି ମୁଁ? ଯୋଉଟା ମୁଁ କହିନଥିବି ନା, ସେଇଟା ତ ମୁଁ କୋଶ୍ଚିନ୍ ଆକାରରେ ଦେଇଦେବି, କିଏ ବ୍ୟସ୍ତ ହୁଅନି, ହେଲା, ଓକେ। ନେକ୍ସଟ କୋଶ୍ଚିନ୍ କର, ବଢ଼ିଆ କୋଶ୍ଚିନ୍, ଭାବ ଟିକେ, ଟ୍ରାଏ କର କରିବା ପାଇଁ। ନେକ୍ସଟ କୋଶ୍ଚିନ୍ ହେଉଛି, ଆମେ ଆ ଭିତରୁ ଯଦି ଆମେ ପଢ଼ିଛନ୍ତି ରୁରାଲ ଡେଭଲପମେଣ୍ଟର ତାର ଉଦ୍ଦେଶ୍ୟ, ସ୍ଥାନୀୟ ସ୍ୱାୟତ୍ତ ଶାସନର ତାର ମୁଖ୍ୟ କ'ଣ, ମାନେ ବିଶେଷତ୍ୱ କ'ଣ, ସେ ଦେଇଛି ଦେଖ, option number A, B, C, D, ହେଲା। To improve wage for the urban, to work on remaining unemployment in rural area, to enhance the living standard of rural people, ନା ଟୁ ଇମ୍ପ୍ରୁଭ୍ ୱେଜ୍। ଆମେ ଜାଣିଛନ୍ତି ଲୋକାଲ ଗଭର୍ଣ୍ଣମେଣ୍ଟରେ କ'ଣ ହୁଏ। ଲୋକାଲ ଗଭର୍ଣ୍ଣମେଣ୍ଟରେ ଫାଇଦା ମାନେ ଯେଉଁ ଏରିଆ ଅଛି, ସେଇ ଏରିଆରେ କ'ଣ କରାଯାଏ ନା ଇମ୍ପ୍ରୁଭମେଣ୍ଟ କରାଯାଏ, ଗରିବୀ ହଟାଯାଏ, ସବୁ ଗ୍ରାସ ରୁଟ୍ ଲେଭେଲରେ ଯେମିତି ଆଡମିନିଷ୍ଟ୍ରେସନ ହେଇପାରିବ। ତ ଏଠି ଅର୍ବାନ କୁଆଡ଼େ ପଳେଇଲା? ସେ ବା ପଚାରିଛି ନଟ୍, ତାହେଲେ ଏଇଟା ହିଁ କରେକ୍ଟ ହବ। ଠିକ୍ ଅଛି, ଓକେ, ଠିକ୍ ଅଛି, ଓକେ, ବୁଝିପାରୁଛ ନା ଜାଣିପାରୁଛ? ସେ ଦେଇଛି ତ to improve wage for the urban population, ଠିକ୍ ଏଟା। ତେଣୁ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ। ତାପରେ କହିଲ, ବଢ଼ିଆ କୋଶ୍ଚିନ୍, ଏଇଠୁ ଷ୍ଟାର୍ଟ। ଓଡ଼ିଆ ବାଲା ଯେଉଁମାନେ ଓଡ଼ିଆରେ ଇଚ୍ଛୁକ ଥିଲ, ଏଇଠୁ ଷ୍ଟାର୍ଟ କରିଦିଅ। କହିଲ ମୋତେ, ଦେଇଛି ବିଜ୍ଞାପିତ ଅଞ୍ଚଳ ପରିଷଦର, ହେଲା, ଓକେ, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ମୋତେ କହିଦିଅ, ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ସବୁ ଡିଟେଲ୍ସରେ ମୋତେ କହିଦିଅ, ତାଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ଜଲ୍ଦି କଲ ଦେଖିବା, କିଏ କହିଦେଇ ପାରୁଛ ଫଟାଫଟ। ମୁଁ ଦେଖିବାକୁ ଚାହିଁବି କୋଉ ପିଲା ଓଡ଼ିଆରେ ବି ପ୍ରବୀଣ। ଜଲ୍ଦି କର। କୋଶ୍ଚିନ୍ ଯେତେବେଳେ ମୁଁ କରିବି ନା, ଖାଲି ଏ ଯୋଉ ଖାଲି ଥିଓରି ସରିଯିବ, କୋଶ୍ଚିନ୍ ସେତେବେଳେ ଉଡ଼େଇବ ତମେ। ସେତେବେଳେ ଦେଖିବ କେତେ କେତେ ଲେଖା କୋଶ୍ଚିନ୍ କରାଯିବ। ମୋ ଟାର୍ଗେଟ ଏଇନେ ତୁମର 1 ତାରିଖ ସୁଦ୍ଧା ମୁଁ ଗୁଡ଼ାଏ ସାରିବି, ହେଲା, ଓକେ। ବହୁତ ବଢ଼ିଆ, ଖତରନାକ, ବହୁତ ବଢ଼ିଆ। ଦେଇଛି ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ବହୁତ ବଢ଼ିଆ। ମୁଁ ତମକୁ ସେଦିନ ପଚାରିଥିଲି, ତମେ କିଛି ବୁଝିବନି, ହେଲା, ଓକେ, ଖାଲି ଆନ୍ସରକୁ ଲେଖିଦବ, ଏଇଆ ନା? ମୁଁ ବା କହିଥିଲି ବିଜ୍ଞାପିତ ଅଞ୍ଚଳ ପରିଷଦ କ'ଣ, ତମେ ଆଗେ ଭାବ ବିଜ୍ଞାପିତ ଅଞ୍ଚଳ ପରିଷଦ କ'ଣ, ତାପରେ ତମେ ଆରାମସେ ଲେଖିଦେଇପାରିବ। ଠିକ ଅଛି, ଓକେ।
ଭାବୁନ, ବିଜ୍ଞାପିତ ଅଞ୍ଚଳ ପରିଷଦ କ'ଣ? ମୁଁ ପା କହିଥିଲି ବିଜ୍ଞାପିତ ଅଞ୍ଚଳ ପରିଷଦ କ'ଣ। ସେଟା ହେଉଛି ଯୋଉଟା ଛୋଟ ସହର, ଯୋଉଟା 10,000ରୁ ଅଧିକ ଲୋକ ରୁହନ୍ତି। ଠିକ ଅଛି, ଓକେ। ତ ଏବେ କୁହ ମତେ, ଜଲ୍ଦି କୁହ। ସବୁ ଥିଓରିରେ କୁହାହେଇଛି ନା ନାଇଁ? ବହୁତ ବଢିଆ, ଖତରନାକ question. Okay, notified area council, ତ ଆର କରେକ୍ଟ ଆନ୍ସର ହବ। ଓକେ, କେତେ ପିଲା କିଏ ଲେଖିଲେଣି? ଆରେ, ଏଥିରେ ଯୋଉ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? କାର୍ଯ୍ୟନିର୍ବାହୀ ଅଧିକାରୀ ବା ହଉଛନ୍ତି ଜିଲ୍ଲାପାଳ। ହେଲା, ତ ଜିଲ୍ଲାପାଳକୁ କିଏ ଦେଇଥାନ୍ତି? ହେଲା, ମୁଁ ତମ ପାଇଁ ଏଇନେ ସାଙ୍ଗେ ସାଙ୍ଗେ ଜଣେ କିଏ ପଚାରିଲା, IAS କୁ କିଏ ଇଏ କରିଥାନ୍ତି? ହେଲା, ଗଭର୍ଣ୍ଣମେଣ୍ଟ କରିଥାଏ। ତେଣୁ ଆର କରେକ୍ଟ ଆନ୍ସର ହବ ଗଭର୍ଣ୍ଣମେଣ୍ଟ। ତମେ ତାହେଲେ କ'ଣ କୋଶ୍ଚିନ୍ ଟିକେ ବୁଲେଇକି ଦେଲା ପରେ ତମେ ଭୁଲ ଭାଲ କରିଦଉଛ, ଜାଣିପାରୁଛ କି ନାହିଁ? ଠିକ ଅଛି, ଆମେ ପା ସେଦିନ ପୁରା ଚିଲେଇ ଚିଲେଇକି ଆମେ ପଢିଲେ। ଠିକ ଅଛି, ଓକେ। ମୁଁ ସେଦିନ ତମକୁ କହିଥିଲି ନା ନାହିଁ? ଓକେ, ଠିକ ଅଛି। ତେଣୁ ଆର କରେକ୍ଟ ଆନ୍ସର କ'ଣ? ଆର କରେକ୍ଟ ଆନ୍ସର ହେଲା ଗଭର୍ଣ୍ଣମେଣ୍ଟ। ଦେଖ କେତେ ଭୁଲ ଭାଲ କରୁଛ। ତାପରେ ଦେଖ ନେକ୍ସଟ, କେଉଁଠି ସହର, ତମେ କେହି ଥିଓରି ଯିଏ ନ ବୁଝିବ କେବେ କରିପାରିବନି ତମେ। କେଉଁଠି ସହରାଞ୍ଚଳର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଶୀର୍ଷରେ ଅଛି? ଆମେ ପଢିଥିଲେ ସହରାଞ୍ଚଳର ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ହେଲା, ଗ୍ରାମାଞ୍ଚଳରେ ପଢିଲେ, ସହରାଞ୍ଚଳରେ ପଢିଲେ, ତା ଭିତରୁ କିଏ ଶୀର୍ଷରେ ଅଛି କହିଦିଅ ମତେ, ଫଟାଫଟ କହିଦିଅ। ଠିକ ଅଛି, ଜଲ୍ଦି କର, ଫଟାଫଟ କର, କିଏ କହିଦେଇପାରିବ? କୋଶ୍ଚିନ୍ କ'ଣ ଅଛି? କିଛି ଅଛି କି ଏଥିରେ? ପୁଣି କାହିଁ ଇଏ ହଉଛ? ବହୁତ ବଢିଆ, ଡି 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 ସମସ୍ତଙ୍କର। ସସ୍ମିତା ସାହୁ, କ'ଣ ଏ ଲେଖୁଛ? ଥିଓରି କ୍ଲାସ କରିକି ଆସ ସବୁ, ହେଲା? ଓକେ। ଇଏ ବା ଜିଲ୍ଲା ପରିଷଦ କୁଆଡ଼େ ରହିଲାଣି? ସେ ବା ସେପଟରେ ରହିଲାଣି, ସେଟା ଗ୍ରାମାଞ୍ଚଳରେ ରହିଲାଣି। ଆମେ ଜାଣିଛନ୍ତି ଫାଷ୍ଟ ହେଲା କିଏ ନା ମହାନଗର ନିଗମ, ବା ଯୋଉଟା ଖାଲି କୁହାଯାଇପାରିବ ନିଗମ ବୋଲି। ତାପରେ ଆମେ କହିବା କ'ଣ ନା ତାପରେ କହିବା ପୌରପାଳିକା। ଠିକ ଅଛି, ଓକେ। ବା ମୁଁ ଯଦି ତାକୁ କହିବି ନଗରପାଳିକା, ମୁଁ ଯଦି ତାକୁ କହିବି ମ୍ୟୁନିସିପାଲିଟି, ଠିକ ଅଛି। ତାପରେ ଯାଇ କହିବି ନୋଟିଫାଏଡ ଏରିଆ କାଉନସିଲ ବା ବିଜ୍ଞାପିତ ଅଞ୍ଚଳ ପରିଷଦ। ତେଣୁ ଇଏ ହେଲା ଥାର୍ଡରେ, ଇଏ ହେଲା ଫାର୍ଷ୍ଟରେ, ହେଲା? ଓକେ, କେତେ ଇଜି କୋଶ୍ଚିନ୍। ଆଉ କ'ଣ ଥିଓରି, ଖାଲି ଖାଲି ଥିଓରି ପଳେଇ ଚାଲ। ଭାରତର ରାଷ୍ଟ୍ରପତି ଯଦି ସ୍ୱଇଚ୍ଛାରେ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରନ୍ତି, ତେବେ କାହା ନିକଟରେ, ହେଲା, ଓକେ, ଇସ୍ତଫା ଦାଖଲ କରିବେ? କହିଲେ ମୋତେ, ଫଟାଫଟ କଲ, ଯିବା ଆମେ ଆଗକୁ। ଜଲ୍ଦି କର, ଜଲ୍ଦି କର। ଯେତେବେଳେ ରାଷ୍ଟ୍ରପତି, ହେଲା, ଓକେ, ସେ ଚାହିଁବେ, ହଁ ଦେଖିବ ଚିନ୍ମୟୀ ବାରିକ, ନିହାତି ଦେଖିବ। ତ ସେତେବେଳେ ସେ କାହାକୁ ଦେବେ? ସେ ଭାଇସ୍ ପ୍ରେସିଡେଣ୍ଟ ଦେଇକି ଦେଇଯିବେ। ତେଣୁ ଆର କରେକ୍ଟ ଆନ୍ସର କ'ଣ? ଆର କରେକ୍ଟ ଆନ୍ସର ହେଲା ଉପରାଷ୍ଟ୍ରପତି। ତାପରେ ଯିବା ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁ ସଭ୍ୟମାନେ ରାଷ୍ଟ୍ରପତି ନିର୍ବାଚନରେ ମତାମତ ମତଦାନ ଦେଇନଥାନ୍ତି? ବଢିଆ କୋଶ୍ଚିନ୍। ଦେଖିବା ଏଇଟା କିଏ କହିଦେଇ ପାରୁଛ। ମୁଁ ସେଦିନ କହିଥିଲି ନା ନାହିଁ? କ'ଣ କହିଥିଲି? କ'ଣ କହିଥିଲି? ମୁଁ କହିଥିଲି ଆମେ ଜାଣିଛନ୍ତି କୋଉ କୋଉ ମାନେ ପାର୍ଟିସିପେଟ୍ କରନ୍ତି ଆଉ କୋଉ କୋଉ ମାନେ ପାର୍ଟିସିପେଟ୍ କରନ୍ତିନି। ଠିକ ଅଛି, ଓକେ। ତ ମୋତେ କୁହ, ମୁଁ ଫାଷ୍ଟ ଯେତେବେଳେ କହିଥିଲି ପ୍ରେସିଡେଣ୍ଟର ବା ରାଷ୍ଟ୍ରପତିଙ୍କର ଇଲେକ୍ସନ ବିଷୟରେ କହିଥିଲି, ହେଲା, ଓକେ, ଠିକ ଅଛି। ମୁଁ ଯଦି କହିବି ତାଙ୍କର ଯୋଉ ନିର୍ବାଚନ ହେଇଥାଏ ସେଟା ହେଉଛି ସିଙ୍ଗିଲ ଟ୍ରାନ୍ସଫରେବୁଲ ଭୋଟ, ହେଲା, ଓକେ। କ'ଣ କହିଥିଲି ମୁଁ? ଏଥିରେ ସିକ୍ରେଟ ବାଲାଟ ହୁଏ। ଠିକ ଅଛି, ଓକେ। ତାଙ୍କର ଯୋଉ ଇଲେକ୍ଟୋରାଲ କଲେଜ ଅଛି, ହେଲା, ଯୋଉମାନେ ଇଲେକ୍ଟୋରାଲ କଲେଜ କ'ଣ, ଏଠି କ'ଣ କଲେଜଟେ ଅଛି ନା, ଯୋଉଥିରେ ଯୋଉମାନେ ଦିଅନ୍ତି କାହାକୁ ନା ରାଷ୍ଟ୍ରପତିଙ୍କୁ ଯୋଉମାନେ ଭୋଟ ଦିଅନ୍ତି, ସେମାନେ କିଏ କିଏ? ସେମାନେ ହେଲା ଦି ଜଣ ହାଉସରେ ଲୋକ, ହେଲା, ଅପର ହାଉସ, ଲୋୟର ହାଉସ ଓ ରାଜ୍ୟସଭା, ଲୋକସଭା। ତା ସହିତ, ହେଲା, ତା ସହିତ ଯେତିକି ସବୁ MLA, ହେଲା, ଓକେ। MLA ମାନେ ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି। ତେଣୁ ଯେତିକି ଲେଜିସ୍ଲେଟିଭ ଆସେମ୍ବଲି, ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲିର ଯେତିକି ସବୁ ମେମ୍ବର ହେଇଥିବେ, ସେମାନେ ସବୁ ଯିବେ। ତାହେଲେ ଆସେମ୍ବଲି ମାନେ ବିଧାନସଭା, ହେଲା, ଓକେ। ରାଜ୍ୟ ବିଧାନସଭା, ଲୋକସଭା, ରାଜ୍ୟସଭା, ଏଇମାନେ ଯାଇ ଏମାନଙ୍କର, ଏମାନଙ୍କୁ କହିଲିନି MLA, ଏମପି ମାନେ ଭୋଟ ଦିଅନ୍ତି, କିନ୍ତୁ ରାଜ୍ୟ ବିଧାନ ପରିଷଦ ସେଥିରେ ନଥାଏ। କ୍ଲିୟର ହେଲା? ଓକେ, ତେଣୁ ଆର କରେକ୍ଟ ଆନ୍ସର କ'ଣ? ଆର କରେକ୍ଟ ଆନ୍ସର ହେଲା ଡି। ଠିକ ଅଛି, ଓକେ, ଯିବା ନେକ୍ସଟ। ନେକ୍ସଟ ଚାଲ ଯିବା ନା, ଆଉ କାହାର କ'ଣ କିଛି ଡାଉଟ୍? ଆଉ କାହାର କିଛି ଡାଉଟ୍? ବହୁତ ବଢ଼ିଆ। ନେକ୍ସଟ ଚାଲ, ଆମେ ପଢିବା ଏବେ ପୁରା ଡିଟେଲ୍ସରେ ପଢିବା। ଠିକ ଅଛି, ଓକେ। ଲେଜିସ୍ଲେଟିଭ ଆସେମ୍ବଲି କ'ଣ, ବିଧାନ ପରିଷଦ କ'ଣ, ହେଲା, ଓକେ। ଲେଜିସ୍ଲେଟିଭ କାଉନସିଲ କ'ଣ, ଏବେ ପରିଷଦଟା ହେଲା କାଉନସିଲ। ତାପରେ ଯିବା ନେକ୍ସଟ। କହିଲ, ପ୍ରତ୍ୟେକ ଗ୍ରାମାଞ୍ଚଳର କେତେ ଭାଗ? ଏଇଟା ପଢି ପଢି ଆମେ ଇଏ ହେଇଗଲାଣି, ଏକ ତୃତୀୟାଂଶ। ପଞ୍ଚାୟତ ସମିତି ଗ୍ରହଣ କରାଯାଇଥିବା ନିଷ୍ପତ୍ତି ଗୁଡ଼ିକୁ କିଏ କାର୍ଯ୍ୟକାରୀ କରିଥାନ୍ତି? ଖତରନାକ, ଖତରନାକ, ଖତରନାକ। ଲେଖ, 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 ଫଟାଫଟ ଲେଖ। ଏଇଟା ଭଲ କୋଶ୍ଚିନ୍ଟା, ଜଲ୍ଦି କର। ନେକ୍ସଟ କୋଶ୍ଚିନ୍। ଲଳିତ ମୋହନ ଭୂଇଁଆ, ବହୁତ ବଢିଆ, ଜଲ୍ଦି କର। କ'ଣ କୋଶ୍ଚିନ୍ ପଚାରିଛି ଦେଖ। କୋଶ୍ଚିନ୍ ପଚାରିଛି ଯେ ପଞ୍ଚାୟତ ସମିତିରେ ଗ୍ରହଣ କରାଯାଇଥିବା ନିଷ୍ପତ୍ତି ଗୁଡ଼ିକୁ କିଏ କାର୍ଯ୍ୟକାରୀ କରାନ୍ତି, କିଏ ସେ କାର୍ଯ୍ୟକାରୀ କରାଇବ? ହେଲା, ଓକେ, ଜଲ୍ଦି କର। ଯୋଉ କୋଶ୍ଚିନ୍ ଗୁଡ଼ା ନୂଆ ଲାଗୁଛି ତମକୁ, ସେଇଟା ପରେ ଲେଖିଦିଅ, ଯେମିତି କୋଶ୍ଚିନ୍ ଗୁଡ଼ାକୁ କରିଦେଇ ପାରିବ। ହେଲା, ଓକେ, ଠିକ ଅଛି। କ'ଣ ଚେୟାରମ୍ୟାନ୍ ଲେଖି ପକଉଛ କହିଲ? ଚେୟାରମ୍ୟାନ୍ କୋଉଠି ଅଛି? ବହୁତ ବଢ଼ିଆ। ତ ବିଡିଓ ହେଲା, ଓକେ, ବ୍ଲକ ଡେଭଲପମେଣ୍ଟ ଅଫିସର ବା ବ୍ଲକ ଉନ୍ନୟନ ଅଧିକାରୀ। ମୁଁ ତମକୁ ସେଦିନ କହିଥିଲି, ସେ ଯୋଉ ପଞ୍ଚାୟତ ଅଫିସକି ଆସୁଥିବ, ତାଙ୍କର ଆମର ଜଣେ ଆମ ଗାଁରେ ଚେଲା ଥିବେ, ତାକୁ ଛତା ଧରିକି ଆସିବେ। ମୁଁ ତମକୁ କାହିଁ ଗପ ଗୁଡ଼ା କୁହେ? କାହିଁକି ନା ତମେ ପରୀକ୍ଷାରେ ସେଇ ଜିନିଷଟାକୁ ତମେ ଭିଜୁଆଲାଇଜ କରିବ। ମୁଁ ଏମିତି କହିଥିବି ଯେମିତି ତମେ, ମୁଁ କହିନଥିଲି ପଢ଼େଇଲା ବେଳେ କହିଥିଲି, ସେମାନେ ଆମ ଗାଁରେ ଅଛନ୍ତି ଟାଉଟର ଯେଉଁମାନେ, ସେମାନେ ଯେତେବେଳେ ବିଡ଼ିଓ ଆସିବ, ସିଏ ଇଏ ସବୁବେଳେ ଯାଇ ଛତା ଧରିକି ତା ପଛେ ପଛେ ଯାଉଥିବେ, ଯେମିତି କହୁ ଟିକେ ସାଇନ୍ କରିଦେନି, ହେଲା, ମୋର ଏଇଟା ଟିକେ ସାଙ୍କସନ୍ କରିଦେନି, ହେଲା। ଏଇନେ ଡିସିସନ୍ ନିଆଯିବ, ଆମର ଗାଁ ଦାଣ୍ଡ ହବ, ଗାଁ ଦାଣ୍ଡ ହେଲେ ଲକ୍ଷେ ଟଙ୍କା ଆସିବ। ତ ସେ ସାଇନ୍ କଲେ ସିନା ଆସିବ। ତାକୁ ପାନ ଦେ, ତାକୁ ଛତା ଧର, ତାକୁ ଇଏ କର, ହେଲା, ତାକୁ ଗାଡ଼ିରେ ନେଇ ଛାଡ଼ିଦେୟା। କହିନଥିଲି? ତାପରେ ଯିବା ନେକ୍ସଟ। ନିମ୍ନୋକ୍ତ କେଉଁ ଦେଶରେ ସଂସଦୀୟ ସରକାର ଦେଖାଯାଏ? ପାର୍ଲିଆମେଣ୍ଟାରୀ ଗଭର୍ଣ୍ଣମେଣ୍ଟ କୋଉଠି ଦେଖାଯାଏ? ଜଲ୍ଦି କରିଦିଅ ଫଟାଫଟ। କହିଥିଲି ନା ନାହିଁ ସେଇ କଥାଟା? କାହିଁ ତମର ତ ମନେ ପଡୁନି, ଆଉ ତାହେଲେ ଆଉ କଣ ମୁଁ କହିବି? ଜଲ୍ଦି କର। ସଂସଦୀୟ ସରକାର, ଏଇଭଳିଆ ଜିନିଷ ଗୁଡାକୁ ଡାଇରେକ୍ଟ ମନେ ରଖିବ। ହେଲା, ଓକେ, ଠିକ ଅଛି। ଆମର ଯଦି ଇଣ୍ଡିଆ ଦେଇଥାନ୍ତା, ହେଇଥାନ୍ତା। କ୍ଲିୟର? ଓକେ। ଆଉ ଯଦି ଜାପାନ ଦେଇଛି, ଲେଖିଦିଅ ଜାପାନ। କେଉଁ ଶାସନ ବ୍ୟବସ୍ଥାରେ ରାଷ୍ଟ୍ରପତି ଉଭୟ ରାଷ୍ଟ୍ର ଓ ସରକାର ମୁଖ୍ୟ ଅଟନ୍ତି? କହିଲ, କୋଉଥିରେ ରାଷ୍ଟ୍ର ତା ସହିତ ସରକାର, ହେଲା, ବୋଥ ଯୋଉଥିରେ ମୁଖ୍ୟ, ସେଇଟା ହେଲା ଯୋଉଠି ଯୋଉ ୟୁଏସଏ ରେ ଯେମିତି ଚାଲିଛି, ହେଲା, ଓକେ, ପ୍ରେସିଡେନ୍ସିଆଲସିପ ଗଭର୍ଣ୍ଣମେଣ୍ଟ। ତ ଡି ହଉଛି ଆର କରେକ୍ଟ ଆନ୍ସର। ରାଷ୍ଟ୍ର ତା ସହିତ ସରକାର ବି ମୁଖ୍ୟ। ଠିକ ଅଛି, ଓକେ। ତାପରେ ଯିବା ନେକ୍ସଟ। ଯେଉଁ ରାଷ୍ଟ୍ରର ସମସ୍ତ କ୍ଷମତା ଗୋଟେ ସରକାର ବା କେନ୍ଦ୍ର ସରକାର ଉପରେ ନ୍ୟସ୍ତ ଥାଏ, ସେଇଟାକୁ କ'ଣ କୁହାଯାଏ? କ୍ଲିୟର? ଗୋଟେ ମାନେ ତମେ ଯଦି ପାଠ ବି ନ ପଢିକି ଯାଇଥିବ, ତମର ଯଦି ତମେ ଟିକେ ସିଆଣିଆ ହେଇଥିବ, ପରୀକ୍ଷାରେ ମୁଁ ସବୁବେଳେ କୁହେ ନା, ସିଆଣିଆ ହବ, ସିଆଣିଆ ହେଲେ ଚାକିରି ପାଇବ। ଦେଖ, ଦେଇଛି ଗୋଟିଏ ସରକାର ବା କେନ୍ଦ୍ର ସରକାର, ମାନେ ଗୋଟେ ମାନେ ଐକିକ, ହେଲା, ଓକେ। ତେଣୁ ଆର କରେକ୍ଟ ଆନ୍ସର ଏ। କ୍ଲିୟର? ବୁଝିପାରୁଛ କି ନାହିଁ? ତେଣୁ ଆର କରେକ୍ଟ ଆନ୍ସର ହେଉଛି ଏ। ତାପରେ ଯିବା, କେଉଁଟି ରାଷ୍ଟ୍ରସଂଘୀୟ ସରକାରଙ୍କର କେଉଁ ନୀତିଟି ରାଷ୍ଟ୍ରସଂଘୀୟ ସରକାର ପ୍ରଣୟନ କରାଯାଏ? ଜଲ୍ଦି କଲ ଦେଖି। ତମେ କେତେ ପଢୁଛ, ହେଲା, ତୁମେ ଏଇଠୁ ଜାଣିପାରିବ। ମୁଁ ସବୁଦିନ କ୍ଲାସ୍ କଲାବେଳେ ତମକୁ ଆଗେ କ'ଣ ନେଇକି ଆସୁଛି, ସେଇଥିପାଇଁ ଆଗେ ନେଇକି ଆସୁଛି ତମକୁ କୋଶ୍ଚିନ୍। ତମ ଭିତରର କେତେ ପଢିଛ, ତମେ ସେଇଟା ନିଜେ ଜାଣିପାରିବ। ବହୁତ ବଢ଼ିଆ, ଜଲ୍ଦି କର। ଆମେ ଜାଣିଛନ୍ତି ରାଷ୍ଟ୍ରସଂଘୀୟ ସରକାରର କୋଉ ନୀତିଟା, ମାନେ ରାଷ୍ଟ୍ରସଂଘୀୟ ଯୋଉଟା, ସେଥିରେ ରାଷ୍ଟ୍ରରେ କେନ୍ଦ୍ର, ରାଜ୍ୟ ସ୍ତରରେ ରାଜ୍ୟ ସରକାର ଗଠନ, ସେଇଟାକୁ କୁହାଯାଏ ରାଷ୍ଟ୍ରସଂଘ। ଚାରିଟା ଅଙ୍କ ଏବେ ମନେ ରହିଲା, କ୍ଲିୟର ହେଲା? ଆଉ ଥରେ ମୁଁ କହିଦେଉଛି, ଯଦି ତମ ଡେଫିନେସନ ତମ ଡାଉଟ୍ ଅଛି। ସଂସଦୀୟ ସରକାର ହେଲା, ଆମେ ଜାଣିଲେ, ହେଲା, ଓକେ। ତାପରେ ମାନେ ପାର୍ଲିଆମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ଆମେ ଜାଣିଲେ, ହେଲା। କେଉଁ ଶାସନ ବ୍ୟବସ୍ଥାରେ ରାଷ୍ଟ୍ର ଆଉ ସରକାର ମୁଖ୍ୟ? ଯୋଉଠି ରାଷ୍ଟ୍ର ଆଉ ସରକାର, ସେଟା ହେଲା ରାଷ୍ଟ୍ରପତୀୟ। ଯୋଉଥିରେ ଗୋଟେ ଥାଏ, ସେଥିରେ ହେଲା ଐକିକ।
ଯେଉଁଥିରେ ରାଷ୍ଟ୍ରସଂଘୀୟ, ସେଥିରେ ରାଷ୍ଟ୍ରରେ କେନ୍ଦ୍ର, ରାଜ୍ୟରେ ରାଜ୍ୟ, ସେ କ'ଣ କରନ୍ତି ନା ସରକାର ଗଠନ କରନ୍ତି। ଠିକ ଅଛି, ଓକେ, ଜାଣିପାରିଲ? କାହାର କିଛି ଡାଉଟ୍? ଯିବା ନେକ୍ସଟ। କାହାର କିଛି ଡାଉଟ୍? ବହୁତ ବଢ଼ିଆ, ଖତରନାକ। ତ ଏବେ ଆମେ ଯିବା କୋଉଠିକି ନା ଆମେ କୋଉଠି ଥିଲେ? ଆମେ ଥିଲେ, ଦେଖେଇ ଦଉଛି ତମକୁ, ଆମେ ଥିଲେ ପ୍ରାଇମ ମିନିଷ୍ଟରଙ୍କ ପାଖରେ। ଆହୁରି ବି କୋଶ୍ଚିନ୍ ଆଣିବି ମୁଁ ତମକୁ, କୋଶ୍ଚିନ୍ ବହୁତ କମ୍ ଦେଇଛି ତମକୁ। ପ୍ରେସିଡେଣ୍ଟ ଉପରେ ଯେତେବେଳେ କୋଶ୍ଚିନ୍ ପଚାରିବି, ହେଲା, ଓକେ, ରାଷ୍ଟ୍ରପତି କ'ଣ କ'ଣ କରନ୍ତି, ତାଙ୍କର ଇଏ ସବୁ, ଏଗୁଡ଼ା ସବୁ ନେଇକି ଆସିବ, ଓଡ଼ିଆ ୱିଥ୍ ଇଂଲିଶରେ ନେଇକି। ତମେ ଖାଲି ଟିକେ ଇଣ୍ଟରେଷ୍ଟ ଦେଇକି ଦେଖ, ଆଉ କିଛି ଦରକାର ନାହିଁ। ଖାଲି ଶୁଣ ମୋ କଥା, ଟିକେ ମାଇଣ୍ଡରେ ଭିଜୁଆଲାଇଜ୍ କର, ଦେଖିବ ତମର, ତମେ କିଛି ଡରିବାର ନାହିଁ, ଆରାମସେ କରିଦେଇପାରିବ। ହେଲା, ଓକେ, ଠିକ ଅଛି, ବହୁତ ବଢ଼ିଆ। ତ ଏବେ ଆମେ ପଢ଼ିବା ପ୍ରଧାନମନ୍ତ୍ରୀ। ଠିକ ଅଛି, ଓକେ। ମନ୍ତ୍ରୀମାନଙ୍କ ଭିତରେ ଯିଏ ମୁଖ୍ୟ ସେ ହେଲେ ପ୍ରଧାନମନ୍ତ୍ରୀ। ଠିକ ଅଛି, ଓକେ, ବୁଝିପାରୁଛ କି ନାହିଁ? ତ ମୋତେ କୁହ, ଆମେ ଜାଣିଛନ୍ତି ମନ୍ତ୍ରୀ, ମନ୍ତ୍ରୀ କହିଥିଲି କି ନାହିଁ? ତ ମନ୍ତ୍ରୀ କେତେ ପ୍ରକାର? ମନ୍ତ୍ରୀ ବି କହିଥିଲି ମୁଁ ତିନି ପ୍ରକାର। ଠିକ ଅଛି, ଓକେ। ତିନି ପ୍ରକାର କୋଉ କୋଉ ମନ୍ତ୍ରୀ କହିଥିଲି ମୁଁ, ତାକୁ ଓଡ଼ିଆରେ ବି କହିଥିଲି। ହେଲା, ଓକେ। ତ ଫାଷ୍ଟ ଦେଖିବା, ମୁଁ କହିଥିଲି ଆଗେ ମନ୍ତ୍ରିମଣ୍ଡଳକୁ ଯିବା। ହେଲା, ଓକେ, ଠିକ ଅଛି। ହଁ, କୁହ ମୋତେ, କୁହ, ମନ୍ତ୍ରୀ ହେଲା ତିନି ପ୍ରକାର। ହେଲା, ଓକେ। ଗୋଟେ ହେଲା କ୍ୟାବିନେଟ୍ ମନ୍ତ୍ରୀ ବା କ୍ୟାବିନେଟ୍ ମିନିଷ୍ଟର, ଆଉ ଗୋଟେ ହେଉଛି ମିନିଷ୍ଟ୍ରି ଅଫ୍ ଷ୍ଟେଟ୍, ଆଉ ଗୋଟେ ହେଉଛି କ'ଣ ନା ଡେପୁଟି ମିନିଷ୍ଟର। ମୁଁ ଯଦି କହିବି ଇଏ ହେଲେ କ୍ୟାବିନେଟ୍ ମନ୍ତ୍ରୀ, ଇଏ ହେଲେ ରାଷ୍ଟ୍ରମନ୍ତ୍ରୀ, ଓଡ଼ିଆରେ ଯଦି କହିବି ମୁଁ ତାଙ୍କୁ କହିବି ରାଷ୍ଟ୍ରମନ୍ତ୍ରୀ, ଇଏ ହେଉଛନ୍ତି ଉପମନ୍ତ୍ରୀ। ଠିକ ଅଛି, ଓକେ। ମୋତେ କହିଲ କ୍ୟାବିନେଟ୍ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ବା କ୍ୟାବିନେଟ୍ ମିନିଷ୍ଟର ହେଉଛନ୍ତି ସେଇମାନେ ଯେଉଁମାନେ ଆକ୍ଚୁଆଲି ଲିଡର। ହେଲା, ଓକେ, ଯେଉଁମାନେ ଆକ୍ଚୁଆଲି ଗୋଟେ ନୀତି ପ୍ରଣୟନ କରନ୍ତି, ମାନେ ଗୋଟେ ଡିସାଇଡ୍ କରନ୍ତି। ରାଜନୈତିକ ଯଦି ଆମେ ଦେଖିବା, ସେମାନେ ହିଁ ମ୍ୟାକ୍ସିମମ୍ ସବୁ କ'ଣ କରନ୍ତି ନା ଯେମିତିକି ପଲିସି ସବୁ। ହେଲା, ଓକେ। ଗୋଟେ କୋଶ୍ଚିନ୍ ଆସେ, କେଉଁମାନେ ହେଉଛନ୍ତି ଚିଫ୍ ପଲିସି ଫର୍ମୁଲେଟିଂ ବଡିଜ୍? ସେଇମାନେ ହେଲେ କ୍ୟାବିନେଟ୍ ମିନିଷ୍ଟର। ଯେମିତି ମୁଁ କହିଲି ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ହେଲା, ହୋମ୍ ମିନିଷ୍ଟର ହେଲା, ଫାଇନାନ୍ସ ମିନିଷ୍ଟର, ଏମାନେ ସବୁ। ତାପରେ ମୁଁ କହିବି ଯଦି ରାଷ୍ଟ୍ରମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ କ'ଣ ଏମାନେ? ଆମେ ଯଦି ଦେଖିବା, ହେଲା, ଓକେ, ରାଷ୍ଟ୍ରମନ୍ତ୍ରୀ ମାନେ ଏମାନେ କ'ଣ କରିପାରିବେ? ଏମାନେ କୌଣସି ମିନିଷ୍ଟ୍ରି ଅଣ୍ଡରରେ ବି ରହିପାରିବେ, ତା ସହିତ ହେଲା କ୍ୟାବିନେଟ୍ ମିନିଷ୍ଟରର ବି ଆଟାଚଡ ବି ରହିପାରନ୍ତି। ହେଲା, ଉପମନ୍ତ୍ରୀ କ'ଣ? ଏ ଦି ଜଣଙ୍କୁ ଯିଏ ହେଲ୍ପ କରନ୍ତି ସେମାନଙ୍କୁ କୁହାଯାଏ ଉପମନ୍ତ୍ରୀ। କ୍ଲିୟର ହେଲା? ଓକେ। ତ ଆମେ ଯଦି ଦେଖିବା, ୟାଙ୍କ ଭିତରେ ଯିଏ ହେଡ୍ ରୁହେ ତାଙ୍କୁ କ'ଣ କୁହାଯାଏ? ତାଙ୍କୁ କୁହାଯାଏ ପ୍ରଧାନମନ୍ତ୍ରୀ। ଠିକ ଅଛି, ଓକେ, ବୁଝିପାରିଲ? ଗଲା। ତ ମତେ କହିଲ ପ୍ରଧାନମନ୍ତ୍ରୀ କ'ଣ? କିଏ କହିଦେଇପାରିବ ମତେ ପ୍ରଧାନମନ୍ତ୍ରୀ କ'ଣ? ପ୍ରଧାନମନ୍ତ୍ରୀ ହେଉଛନ୍ତି ସିଏ ଯିଏକି ଟୋଟାଲି ଉପରେ ଉତ୍ତରଦାୟୀ। କାହାର ନା ପୁରା ମନ୍ତ୍ରିମଣ୍ଡଳର। ଠିକ ଅଛି, ଓକେ, ବୁଝିପାରୁଛନ୍ତି? ଜାଣିପାରୁଛନ୍ତି? କୋଶ୍ଚିନ୍ ଆସିଲେ କରିପାରିବ କି ନାହିଁ? ଠିକ ଅଛି, ଓକେ, ବହୁତ ବଢ଼ିଆ। କ'ଣ ମୁଁ କହୁଥିଲି? ମୁଁ କହୁଥିଲି ତମକୁ ମନ୍ତ୍ରିମଣ୍ଡଳ ବିଷୟରେ କହୁଥିଲି। ଠିକ ଅଛି, ଓକେ, ବୁଝିପାରିଲ କି ନାହିଁ? ତ ମନ୍ତ୍ରିମଣ୍ଡଳରେ ଆମେ ଜାଣିଲେ ତିନି ପ୍ରକାର ମନ୍ତ୍ରୀ। ତାପରେ ଆମେ ଜାଣିଲେ କ'ଣ ନା ଆମେ ଜାଣିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କର କ'ଣ କ'ଣ କାମ, କ'ଣ କ'ଣ ଭୂମିକା, ସେଇଟାକୁ ଟିକେ ଦେଖିଦିଅ, ଦେଖିବ ତମର ଆଉ କିଛି ଦରକାର ନାହିଁ। ଠିକ ଅଛି, ଓକେ। ଫାଷ୍ଟ ଦେଖ, ଆମେ ଯେ ଦେଖିବା କୋଶ୍ଚିନ୍ ଏମିତି ବି ବୁଲେ, ମୁଁ ତୁମକୁ ଇଜି କେମିତି ହେଇପାରିବ ସେଇଟା ମୋର ଗୋଟେ ଛୋଟିଆ ଟାର୍ଗେଟ ଯେ ତମକୁ ଯେମିତି କୋଶ୍ଚିନ୍ ଗୁଡ଼ା ଇଜିଲି ତମେ ସଲ୍ଭ କରିଦେଇପାରିବ। ମୋତେ କହିଲ, ହେଲା, ଓକେ, ମୋତେ କହିଲ, ଏଇନେ କଞ୍ଚା ଓଡ଼ିଆରେ କହୁଛି, କେହି ଯେମିତି ଭୁଲଭାଲ ନ କର। ମୁଁ କହିବି ଏଇ ଯେଉଁ କ୍ୟାବିନେଟ୍ ମିନିଷ୍ଟରଙ୍କ ଭିତରେ ଗୋଟେ ଥିଲା କିଏ ନା ଗୋଟେ ଥିଲା ଏକ୍ସ ମିନିଷ୍ଟର ଗୋଟେ ଥିଲା। ହେଲା, ଓକେ, ଗୋଟେ ମିନିଷ୍ଟର ନାଁ ଥିଲା ଏକ୍ସ। ଠିକ ଅଛି, ତା ନାଁରେ ଗୋଟେ କେସ୍ ବାହାରି ପଡ଼ିଲା, ସିଏ କରପସନ କରିଛି ବୋଲି। ଠିକ ଅଛି, ଓକେ, ବୁଝିପାରିଲେନି? ତାକୁ ଗୋଟେ ସେକେଣ୍ଡ ଲାଗିବନି, କିଏ ପ୍ରଧାନମନ୍ତ୍ରୀ ଚାହିଁଲେ ଏଟାକୁ ବିଦା କରିଦେବ ଘରକୁ। ବୁଝିପାରୁଛ କି ନାହିଁ? କିଏ, କାହାର ପାୱାର? ପ୍ରାଇମ ମିନିଷ୍ଟରର ପାୱାର। ତାହେଲେ କ'ଣ ପ୍ରାଇମ ମିନିଷ୍ଟରର ପାୱାର? ପ୍ରାଇମ ମିନିଷ୍ଟରର ପାୱାର ହେଲା ସେଇଟା, ଏଇ ଯୋଉ ଯେତିକି ନାହାନ୍ତି ନା କ୍ୟାବିନେଟ ମନ୍ତ୍ରୀ, ତାଙ୍କ ଭିତରୁ ସେ ଯେ ଚାହିଁବ ଜଣକୁ ଚୁଜ୍ କରିପାରିବ, ହେଲା, ସିଲେକ୍ଟ କରିପାରିବ କିମ୍ବା ଡିସମିସ୍ କରିଦେଇପାରିବ।
ହେଲା, ଓକେ। କୋଶ୍ଚିନ୍ ଆସିବ, ଲେଖିଦେବ ଚୁପ୍। ଠିକ ଅଛି, ଓକେ। ସେ ଯଦି ଚାହିଁଲା, ସେ ଯଦି ଚାହିଁବ, ସିଦ୍ଧେଶ୍ୱରୀ ସାହୁକୁ ସେ ଦେଇପାରିବ କ'ଣ? ସିଦ୍ଧେଶ୍ୱରୀ ସାହୁଙ୍କୁ ଦେଇପାରିବ ଏଜୁକେସନ ମିନିଷ୍ଟର। ସେ ଯଦି ଚାହିଁବ, ହେଲା, ଓକେ, ଲକ୍ଷ୍ମୀପ୍ରିୟା ବାରିଙ୍କୁ କ'ଣ ଦେଇପାରିବ ଜାଣିଛ? ଦେଇପାରିବ ଯେ ଇଏ ସ୍ପୋର୍ଟସ ମିନିଷ୍ଟର ନିଅ। ତେଣୁ ସେ ଯାହାକୁ ଚାହିଁବ, ତାଙ୍କୁ ସେ ଯାହା ପୋଷ୍ଟ ବି ହେଲେ ଗଭର୍ଣ୍ଣମେଣ୍ଟରେ ଦେଇପାରିବ। କ୍ଲିୟର ହେଲା? ଓକେ, ବୁଝିପାରୁଛ ନା ଜାଣିପାରୁଛ? ଆଉ ଗୋଟେ କୋଶ୍ଚିନ୍ ଏମିତି ବି ଆସେ, କିଏ ହେଉଛନ୍ତି କ୍ୟାବିନେଟର ଚେୟାରମ୍ୟାନ? ହେଲା, ଓକେ। ଆମେ ଜାଣିଲେ ପ୍ରାଇମ ମିନିଷ୍ଟର, ହେଲା, ଓକେ। ଏମିତି ବି କୋଶ୍ଚିନ୍ ପଚାରିଦେ, ତମେ କହିବ ସେଇଠି ଟାଇମରେ ତମେ ଭାବିବ ଚେୟାରମ୍ୟାନ କ'ଣ, ଚେୟାରମ୍ୟାନ କ'ଣ? ଠିକ ଅଛି, ଓକେ। ତେଣୁ ଜାଣିପାରୁଛ କି ନାହିଁ, ଚେୟାରମ୍ୟାନ ହେଉଛନ୍ତି କ୍ୟାବିନେଟରେ କିଏ ନା ସିଏ ହେଉଛନ୍ତି ପ୍ରଧାନମନ୍ତ୍ରୀ। କ୍ଲିୟର? ଓକେ, ବୁଝିପାରିଲ ନା ଜାଣିପାରିଲନି? କାହାର କିଛି ଡାଉଟ୍? ତିନିଟା ପଏଣ୍ଟ ଜାଣିପାରିଲ କି ନାହିଁ? ଠିକ ଅଛି, ଓକେ। ଦେଖ, ଫାଷ୍ଟ କ'ଣ କହିଲି? ସେ ଯଦି ଚାହିଁବ, ସେ କ'ଣ କରିଦେଇପାରିବେ ନା ସେ ଜଣକୁ ଚୁଜ୍ କରିଦେଇପାରିବେ, ଜଣକୁ ଡିସମିସ୍ କରିଦେଇପାରିବେ, ଜଣକୁ ଚାହିଁଲେ ପୋଷ୍ଟ ଦେଇପାରିବେ, ଏଇ ପୋଷ୍ଟଟା ତୁ ନେ, ଏଇ ପୋଷ୍ଟଟା ତୋର କଟିଲା, ହେଲା। ସିଏ ହେଲେ କ୍ୟାବିନେଟର ଚେୟାରମ୍ୟାନ। ତମେ ପୁରା ସିରିଏଲି ମନେ ରଖିବ। ମୁଁ ଯଦି 4 ନମ୍ବର ପଏଣ୍ଟକୁ ଯିବି, ସିଏ କ'ଣ ଜାଣିଛ? ସିଏ ହେଉଛନ୍ତି ଜଣେ ମାଧ୍ୟମ। କାହାର କାହାର? ଏବେ ଯେଉଁ ଆମେ ପଢ଼ିଲେ ପ୍ରେସିଡେଣ୍ଟ ଆଉ ମିନିଷ୍ଟର ମାନଙ୍କର, କାଉନସିଲ ଅଫ ମିନିଷ୍ଟର ମାନଙ୍କର ଇଏ ହେଲା ମାଧ୍ୟମ। କିଏ ନା ସିଏ ହେଉଛନ୍ତି ପ୍ରାଇମ ମିନିଷ୍ଟର। କ୍ଲିୟର ହେଲା? ଜାଣିପାରୁଛ ନା? ଠିକ ଅଛି। କାହାର କିଛି ଡାଉଟ୍? କାହାର କିଛି ଡାଉଟ୍? ଓକେ, ଠିକ ଅଛି। ଇଏ ହେଲା ବେସିକ୍। ଆହୁରି ବି ବହୁତ ଜିନିଷ ଅଛି ଯୋଉଟାକି ଆମେ ଯଦି କହିବା, ହେଲା, କୋଶ୍ଚିନ୍ ଆକାରରେ ଆମେ କରିକି ବି କରିଦେଇପାରିବା। ଠିକ ଅଛି, ଓକେ। ବୁଝିପାରୁଛ କି ନାହିଁ? ଏଇ ପାଞ୍ଚଟା ପଏଣ୍ଟ ତମର ମନେ ରହିଲା କି ନାହିଁ କୁହ ମତେ, ଏତିକି କୁହ, ତାପରେ ମୁଁ ଆଗକୁ ଯିବି। ଠିକ ଅଛି, ଓକେ, ବହୁତ ବଢ଼ିଆ। ମୁଁ ଯେତେବେଳେ କୋଶ୍ଚିନ୍ ଦେବି ସେତେବେଳେ କରିବ। ମୁଁ ଏଇନେ ଗୋଟେ କୋଶ୍ଚିନ୍ ପଚାରିବି, who is the leader of our country? ଏମିତି ବି ବୁଲେଇକି ପଚାରି ଦେଇପାରେ, ଆମ ଦେଶର କିଏ ହେଉଛନ୍ତି ଲିଡର? ଦେଇଦେଇଥିବ ଏଇ ଯୋଉ ଦ୍ରୌପଦୀ ମୁର୍ମୁ, ହେଲା, ହୋମ ମିନିଷ୍ଟରଙ୍କ ନାଁ ଦେଇ ଦେଇଥିବ, ହେଲା, ଓକେ, ଅମିତ ଶାହା ନା ଆମର ପ୍ରଧାନମନ୍ତ୍ରୀ, ଏମିତି। ତ ତମେ ଜାଣିବ ଆମର ପ୍ରାଇମ ମିନିଷ୍ଟର ହେଉଛନ୍ତି ଲିଡର ଅଫ ଆୱାର କଣ୍ଟ୍ରି। ଠିକ ଅଛି, ଓକେ, ବୁଝିପାରିଲେ? ଏଇ ଯୋଉ ମୁଁ କଞ୍ଚା ଓଡ଼ିଆରେ କହିଲିନି, ହେଲା, ଓକେ, କିଏ କାହାକୁ ପୋଷ୍ଟ ଦେଇଦେବ, ସେଇଟା କୁହାଯାଏ ପୋର୍ଟଫୋଲିଓ, ହେଲା, ଓକେ। ବୁଝିପାରୁଛ କି ନାହିଁ? କୋଶ୍ଚିନ୍ ଦବ ଯେ କିଏ ସିଏ ଯିଏ କି ମିନିଷ୍ଟର ମାନଙ୍କୁ ପୋର୍ଟଫୋଲିଓ ଏସାଇନ୍ କରେ ବା କିଏ କୋଉ ପୋଷ୍ଟ ନବ ସେଇଟାକୁ ଇଏ କରେ, କିଏ ହେଉଛନ୍ତି କ୍ୟାବିନେଟର ଚେୟାରମ୍ୟାନ, ଏମିତି ବି କୋଶ୍ଚିନ୍ ପଚାରି ଦେଇପାରିବ। କିଏ ହେଉଛନ୍ତି official representative of the country? ହେଲା, ଓକେ, ଆମ ଦେଶରୁ ଜଣେ ଯିବ, ହେଲା, ଓକେ, ରିପ୍ରେଜେଣ୍ଟେଟିଭ ହେଇକି ଅଫିସିଆଲି କିଏ ସିଏ ଯିବ? ସିଏ ହେଉଛି ପ୍ରାଇମ ମିନିଷ୍ଟର। ବହୁତ ପିଲା ଆକୁ ପ୍ରେସିଡେଣ୍ଟ ମାରିବେ। ଖତରନାକ କୋଶ୍ଚିନ୍। ଯେତିକି ଇଣ୍ଟରନ୍ୟାସନାଲ ମିଟିଂ ହବ, ବହୁତ ପିଲା ଭାବନ୍ତି, ଯେଉଁମାନେ ଦେଖିବ ବିଜେପି ଏଗନେଷ୍ଟ ବାଲା, କହିବେ ମୋଦି ଖାଲି ବୁଲୁଛି, ଏଠି ଯାଉଛି, ସେଠି ଯାଉଛି। ସେ କାହିଁ ବୁଲିବ? ସେ ବା ଆମର ରିପ୍ରେଜେଣ୍ଟେଟିଭ, ସେ ବା ଆମର ଅଫିସିଆଲ ରିପ୍ରେଜେଣ୍ଟେଟିଭ। ଯେତିକି ସବୁ ହାଇ ଲେବୁଲ ମିଟିଂ ହୁଏନି, ସେଥିରେ ବା ପ୍ରାଇମ ମିନିଷ୍ଟର ଯିବା କଥା। ଆଗରୁ ଯୋଉ ପ୍ରାଇମ ମିନିଷ୍ଟର ମାନେ ଥିଲେ, ସେମାନେ ଯାଆନ୍ତିନି। କାହାର ବାନ୍ତି ହୁଏ, କାହାର ଝାଡ଼ା ହୁଏ, କାହାର ଦେହ ଖରାପ ହୁଏ, କିଏ ଯାଇ ସେଠି କହିପାରିବନି, କାହାର କିଏ ଡରେ, ସେ ସେଇ ନାଗି ଏକ୍ସଟର୍ନାଲ ଆଫେୟାର ମିନିଷ୍ଟରଙ୍କୁ ପଠେଇ ଦିଅନ୍ତି, ହେଲା, କିମ୍ବା ଯିଏ ତାଙ୍କ ଭିତରେ ଯିଏ ଟିକେ ଟାଣୁଆ ଥିବ, ଯିଏ କଥା କହିପାରୁଥିବ, ତାଙ୍କୁ ପଠେଇ ଦିଅନ୍ତି, ହେଲା। କିନ୍ତୁ ଆମର ଏବେ ଯିଏ ଅଛନ୍ତି ପ୍ରାଇମ ମିନିଷ୍ଟର, ସିଏ ତ ଭାଇ ଛିନଛତ୍ର ବାଲା, ସିଏ ଆଉ ଛାଡ଼ିବେନି, ସେ ସେଇଥିପାଇଁ ସେ ଯାଉଛନ୍ତି ସବୁଠି, ହେଲା। ତେଣୁ ଅଫିସିଆଲ ରିପ୍ରେଜେଣ୍ଟେଟିଭ, ହେଲା, ଓକେ। ବୁଝିପାରିଲନି? ଜାଣିପାରିଲନି? ମତେ କୁହ, ଗୋଟେ କୋଶ୍ଚିନ୍ ମୁଁ ଏଇନେ ଆଉ ଟିକେ ବୁଲେଇକି ପଚାରିଦେବି ଯଦି, ତମେ ଆହୁରି ଖତରନାକ ହେଇଯିବ ସେ କୋଶ୍ଚିନ୍ଟା, ହେଲା, ଓକେ। କହିଲି ପା, କଣ୍ଟ୍ରିର ଯଦି କୋଶ୍ଚିନ୍ ଆସିବ ଲିଡର ଅଫ the country, ତାହେଲେ ତମେ ଲେଖିବ କିଏ ନା ସେ ହେଉଛନ୍ତି ପ୍ରାଇମ ମିନିଷ୍ଟର, ହେଲା, ଓକେ। କୋଶ୍ଚିନ୍ ଆସିବ କିଏ ପ୍ରେସିଡେଣ୍ଟଙ୍କର ଚିଫ ଆଡଭାଇଜର, ରାଷ୍ଟ୍ରପତିଙ୍କର, ହେଲା, ମୁଖ୍ୟ ଯିଏ ହେଉଛନ୍ତି ଉପଦେଷ୍ଟା, ଚିଫ ଆଡଭାଇଜର ସେ କିଏ? ସିଏ ବି ହେଉଛନ୍ତି ସେଇ ପ୍ରାଇମ ମିନିଷ୍ଟର। ଜାଣିପାରିଲ? ଓକେ, କୋଶ୍ଚିନ୍ କେତେ ଆସିପାରୁଛି ଜାଣିପାରୁଛ? ଠିକ ଅଛି, ଓକେ। କାହାର କିଛି ଡାଉଟ୍? ବୁଝିପାରିଲ? ଗଲା। ତାପରେ ଆମେ ଜାଣିବା ତମେ କିଏ କିଏ ଚାହିଁଲେ ପ୍ରାଇମ ମିନିଷ୍ଟର ହେଇପାରିବ, ଏଇଟା ଟିକେ ଦେଖିଦେବା। ଏହା ପରେ କୋଶ୍ଚିନ୍ ଆସେ। ପ୍ରାଇମ ମିନିଷ୍ଟର ଦେଖ, ଆମେ ଯେତେବେଳେ ଯିବା, ହେଲା, ଓକେ, ଆମେ ଯେତେବେଳେ ଯିବା, ଆମେ ଜାଣିଛନ୍ତି ଯେ ପ୍ରାଇମ ମିନିଷ୍ଟର ହେବାକୁ ହେଲେ ଭାରତର ନାଗରିକ ହେଇଥିବା ଦରକାର। ଏଇଟା କିଛି ପଢ଼ିବା ଦରକାର ନାହିଁ। ସିଏ ଆଇଦର ରାଜ୍ୟସଭା ବା ଲୋକସଭାର ମେମ୍ବର ହେଇଥିବା ଦରକାର। ମନେ ରଖିଥ, ଯେତେବେଳେ ରାଜ୍ୟସଭା ବା ଅପର ହାଉସରେ ଯେ ଆମେ ଜାଣିଛନ୍ତି 30 ବର୍ଷ ହେଲା, ଓକେ, ହେଇଥିଲେ ସେମାନେ କ'ଣ ହେଇପାରିବେ ନା ସିଏ ପ୍ରାଇମ୍ ମିନିଷ୍ଟର ହେଇପାରିବ। ଯଦି ସିଏ ଲୋକସଭାର ମେମ୍ବର, ତାହେଲେ ଯଦି ସେ 25 ବର୍ଷ ହେଇଛି, ତାହେଲେ ସିଏ ବି ହେଇପାରିବ। କ୍ଲିୟର ହେଲା? ଓକେ, ଜାଣିପାରୁଛୁ? ଠିକ ଅଛି, ଓକେ। ଲକ୍ଷ୍ମୀ ପ୍ରିୟା, ତମକୁ ମୁଁ କାଲି କହିଥିଲି, naval head, army head, air force head ସିଏ ହେଉଛନ୍ତି ପ୍ରେସିଡେଣ୍ଟ। ତମେ ଏଠି ପ୍ରାଇମ୍ ମିନିଷ୍ଟରଙ୍କୁ କାହିଁକି ଆଣି ପୁରେଇ ଦେଲଣି? ଠିକ ଅଛି, ଓକେ, ଭୁଲ, ଏଇଟା ଭୁଲ। ବହୁତ ବଢ଼ିଆ। ତ ଜାଣିପାରିଲ? କ୍ଲିୟର ହେଲା? କାହାର କିଛି ଡାଉଟ୍ କି? କ୍ଲିୟର ହେଲା? କୋଶ୍ଚିନ୍ ଯଦି ଆସିବ ତମେ କରିପାରିବ କି ନାହିଁ? ଠିକ ଅଛି, ଓକେ। ତ ମତେ କୁହ, ଗୋଟେ ଛୋଟିଆ ଜିନିଷଟେ ମୁଁ ଏଇନେ ପଚାରିବି, ହେଲା? ଓକେ, ମୁଁ ଯୋଉ କହିଲିନି ଗୋଟେ ଏକ୍ସ ମିନିଷ୍ଟର ହେଲା, ସପୋଜ ମୁଁ ଏଇନେ ଗୋଟେ ଏକ୍ଜାମ୍ପଲ ନଉଛି ଯେ ଧର୍ମେନ୍ଦ୍ର ପ୍ରଧାନ, ଠିକ ଅଛି, ଓକେ, ତାଙ୍କ ସିଏ ହେଲେ ସପୋଜ, ଠିକ ଅଛି, ଓକେ, ତାଙ୍କ ନାଁର ଗୋଟେ କିଛି ଗୋଟେ କମ୍ପ୍ଲେଣ୍ଟ ଆସିଲା, ଠିକ ଅଛି, ଓକେ, ତାଙ୍କୁ କିଏ ବାହାର କରିଦେଇ ପାରିବ? କିଏ ବାହାର କରିଦେଇ ପାରିବ? କିଏ କହିବ? କୋଶ୍ଚିନ୍ ଯଦି ଆସିଥିବ ମନେ ରଖିଥାଅ, ମନେ ରଖିଥାଅ, ହେଲା? ଓକେ, ବୁଝିପାରୁଛ ନା? ଓକେ, ଆକୁ ବାହାର କରିବ କିଏ ଜାଣିଛ? ସାଇନ୍ କରିବ ପ୍ରେସିଡେଣ୍ଟ। ସାଇନ୍ କଲେ ଯାଇକି ସେ ବାହାରିବେ। ପ୍ଲିଜର ଅଫ the president ଗୋଟେ ମନେ ରଖିଥ, ରାଷ୍ଟ୍ରପତିଙ୍କର ଖୁସି ହିସାବରେ ସେ ରହିବେ, କିନ୍ତୁ ରାଷ୍ଟ୍ରପତିଙ୍କ କାନରେ କିଏ କହିବ ଯାଇକି? ଚିଫ୍ ଆଡଭାଇଜର ଯିଏ, ସିଏ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର। ଏଠି ପ୍ରେସିଡେଣ୍ଟ କେବେ ଦେଖନ୍ତିନି ଯେ ଆ ନାଁରେ କମ୍ପ୍ଲେନ୍ ହେଇଛି, ତା ନାଁକୁ ତାକୁ ବାହାର କରିବା, ତାକୁ ବାହାର କରିବା। ସିଏ ବା ମୂଢ଼, ସେ ଖାଲି ସାଇନ୍ କରିଦେବେ ଚିହ୍ନଛତ୍ର। ତମେ ଯାଇ ପହଞ୍ଚିବ, ପ୍ରାଇମ୍ ମିନିଷ୍ଟର କହିବେ, ହଜୁର, ହେଲା, ଓକେ, ମହିମା, ଆଙ୍କୁ ଟିକେ ସାଇନ୍ କରିଦିଅ, ଏଇଟା ବିଦା କରିଦେବା। ସେ କିଛି ଦେଖିବେନି, ସେ ସାଇନ୍ କରିଦେବେ, ହେଲା। ତେଣୁ ଅଫିସିଆଲି ସେ ସାଇନ୍ କରିବେ, କାନରେ କିଏ ଯାଇ କହିବ? ପ୍ରାଇମ୍ ମିନିଷ୍ଟର କହିବେ। କ୍ଲିୟର ହେଲା? ଓକେ, ବୁଝିପାରୁଛ, ଜାଣିପାରୁଛ? କାହାର କିଛି ଡାଉଟ୍? କରିପାରିବ ତ କୋଶ୍ଚିନ୍ କହିଲ? ଆମେ ଜାଣିଛନ୍ତି ପ୍ରଥମ ଭାରତର ପ୍ରଧାନମନ୍ତ୍ରୀ କିଏ? ସେ ହେଉଛନ୍ତି ଜବାହରଲାଲ ନେହେରୁ, ହେଲା। କୋଶ୍ଚିନ୍ ଏମିତି ଟିକେ ବୁଲେଇକି ପଚାରିଦିଏ, ସବୁଠାରୁ ଅଧିକ ସମୟ ପ୍ରଧାନମନ୍ତ୍ରୀ ରହିଥିବା ପ୍ରଧାନମନ୍ତ୍ରୀ କିଏ? ସିଏ ବି ସେଇ ଜବାହରଲାଲ ନେହେରୁ। ଜାଣିପାରିଲ? ଓକେ, ଠିକ ଅଛି। ତେଣୁ କୋଶ୍ଚିନ୍ ଆସିଲେ କରିପାରିବ କି ନାହିଁ? ଯିବା ନେକ୍ସଟ। ଏମିତି ବି ଗୋଟେ କୋଶ୍ଚିନ୍ ଆସେ ଯେ ରାଜ୍ୟସଭାର ମେମ୍ବର କିଏ, ଯିଏକି ହେଇଥିଲେ ପ୍ରାଇମ୍ ମିନିଷ୍ଟର? ସେ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ଆମେ ପା ଏଇନେ ପଢ଼ିଲେ, ରାଜ୍ୟସଭାର ମେମ୍ବର ଜଣେ ହେଇପାରିବ ୱିଥ୍ ଲୋକସଭାର ମେମ୍ବର ହେଇକି ହେଇପାରିବ ପ୍ରାଇମ୍ ମିନିଷ୍ଟର। ତ ରାଜ୍ୟସଭାର ମେମ୍ବର ହେଇଥିବା ପ୍ରଥମ ପ୍ରାଇମ୍ ମିନିଷ୍ଟର କିଏ? ସିଏ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ଏଇ କୋଶ୍ଚିନ୍ଟା ଯଦି ପଚାରିବ, ପିଲା 90% ପିଲା ଆଣ୍ଠେଇକି ଆସିବେ। ଠିକ ଅଛି, ଓକେ, ଜାଣିପାରୁଛନ୍ତି? କାହାର କିଛି ଡାଉଟ୍? ସବୁ ଗୁଡ଼ା ମନେ ରଖିଥିବ, ସବୁ କାମ କରିବେ president in the advice of prime minister. Prime ମିନିଷ୍ଟରଙ୍କ ପରାମର୍ଶରେ ସବୁ କାମ କରାହବ। ଯିଏ ଆପଏଣ୍ଟମେଣ୍ଟ ହେଲା, ଯାହା କଲା, ହେଲା, ଓକେ, ତାର ପୋର୍ଟଫୋଲିଓ ସବୁ। ବହୁତ ବଢ଼ିଆ, କ୍ଲିୟର ହେଲା? କାହାର କିଛି ଡାଉଟ୍? କାହାର କିଛି ଡାଉଟ୍? ଯିବା ନେକ୍ସଟ, ଯିବା ନେକ୍ସଟ। କୋଉଠିକି ଯିବା ଏବେ? ଆମେ ଯିବା କୋଉଠିକି ନା ସଂସଦ ପାଖକୁ ଯିବା। ଫିମେଲ କଥା ମୁଁ କହୁନି, ତମେ ଫିମେଲ କଥା ମୁଁ ଏବେ କହିଛି କି ଅନୁପ୍ରଭା ବେହେରା? ମୁଁ କ'ଣ କହିଲି? ପ୍ରଥମ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଯିଏକି ରାଜ୍ୟସଭାର ମେମ୍ବର। ତେଣୁ ଫିମେଲ ମେଲ୍ କିଛି ନାହିଁ। ଠିକ ଅଛି, ମନେ ରହିଲା? ଓକେ, ଜାଣିପାରିଲେ କି ନାହିଁ? ଦୀପ୍ତିମୟୀ ଖୁଣ୍ଟିଆ ପଚାରୁଛନ୍ତି, ଇଏ କେତେ ବର୍ଷ ରହିଥିଲେ? ହେଲା, ଓକେ, ଇଏ କେବେଠୁ କେବେ ରହିଥିଲେ ଜାଣିଛ? ଇଏ ସବୁଠାରୁ ରହିଥିଲେ 47ରୁ ଆମେ ଯଦି ଦେଖିବା 64 ପର୍ଯ୍ୟନ୍ତ, ହେଲା, ଓକେ, ଜବାହରଲାଲ ନେହେରୁ। କାରଣ ସେତେବେଳେ ଫାଷ୍ଟ ଫାଷ୍ଟ କେହି ନେବାକୁ ଡରୁଥିଲେ। ଠିକ ଅଛି, ବୁଝିପାରୁଛନ୍ତି, ଜାଣିପାରୁଛ? ତେଣୁ ଯଦି କୋଶ୍ଚିନ୍ ଆସିବ ଆରାମସେ କରିଦେଇପାରିବ। ତାପରେ ଯିବା ନେକ୍ସଟ। ବହୁତ ବଢିଆ। ଇଏ ପଚାରୁଛନ୍ତି ୟଙ୍ଗେଷ୍ଟ ପ୍ରାଇମ ମିନିଷ୍ଟର କିଏ? ଶୁଭଲିତି, ସେ ହେଉଛନ୍ତି ରାଜୀବ ଗାନ୍ଧୀ, ହେଲା, ଓକେ। ଯଦି ୟଙ୍ଗେଷ୍ଟ ପ୍ରାଇମ ମିନିଷ୍ଟର ଆସିବ, ସେ ହେଲେ ରାଜୀବ ଗାନ୍ଧୀ। ଠିକ ଅଛି, ଓକେ, ଯିବା ନେକ୍ସଟ।
ତାପରେ ଚାଲ, ଏବେ ଆମେ ଯିବା କୋଉଠିକି ନା ପାର୍ଲିଆମେଣ୍ଟ ପାଖକୁ ବା ସଂସଦ ପାଖକୁ। ଏତିକି ତମର ହେଇଗଲା କି ନାହିଁ? କୋଶ୍ଚିନ୍ ଆସିଲେ କରିପାରିବ କି ନାହିଁ? କରିପାରିବ କି ନାହିଁ? ଠିକ୍ ଅଛି, ଓକେ। ଯେତେବେଳେ କୋଶ୍ଚିନ୍ ଆସିବ ମୁଁ ତମର ମୋର କଥାବାର୍ତ୍ତା। ଏବେ ଆମେ ଯିବା କେନ୍ଦ୍ରର କ'ଣ କୁହାଯାଏ ନା କେନ୍ଦ୍ରର ସଂସଦ। ଠିକ୍ ଅଛି, ଓକେ। ବା ଇଏ ହେଲା ପାର୍ଲିଆମେଣ୍ଟ। ଠିକ୍ ଅଛି, ଓକେ। ତ ମତେ କୁହ, ପାର୍ଲିଆମେଣ୍ଟ କ'ଣ କୁହ। ଓକେ, ଆମେ ଜାଣିଛନ୍ତି ପାର୍ଲିଆମେଣ୍ଟ ମାନେ ଯେଟା କୁହାଯାଏ ସଂସଦ ହେଲା। ଓକେ, ମୁଁ ଯଦି କହିବି ସିଏ ହେଉଛି ଲେଜିସ୍ଲେଟିଭ ବଡି ହେଲା। Okay, supreme legislative body. Question ଆସିବ, କୋଉଟାକୁ କୁହାଯାଏ ସୁପ୍ରିମ ଲେଜିସ୍ଲେଟିଭ ବଡି? ତାକୁ ଯଦି ମୁଁ ଓଡ଼ିଆରେ କହିବି, ଲେଜିସ୍ଲେଟିଭ ମାନେ ହେଲା ବ୍ୟବସ୍ଥାପକ ହେଲା। ଓକେ, କେନ୍ଦ୍ରର ବ୍ୟବସ୍ଥାପକ ସଭା, ତାକୁ କୁହାଯାଏ କ'ଣ ନା ସଂସଦ କୁହାଯାଏ। କ୍ଲିୟର? ତାକୁ କୁହାଯାଏ ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟରେ କାହାକୁ କାହାକୁ ନେଇ ଗଠିତ ନା ଗଠିତ ଲୋକସଭା ହେଲା, ଓକେ, ରାଜ୍ୟସଭା, ଆଉ କିଏ ନା ଆଉ ହେଉଛନ୍ତି ରାଷ୍ଟ୍ରପତି। ଠିକ ଅଛି, ଓକେ। କିଏ କହିଦେଇ ପାରିବ ମତେ ରାଷ୍ଟ୍ରପତିର ସ୍ତ୍ରୀଲିଙ୍ଗ କ'ଣ ହବ? ରାଷ୍ଟ୍ରପତି ହେଲା, କିଏ କହିଦେଇ ପାରିବ ରାଷ୍ଟ୍ରପତିର ସ୍ତ୍ରୀଲିଙ୍ଗ କ'ଣ ହବ? ଆମେ ଜାଣିଛନ୍ତି ପୁଲିଙ୍ଗ। ମୁଁ ଯଦି କହିବି କ'ଣ, ମୁଁ ଯଦି କହିବି ବାଘ, ବାଘର ସ୍ତ୍ରୀଲିଙ୍ଗ କ'ଣ? ବାଘୁଣୀ ହେଲା। ଓକେ, ସେମିତି ରାଷ୍ଟ୍ରପତିର ସ୍ତ୍ରୀଲିଙ୍ଗ କ'ଣ? ରାଷ୍ଟ୍ରପତିର ସେଇ ରାଷ୍ଟ୍ରପତି ହେଲା। ଓକେ, ବୁଝିପାରିଲ ନା? ଗୋଟେ ଥରେ କୋଉଠି ଗୋଟେ କ'ଣ ଗୋଟେ ମୁଁ ଶୁଣିଥିଲି ଯେ ପଚାରିଦେବ ରାଷ୍ଟ୍ରପତିର, ସେ କହିଦେବେ ରାଷ୍ଟ୍ରପତ୍ନୀ, କାରଣ ପତି ନା ପତ୍ନୀ କହିଦେବେ ହେଲା। ଓକେ, ତେଣୁ ସେଇ ନାଇଁ ନାଇଁ, ସେଇ ରାଷ୍ଟ୍ରପତି ହେଲା। ଓକେ, ଛାଡ଼। ଆମେ ଯେ ଯିବା ଫାଷ୍ଟ ଦେଖ ରାଜ୍ୟସଭା ଲୋକସଭା ଆମେ ପଢ଼ିବା। ରାଜ୍ୟସଭା ଲୋକସଭା ବିଷୟରେ ଫାଷ୍ଟ ମୋତେ କୁହ, ଆମର ଯେଉଁ ହେଇଥିଲା ପ୍ରଥମ ଜେନେରାଲ ଇଲେକ୍ସନ ହେଲା, ଓକେ, ଫାଷ୍ଟ ଜେନେରାଲ ଇଲେକ୍ସନ ବା ପ୍ରଥମ ଇଲେକ୍ସନ ହେଇଥିଲା ଯେତେବେଳେ କାହା ଅଣ୍ଡରରେ ନା ଏଇ ଯେଉଁ କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ ଅଣ୍ଡରରେ, କେବେ ହେଇଥିଲା? 1951-52ରେ। କୋଶ୍ଚିନ୍ ଆସେ, 50 ଥର ଆସେ ହେଲା। ଓକେ, ବୁଝିପାରୁଛ ନା? ତାପରେ ଆମେ ଯଦି ଦେଖିବା, ଫାଷ୍ଟ ଇଲେକ୍ଟେଡ ପାର୍ଲିଆମେଣ୍ଟ କେବେଠୁ ଷ୍ଟାର୍ଟ ହେଲା ନା ଏପ୍ରିଲ 19, କେମ୍ ଇଣ୍ଟୁ ଏକ୍ଜିଷ୍ଟାନ୍ସ, କୋଶ୍ଚିନ୍ ଆସେ, ଏପ୍ରିଲ 1952ରେ। କ୍ଲିୟର ହେଲା? ଓକେ, ଠିକ ଅଛି। ଜାଣିପାରୁଛ ନା? କୋଶ୍ଚିନ୍ ଯଦି ଆସିବ କରିପାରିବ କି ନାହିଁ? ଠିକ ଅଛି, ଓକେ, ବହୁତ ବଢ଼ିଆ। ଦେଖ, ଗୋଟେ ଛୋଟିଆ ଜିନିଷ ଏମିତି ତମକୁ ବି ବୁଲେଇକି ପଚାରି ଦେଇପାରେ। ସଂସଦରେ ଆମେ ଯଦି ଦେଖିବା, ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତି ହେଉଛନ୍ତି ମୁଖ୍ୟ ଅଙ୍ଗ। କିନ୍ତୁ ମନେ ରଖିଥିବ, ଗୋଟେ ଦେଶ ଯେଉଁଥିରେ କି ସଂସଦ ଅଛି କିନ୍ତୁ ତାଙ୍କର ରାଷ୍ଟ୍ରପତିଟା ମୁଖ୍ୟ ଅଙ୍ଗ ନୁହଁ, ସେ ଦେଶର ନାଁ କ'ଣ? ଏମିତି ବି ପଚାରିଦେଇ। ସେଟା ହେଲା ୟୁଏସ୍ଏ। ୟୁଏସ୍ଏ ହେଲା, ଓକେ, ଆମେରିକା। ଆମେରିକାରେ ରାଷ୍ଟ୍ରପତିଟା ଇଣ୍ଟିଗ୍ରାଲ ପାର୍ଟ ନୁହଁ ଲେଜିସ୍ଲେଚର ଭିତରେ ହେଲା। ଓକେ, ଏଗୁଡ଼ା ସବୁ ଛୋଟିଆ ଛୋଟିଆ ଜିନିଷ। ଏଗୁଡ଼ା ସବୁ ଯେତେବେଳେ ଆମେ କୋଶ୍ଚିନ୍ସ କରିବା, ସେଇଟା ସବୁ କରିବା। ଠିକ୍ ଅଛି, ଓକେ। ଜାଣିପାରିଲ? କ'ଣ ଜାଣିଲ ଏବେ? ଆମେ କ'ଣ ଜାଣୁଛନ୍ତି ଏବେ? ଆମେ କ'ଣ ପଢ଼ୁଛନ୍ତି? ଆମେ ପଢ଼ୁଛନ୍ତି ପାର୍ଲିଆମେଣ୍ଟ ଉପରେ ପଢ଼ୁଛନ୍ତି ହେଲା। ଓକେ, ସଂସଦ ଉପରେ ପଢ଼ୁଛନ୍ତି। ଏବେ ସଂସଦ ଉପରେ ଆମେ ଜାଣିଲେ ତାର ତିନିଟା ଅଙ୍ଗ, ଗୋଟେ ହେଲା ଲୋକସଭା, ରାଜ୍ୟସଭା, ଗୋଟେ ହେଲା ରାଷ୍ଟ୍ରପତି। ଠିକ୍ ଅଛି, ଓକେ। ଆମେ ଯେ ଯିବା ଫାଷ୍ଟରେ ଏଥିରେ କ'ଣ ନା ଏଥିରେ ଯିବା ଆମେ ଏଇ ଯେଉଁ ଫାଷ୍ଟ ଜେନେରାଲ ଇଲେକ୍ସନରେ ହେଲା, ଯଦି କୋଶ୍ଚିନ୍ ଆସେ ଯେ କେବେ ହେଇଥିଲା, ଯାହାଫଳରେ କି କେମ୍ ଇଣ୍ଟୁ ଏକ୍ଜିଷ୍ଟାନ୍ସ ବା ଆସିଲା, ସେ ହେଲା ଏପ୍ରିଲ 1952ରେ। ଠିକ୍ ଅଛି, ଓକେ, ଜାଣିପାରୁଛ କି? ଗଲା ଆମର। ଆମେ ଏବେ ପଢ଼ିଲେ ବା ଇଣ୍ଡିଆରେ କୋଉ ଗଭର୍ଣ୍ଣମେଣ୍ଟ, କୋଉ ସରକାର, ସଂସଦୀୟ ସରକାର ପଢ଼ିଲେ ନା କି? Parliamentary form of government. ଦେଖ, ଗୋଟେ କୋଶ୍ଚିନ୍ ଏଟା ବି ପଡ଼େ, ପାର୍ଲିଆମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟର ଅନ୍ୟ ନାଁ କ'ଣ? ଅନ୍ୟ ନାଁ ହେଉଛି ୱେଷ୍ଟମିନିଷ୍ଟର ମଡେଲ ଅଫ ଗଭର୍ଣ୍ଣମେଣ୍ଟ। ମନେ ରଖିଥ, ଏଇଟା ବି ପରୀକ୍ଷାରେ ଦେଖେଇବି ମୁଁ ତମକୁ। ୱେଷ୍ଟମିନିଷ୍ଟର ମଡେଲ ଅଫ ଗଭର୍ଣ୍ଣମେଣ୍ଟ ହେଲା। ଓକେ, ବୁଝିପାରୁଛ ନା? କୋଶ୍ଚିନ୍ ଆସିବ, ତମେ କହିବ ଆରେ ୱେଷ୍ଟମିନିଷ୍ଟର ଗଭର୍ଣ୍ଣମେଣ୍ଟ ଅଫ ମଡେଲ କ'ଣ? ତମେ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିବ ହେଲା। ଓକେ, ତେଣୁ ଶୁଣିଥାଅ, ଯୋଉଟାକୁ କୁହାଯାଏ ପାର୍ଲିଆମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ବା ଯୋଉଟାକୁ କୁହାଯାଏ ସଂସଦୀୟ ସରକାର ହେଲା। ଓଡ଼ିଆରେ ମୁଁ କହୁଛି, ଇଂଲିଶରେ ବି କହୁଛି, ତେଣୁ ତମେ ସବୁବେଳେ ମନେ ରଖିଥାଅ, ମୋତେ କହିବନି ଯେ ଏଟା ହଉନି ସେଟା ହଉନି ବୋଲି। ତାପରେ ଏବେ ଆମେ ଯିବା କୋଉଠିକି ନା ତାର ଯୋଉ ଅର୍ଗାନ ହେଲା, ଓକେ, ତାର ଯୋଉ ଅଙ୍ଗ, କାହାର ନା ସଂସଦର ଅଙ୍ଗ। ଠିକ ଅଛି, ଓକେ, ଅଙ୍ଗ ତ ଦେଖ କ'ଣ କ'ଣ ଅଙ୍ଗ ଦେଖ। ଫାଷ୍ଟ ମୁଁ କହିବି, ଫାଷ୍ଟ ହେଲା ରାଜ୍ୟସଭା। ହେଲା, ଓକେ। କ'ଣ ନା ରାଜ୍ୟସଭା। ତ ଦେଖ, ରାଜ୍ୟସଭା କ'ଣ କିଏ କହିଦେଇପାରିବ ମୋତେ? ରାଜ୍ୟସଭାଟା କୁହାଯାଏ ଅପର ହାଉସ୍। କାହିଁକି ତାକୁ ଜାଣିଛ ଅପର ହାଉସ୍ କୁହାଯାଏ? କାହିଁକି ନା ସେ ହେଲା ରାଜାଙ୍କର ସଭା। ଆମେ ଯଦି ଯିବା ଲୋକଙ୍କର ସଭା, ତେଣୁ ସେ ଲୋୟର, ଲୋକମାନଙ୍କୁ ସବୁବେଳେ ଲୋୟର ଦିଆଯାଏ। ଏଠି ହେଲା, ଓକେ, ବହୁତ ବଢ଼ିଆ ସୌମେନ୍ଦ୍ର ଜେନା, ଖତରନାକ। ଦେଖ, ଅପର ହାଉସ୍ ମାନେ ହେଲା, ଓକେ, ଠିକ ଅଛି, ଯୋଉଟାକୁ କୁହାଯାଏ ବୁଢ଼ାମାନଙ୍କର ହାଉସ୍। ହେଲା, ଓକେ, ବୁଢ଼ାମାନଙ୍କର ହାଉସ୍ ହେଲା, ଓକେ, ଘର ମାନେ ଯୋଉଟାକୁ କୁହାଯାଏ ଏଲ୍ଡର୍ସ ହାଉସ୍ ବୋଲି ବି କୁହାଯାଏ ବା ହାଉସ୍ ଅଫ୍ ଏଲ୍ଡର୍ସ। ଦେଖ, ସିଏ ତମକୁ ୱାର୍ଡରେ ଯାହା ବି ପଚାରି ଦେଇପାରେ କିମ୍ବା ତମେ ବି ଏଟାକୁ କହିଦେଇପାରିବ। ଇଏ ହେଲା ଦ୍ୱିତୀୟ ଚାମ୍ବର। ଇଏ ପ୍ରଥମ ଚାମ୍ବର ନୁହଁ, ଇଏ ହେଲା ଦ୍ୱିତୀୟ ଚାମ୍ବର। କ୍ଲିୟର ହେଲା? ଓକେ। ୟାର ଯଦି ଇଂଲିଶ ନାଁ ଆମେ ଦେଖିବା, ୟାକୁ କୁହାଯାଏ କାଉନସିଲ ଅଫ ଷ୍ଟେଟ୍ସ। ତେଣୁ ଏହାର ନାଁ ମନେ ରହୁଛି କି ନାହିଁ? ଗୋଟେ ହେଲା ଅପର ହାଉସ୍, ବୁଢ଼ାମାନଙ୍କର ଘର ବା house of elders, second chamber ବା କାଉନସିଲ ଅଫ ଷ୍ଟେଟ୍ସ। କ୍ଲିୟର ହେଲା? ଓକେ। ୟାର ଆଉ ଗୋଟେ ନାଁ ବି ମୁଁ କହିଦେଇ ପାରିବି, ଆକୁ କୁହାଯାଏ ପରମାନେଣ୍ଟ ହାଉସ୍ ଅଫ ପାର୍ଲିଆମେଣ୍ଟ। ହେଲା, ଇଏ କେବେ ଭାଙ୍ଗେ ନାହିଁ, ଇଏ ହେଲା ଚିରଦିନିଆ ହାଉସ୍। ହେଲା, ଓକେ, ଫିକ୍ସ, ୟାର ଚେଞ୍ଜ ହେଇ ଚାଲିଥିବେ, ବୁଝିପାରୁଛ କି ନାହିଁ? ଇଏ କେବେ ଡିଜଲ୍ଭଡ ହୁଏ ନାହିଁ। ଲୋକସଭା ଡିଜଲ୍ଭଡ ହେଇଯାଏ, ଭାଙ୍ଗିଯାଏ, ତେଣୁ ଆକୁ କୁହାଯାଏ ପରମାନେଣ୍ଟ ହାଉସ୍। ହେଲା, ଓକେ, ଜାଣିପାରୁଛ କି? କ୍ଲିୟର ହେଲା? ଗଲା। ଏବେ ଆମେ ଯେ ଯିବା, ୟାର କେଉଁ ସିଡ୍ୟୁଲରେ ଲେଖା ହେଇଛି ଯେ ରାଜ୍ୟସଭାର ସିଟ୍ ପାଇଁ? ହେଲା, ଓକେ, ଫୋର୍ଥ ସିଡ୍ୟୁଲରେ ରଖା ହେଇଛି, ଏଇଟା ମନେ ରଖିଦିଅ। ହେଲା, ଓକେ, ଯୋଉଥିରେ ସିଟ୍ ଆଲୋକେସନ କରାଯିବ ରାଜ୍ୟସଭାର, ହେଲା, ପ୍ରତ୍ୟେକ ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରିଜକୁ। କୋଉ ସିଟ୍, ପୁରା ସିଷ୍ଟମେଟିକାଲି ମନେ ରଖ। ତୁମେ ଯେମିତି ରାଜ୍ୟସଭାକୁ ଗାଇବ, ଲୋକସଭାକୁ ଗାଇବ ପୁରା। ହେଲା, ଓକେ, ମୁଁ ଯେମିତି କହୁଛି ସେମିତି ସିଷ୍ଟମେଟିକାଲି ମନେ ରଖ, ଦେଖିବ ତମେ ପୁରା ଛିନଛତ୍ର କରିବ। ହେଲା, ଓକେ, ମନେ ରହିଲା କି ନାହିଁ? ତାପରେ ଆମେ ଯିବା ନେକ୍ସଟ। ନେକ୍ସଟ ଚାଲ, ମୁଁ କହିବି ସିଷ୍ଟମେଟିକାଲି, ଟୁଲୁ ମୁଦୁଲି ଜମା ଆଗକୁ ଯାଅ ନା, ମୋ କଥା ଶୁଣ ଖାଲି। ହେଲା, ଓକେ। ତାପରେ ମୁଁ ଯଦି ଯିବି, ୟାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ପଚାରେ। ମ୍ୟାକ୍ସିମମ୍, ତାଠାରୁ ଅଧିକ ଆଉ ହେଇପାରିବେନି। ଅଧିକ ହେଇପାରିବେନି ମାନେ 250 ହେଲା ମ୍ୟାକ୍ସିମମ୍। ଆକୁ ଯଦି ଆମେ ଡିଭାଇଡ୍ କରିବା, 238 ହେଉଛନ୍ତି କ'ଣ ନା ଯେଉଁମାନେ ଷ୍ଟେଟ୍ର ରିପ୍ରେଜେଣ୍ଟେଟିଭ୍, ଆଉ ଯେଉଁ 12 ଜଣ କ'ଣ, ସେମାନେ ହେଲା ନୋମିନେଟେଡ୍। ମାନେ କିଏ ନୋମିନେଟ୍ କରିଥାଏ? ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହେଇଥାନ୍ତି। କ୍ଲିୟର ହେଲା? ବୁଝିପାରିଲ? ଜାଣିପାରିଲ? ଓଡ଼ିଶାରୁ ରାଜ୍ୟସଭାକୁ କେତେ ଜଣ ଯାଆନ୍ତି? 10 ଜଣ। ମନେ ରଖିଥ, ଏଟା ବି ଖତରନାକ କୋଶ୍ଚିନ୍। କ୍ଲିୟର ହେଲା? ଓକେ, ବୁଝିପାରୁଛ ନାଇଁ? ଜାଣିପାର? ଏଟା ହେଲା ଯଦି ମ୍ୟାକ୍ସିମମ୍, ତାହେଲେ ଏବେ କେତେ ଅଛନ୍ତି? 245। ହେଲା, ଓକେ, ଜାଣିପାରୁଛ କି? କ୍ଲିୟର ହେଲା? ଯଦି ଆମେ ଏଇ 245କୁ ବି ଭାଙ୍ଗିବା, ତାହେଲେ 229 ହେଲା ମେମ୍ବର ରିପ୍ରେଜେଣ୍ଟେଟିଭ, ଚାରି ଜଣ ଆସିଛନ୍ତି ୟୁନିୟନ ଟେରିଟୋରିଜରୁ, 12 ଜଣ ହେଉଛନ୍ତି ନୋମିନେଟେଡ୍। ସବୁବେଳେ ମନେ ରଖିଥିବ, ମନୋନୀତ ହେଲା 12। ହେଲା, ଓକେ। ଓଡ଼ିଶାରୁ ହେଲେ ରାଜ୍ୟସଭାକୁ 10। ହେଲା, ଓକେ। ଆମେ ଯଦି ଦେଖିବା, ଆକୁ ଡିଭାଇଡ୍ କରିବା, 229 ଚାରି, ଚାରି ହେଲେ କେନ୍ଦ୍ରଶାସିତ ଅଞ୍ଚଳରୁ ଯାଆନ୍ତି। ହେଲା, ଓକେ, ଠିକ ଅଛି। ବୁଝିପାରିଲେ? ଜାଣିପାରିଲେ କି ନାହିଁ? କାହାର କିଛି ଡାଉଟ୍? କେନ୍ଦ୍ରଶାସିତ ଅଞ୍ଚଳ କୋଉଟା କୋଉଟା? ଦିଲ୍ଲୀ, ପଣ୍ଡିଚେରୀ, ଜାମ୍ମୁ କାଶ୍ମୀର। ଓକେ, ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ଦେଖ, ତାପରେ ଆମେ ଯେ ଯିବା, ଆରେ ଏଇ ଯୋଉ ରାଜ୍ୟସଭାଟା ହେଇଛି, ହେଲା, ଓକେ, ତାର କ'ଣ କ'ଣ କହିଲ? ତାର ଯୋଉମାନେ ମେମ୍ବର କି କ'ଣ, ସେମାନେ କ'ଣ କେତେ ଦିନ ରୁହନ୍ତି ବା କ'ଣ? ମୁଁ ଏଇନେ ଟିକେ ପୂର୍ବରୁ କହିଲି ନା, ରାଜ୍ୟସଭାରେ ହେଲା ବୁଢ଼ାମାନଙ୍କର ହାଉସ୍। ତାମାନେ 30+ ଯେତେବେଳେ ହବ, ତମେ ରାଜ୍ୟସଭାରେ ମେମ୍ବର ହେଇପାରିବ। ଠିକ ଅଛି, ଓକେ, ବୁଝିପାରୁଛ ନା? ତାପରେ ଆମେ ଯଦି ଯିବା, ଏମାନଙ୍କର କାର୍ଯ୍ୟକାଳର କେତେ ନା 6 ବର୍ଷ। ଠିକ ଅଛି, ଓକେ, ବୁଝିପାରୁଛ ନା? ଏମାନେ ଯୋଉ ମେମ୍ବର ମାନେ ହୁଅନ୍ତି, ସେମାନେ ସବୁ 6 ବର୍ଷ ପାଇଁ ହୁଅନ୍ତି। ହେଲା, ଆଉ ପ୍ରତି 2 ବର୍ଷରେ କ'ଣ ହୁଅନ୍ତି ନା 1/3 ମେମ୍ବର ଚେଞ୍ଜ ହେଇଯାଆନ୍ତି। ଠିକ ଅଛି, ସେଇଥିପାଇଁ ଇଏ କେବେ ଭାଙ୍ଗେ ନାହିଁ, ଚାଲିଛି, ଚେଞ୍ଜେସ୍ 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 ହେଇ ଚାଲିଛି। ହେଲା, ଓକେ, ଠିକ ଅଛି, ବୁଝିପାରୁଛନ୍ତି, ଜାଣିପାରୁଛନ୍ତି? ତ ଏବେ ଆମେ ଯେ ଯିବା, ତାପରେ ଯିବା ଲୋକସଭାକୁ। ରାଜ୍ୟସଭା କ୍ଲିୟର ହେଲା? ହଁ, ରାଜ୍ୟସଭାର କାମ କ'ଣ ଟିକେ ଦେଖିଦେବା। ଏ ଯୋଉ ରାଜ୍ୟସଭାଟା ହେଇଛି, ତାର କାମ କ'ଣ? ତାର କାମ ହେଲା ଷ୍ଟେଟରେ ବା ରାଜ୍ୟରେ ଯୋଉ ଘଟଣା ଘଟିଛି, ହେଲା, ଓକେ, ସେଇ ଘଟଣାକୁ ସେ ତର୍ଜମା କରେ। ହେଲା, ଓକେ, ତାରି ଆପ୍ରୁଭାଲ ହବ, ତାକୁ ସବୁ ଜଣା ଯାଇଥିବ। କାହାକୁ? ରାଜ୍ୟସଭାକୁ। ପ୍ରତି ରାଜ୍ୟରୁ ପା ଯାଉଛନ୍ତି। ପ୍ରତି ରାଜ୍ୟରେ ଯାଇ ସେଠି କ'ଣ ଚାହା ପିଉଛନ୍ତି ନା ରାଜ୍ୟର ଖବର ନେଇକି ସେଠି ଦଉଛନ୍ତି? ବୁଝିପାରିଲ କି ନାହିଁ? ଜାଣିପାରିଲ କି? କରିପାରିବ କି ନାହିଁ? ଠିକ ଅଛି। ଯଦି ଆମେ ଯେ ଦେଖିବା, ଗୋଟେ ମ୍ୟାଟର, କିଛି ଗୋଟେ ମ୍ୟାଟର ସେଣ୍ଟର ଷ୍ଟେଟ୍ ପାଖକୁ ପହଞ୍ଚଉଛି, ତ ତା ଭିତରେ ମନେ ରଖିଥିବ, ରାଜ୍ୟସଭାର ଆପ୍ରୁଭାଲ ହବା ନିହାତି ଜରୁରୀ। ହେଲା, ଓକେ, ବୁଝିପାରୁଛ, ଜାଣିପାରୁଛ? ତେଣୁ ସେଇଥିପାଇଁ ରାଜ୍ୟସଭା ଅଛି। କ୍ଲିଅର? ତେଣୁ ଆର ପାୱାର ବା ଆର କ୍ଷମତାଟା ହେଲା ଷ୍ଟେଟ୍ ରିଲେଟେଡ୍ ପାୱାର। ହେଲା, ଓକେ, ତାମାନେ ରାଜ୍ୟ ସମ୍ପର୍କିତ କ୍ଷମତା। କ'ଣ ରାଜ୍ୟ ସମ୍ପର୍କିତ ଯାହା ହବ ସେ ସେଇଟା ବୁଝିବ। ଜାଣିପାରିଲ? ଓକେ, ଠିକ ଅଛି। ବୁଝିପାରିଲ କି ନାହିଁ? ତାପରେ ଆମେ ଯିବା, ୟାର ଯିଏ ହଉଛନ୍ତି ମେନ୍ ଚେୟାରମ୍ୟାନ୍, ସେ କିଏ ନା ସିଏ ହଉଛନ୍ତି, ହେଲା, ଓକେ, ଉପରାଷ୍ଟ୍ରପତି ହଉଛନ୍ତି ୟାର ଚେୟାରମ୍ୟାନ୍। ଗୋଟେ 50 ଥର କୋଶ୍ଚିନ୍ ପଡ଼େ। ଠିକ ଅଛି, ଓକେ, ଯେ ଏବେ ଆଉ ପଡୁନି, ଆଗରୁ ପଡୁଥିଲା। ଠିକ ଅଛି, ଓକେ। କ'ଣ ନା ଇଏ ଭାଇସ୍ ପ୍ରେସିଡେଣ୍ଟ ହଉଛନ୍ତି ଯିଏ ହଉଛନ୍ତି ଚେୟାରମ୍ୟାନ୍। କାହାର ନା ରାଜ୍ୟସଭାର। ଠିକ ଅଛି, ଓକେ, ଜାଣିପାରୁଛୁ କି ନାହିଁ? କାହାର କିଛି ଡାଉଟ୍? କାହାର କିଛି ଡାଉଟ୍? ମୁଁ ଏଇନା ଗୋଟେ କୋଶ୍ଚିନ୍ ତମକୁ ବୁଲେଇ ପଚାରିବି, ତମେ ସବୁ ଭୁଲ କରିବ। ଦେଖିବ, ମୁଁ ପଚାରିବି, ହେଲା, କହିବି ମୁଁ। ଦିବ୍ୟଜ୍ୟୋତି ଦାସ, ଶୁଣ ଟିକେ ଖାଲି। ଦେଖ, ଗୋଟେ ଛୋଟିଆ କୋଶ୍ଚିନ୍ଟେ ପଚାରୁଛି, କହିଲ। ମୁଁ ଯଦି କହିବି ଏଇନେ ରାଜ୍ୟସଭାର, ହେଲା, ଓକେ, ଆମେ ରାଜ୍ୟସଭାର କ'ଣ କରିବା ନା ଗୋଟେ ଅଧିବେଶନ ବସେଇବା। ବସେଇଲା ବେଳେ ମୁଁ ରାଜ୍ୟସଭାର ମିଟିଂଟାକୁ, ହେଲା, ଓକେ, ମୁଁ ଫାଷ୍ଟ ଆହ୍ୱାନ କରିବି। ମୁଁ କିଏ? ମୁଁ କିଏ ଯିଏକି ମୁଁ ମିଟିଂ ଆହ୍ୱାନ କରିପାରିବି? ମୁଁ ଗୋଟେ ଅଧିବେଶନକୁ ଆହ୍ୱାନ କରିବି, ମୁଁ ଯଦି ଚାହିଁବି ସେ ଅଧିବେଶନଟାକୁ ପରିସମାପ୍ତି କରିଦେବି। କହିଲ ମୋତେ, ମୁଁ କିଏ? ମୁଁ କିଏ? ମୁଁ ହେଉଛି ରାଷ୍ଟ୍ରପତି। ହେଲା, ଏଟାକୁ ଯଦି କୋଶ୍ଚିନ୍ ଆସିବ, ସବୁ ଭାଇସ୍ ପ୍ରେସିଡେଣ୍ଟ ମାରିଦେବେ, ଉପରାଷ୍ଟ୍ରପତି। ହେଲା, ଭୁଲ। ରାଷ୍ଟ୍ରପତି ରାଜ୍ୟସଭାର ଅଧିବେଶନକୁ ଆହ୍ୱାନ କରନ୍ତି ଆଉ ପରିସମାପ୍ତି ବି କରନ୍ତି। କିନ୍ତୁ ଯଦି ଅଧ୍ୟକ୍ଷ ପଚାରିଲା ବା ଚେୟାରମ୍ୟାନ ଯଦି ପଚାରିଲା, ତାହେଲେ ଲେଖିବ ଭାଇସ୍ ପ୍ରେସିଡେଣ୍ଟ। ମୁଁ ଦେଖେଇବି ତମକୁ କୋଶ୍ଚିନ୍, କେହି କନଫ୍ୟୁଜ ହବନି। ହେଲା, ଓକେ, ମୁଁ ଦେଖେଇବି ସେଇଭଳିଆ ଟାଇପର କୋଶ୍ଚିନ୍। ଠିକ ଅଛି, ଓକେ। ତାପରେ ଯିବା ନେକ୍ସଟ ଲୋକସଭା। ଲୋକସଭାକୁ ଯିବା। ମତେ କହିଲ, ଲୋକସଭା କ'ଣ? ଲୋକସଭା କ'ଣ କିଏ କହିଦେଇପାରିବ? ଲୋକସଭାର ମୁଁ କହିଲି, ସିଏ ଯଦି ସେକେଣ୍ଡ ଚାମ୍ବର ହେଲା, ଇଏ ହେଲା ଫାର୍ଷ୍ଟ ଚାମ୍ବର। ହେଲା, ଓକେ, ସେ ସେକେଣ୍ଡ ଚାମ୍ବର, ଇଏ ହେଲା ଫାର୍ଷ୍ଟ ଚାମ୍ବର। ହେଲା, ଇଏ କାହାର ନା ଇଏ ଆକୁ କୁହାଯାଏ ପପୁଲାର ହାଉସ୍। ତାକୁ କୁହାହଉଥିଲା କ'ଣ? ବୁଢ଼ାଙ୍କର ହାଉସ୍। ଇଏ ହେଲା ପପୁଲାର ହାଉସ୍। ଠିକ ଅଛି, ଓକେ। ମୁଁ ଯଦି କହିବି ୟାକୁ ଆର ଅନ୍ୟ ନାଁ କ'ଣ ନା ତାକୁ କୁହାହଉଥିଲା ଅପର ହାଉସ୍, ୟାକୁ କୁହାହବ ଲୋୟର ହାଉସ୍। ହେଲା, ଓକେ। ୟାକୁ କୁହାଯାଏ ପିପୁଲ ହାଉସ୍। ହେଲା, ଓକେ, ହାଉସ୍ ଅଫ୍ ପିପୁଲ। ଠିକ ଅଛି, ପିପୁଲ ଅଫ୍ ହାଉସ୍ ବା ହାଉସ୍ ଅଫ୍ ପିପୁଲ। ୟାର ତାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ଥିଲା 250, ୟାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ହେଉଛି 550। ହେଲା, ଓକେ। ତାର ଏବେ ଥିଲା 245, ୟାର ଏବେ ଅଛି 543। ଠିକ ଅଛି। ତାର ଥିଲା 229 ପ୍ଲସ୍ 4 ପ୍ଲସ୍ 12, ୟାର ହେଉଛି କେତେ ନା 530 13। ଠିକ ଅଛି, ଓକେ। ବୁଝିପାରୁଛନ୍ତି, ଜାଣିପାରୁଛନ୍ତି? ଠିକ ଅଛି। କାହାର କିଛି ଡାଉଟ୍? କାହାର କିଛି ଡାଉଟ୍? ବହୁତ ବଢ଼ିଆ। ଏଠି ଯୋଉ ଲୋକସଭାକୁ ଯୋଉ ମେମ୍ବର ମାନେ ଯାଆନ୍ତି, ହେଲା, ଓକେ, ଲୋକସଭାକୁ ଯୋଉ ମେମ୍ବର ମାନେ ଯାଆନ୍ତି, ସେମାନେ ଡାଇରେକ୍ଟଲି ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇକି ଯାଆନ୍ତି। ମନେ ରଖିଥ, କୋଶ୍ଚିନ୍ ଯଦି ଆସିବ ତମେ କରିପାରିବ କି ନାହିଁ? ଠିକ ଅଛି, ଓକେ। ମୁଁ କୋଶ୍ଚିନ୍ ପଚାରିବି, ହେଲା, ଏବେ 550 ନା 552 ଟିକେ ଦେଖିବ। ହେଲା, ଓକେ, 550 କି 52। ହେଲା, ଓକେ। ତ ଦେଖ, ମୁଁ ଯଦି ପଚାରିବି ଯେ ଏଇଟା ଯଦି 552 ହେଇଯିବ, ଏଇଟା ବି 545 ହେଇଯିବ। କ୍ଲିଅର? ତେଣୁ ଏଇଟା ଦେଖିବ। ହେଲା, ଓକେ। ତ ମୁଁ ଯଦି ଏଇନେ କହିବି ଯେ କ'ଣ କହିବି ନା ମୁଁ ଯଦି କହିବି ଲୋକ ଏଠୁ ଯେଉଁମାନେ ମେମ୍ବର, ସେମାନେ କେମିତି ହୁଅନ୍ତି ନା ଏମାନେ ସବୁ ନିର୍ବାଚିତ ହେଇଥାନ୍ତି, ଡାଇରେକ୍ଟଲି ଇଲେକ୍ଟେଡ୍ ହେଇଥାନ୍ତି। ଠିକ ଅଛି, ଓକେ। ଆଉ କ'ଣ ନା ଆମେ ଯଦି ଦେଖିବା, କୋଶ୍ଚିନ୍ ଆସେ, ୟା ପରେ ବି କୋଶ୍ଚିନ୍ ଆସେ ଯେ ଆଙ୍ଗ୍ଲୋ ଇଣ୍ଡିଆନ କେତେ ଜଣ? ସେଠି ହେଲା 12 ଜଣ। ଇଏ ହେଲେ ମାନେ ନିର୍ବାଚିତ ହୁଅନ୍ତି, ସରି, ମନୋନୀତ ହୁଅନ୍ତି। ଏଠୁ 2 ଜଣ ମନୋନୀତ ହୁଅନ୍ତି, ସେମାନେ ହେଉଛନ୍ତି ଆଙ୍ଗ୍ଲୋ ଇଣ୍ଡିଆନ।
ଠିକ ଅଛି, ଓକେ। ସେଥିରେ ଥିଲା ଓଡ଼ିଶାରୁ 10 ଜଣ ଯାଆନ୍ତି ରାଜ୍ୟସଭାକୁ, ଏଠି ଲୋକସଭାକୁ 21 ଜଣ ଯାଆନ୍ତି। ଠିକ ଅଛି, ଓକେ। ସେଠି ଥିଲା 30 ବର୍ଷ ହେଇଥିବା ଦରକାର, ଏଠି ହେଉଛି 25 ବର୍ଷ। ଜାଣିପାରୁଛ କି ନାହିଁ? କ୍ଲିୟର ହେଲା? କାହାର କିଛି ଡାଉଟ୍? ସେଠି ହେଲା ଅଧ୍ୟକ୍ଷ ହେଲା ଭାଇସ୍ ପ୍ରେସିଡେଣ୍ଟ, ଏଠି ହେଲା ଅଧ୍ୟକ୍ଷ ହେଲା ସ୍ପିକର। ଠିକ ଅଛି, ଓକେ। ଜାଣିପାରିଲ କି ନାହିଁ? କରିପାରିବ କି ନାହିଁ? କୋଶ୍ଚିନ୍ ଆସିଲେ କରିପାରିବ କି ନାହିଁ? ସେଠି ଥିଲା ତାର 6 ବର୍ଷ, ଏଠି ହେଉଛି 5 ବର୍ଷ। ତୁମେ ଆସିମିଲେଟ୍ ସବୁବେଳେ ପାଠ ଗୁଡ଼ାକୁ କରିବ, ଛିନଛତ୍ର କରିଦେବ ଦେଖିବ। ହେଲା, ଓକେ, ଠିକ ଅଛି। କହିଲ ଯେ ଯିବି ଏଇନେ ଟିକେ ଭିତରକୁ ଆମେ ଯିବା। ଯେ ଫାଷ୍ଟ ଦେଖ, ମୁଁ ଏଇନେ କହିବି ଆମର ଲୋକସଭା ଆଉ ରାଜ୍ୟସଭା। ଠିକ ଅଛି, ଓକେ। ଲୋକସଭା ଆଉ ରାଜ୍ୟସଭା ଏମାନଙ୍କ ଭିତରେ ହେଲା ଗୋଟେ ମନୋମାଳିନ୍ୟ ହେଲା। ମନୋମାଳିନ୍ୟ ମିନ୍ସ ଗୋଟେ ଜିନିଷଟେ ମ୍ୟାଡ଼ାମ ପାସ୍ କଲେନି, ହେଲା, ଓକେ। ଗୋଟେ ବଜେଟ୍ ପାସ୍ ହେଲାନି କିମ୍ବା ଯେକୌଣସି ଗୋଟେ ଜିନିଷଟା ହେଲା, ଓକେ, ଗୋଟେ ପ୍ରୋବ୍ଲେମ ଆସିଲା, ତ ଏମାନଙ୍କର ଗୋଟେ ଜଏଣ୍ଟ ମିଟିଂ ବସେ। ଠିକ ଅଛି, ଓକେ। ବୋଥ ଦି ଜଣଙ୍କୁ ଡାକେଇବ, ବସା ହବ। ସେଥିରେ ଲିଡର କିଏ ରହିବ ବା ସ୍ପିକର ରହୁଛନ୍ତି, ଚେୟାରମ୍ୟାନ ରହିବେ। ଠିକ ଅଛି, ଓକେ। ବୁଝିପାରୁଛ ନାଇଁ? ଜାଣିପାରୁଛ? ଏ କୋଶ୍ଚିନ୍ ଆସେ। ଠିକ, ଓକେ। ତାପରେ ମନେ ରଖିଥିବା, ତାପରେ ଏଗୁଡ଼ା ବି କୋଶ୍ଚିନ୍ ଆସେ। କୋଶ୍ଚିନ୍ ଆସେ ଯୋଉ ଲୋକସଭାର ଯୋଉ ଅଧିବେଶନ ଚାଲେନି, ହେଲା, ଅଧିବେଶନ ଚାଲେ, ସେଥିରେ ଯୋଉ ବର୍ଷକୁ କେତେ ଦିନ ଚାଲେ? ସେଇଟା 150 ଦିନ ହେଲା, ଓକେ। ବର୍ଷକୁ 150 ଡେଜ୍ ମନେ ରଖିଦେଇଥିବ। ଏହାପରେ ବି କୋଶ୍ଚିନ୍ ଆସେ। କ୍ଲିୟର? ଓକେ। ମୁଁ ଯଦି କହିବି ଯୋଉ ମନି ବିଲ୍କୁ ନେଇକି ଯଦି ହେଲା, ଓକେ, ମନି ବିଲ୍ ବା ମନି ପାୱାର ରାଜ୍ୟସଭା ପାଖରେ ଥାଏ ନା ଲୋକସଭା ପାଖରେ ଥାଏ? ଲୋକସଭା ପାଖରେ ଟିକେ ବେଶୀ ପାୱାର ଥାଏ। ଠିକ ଅଛି, ଓକେ, ଜାଣିପାରୁଛ? ଯଦି ଲୋକସଭା ମନି ବିଲ୍ଟାକୁ ପାସ୍ କରି ରାଜ୍ୟସଭାକୁ ଦେଇଛି, ରାଜ୍ୟସଭା ଦୌଡ଼ି ଦୌଡ଼ି କରିବ, ହେଲା, ଓକେ। କରିପାରିବନି ଡିଲେ କରି କରିକି 14 ଦିନ ଡିଲେ କରିବ, ତାଠାରୁ ଆଉ ଅଧିକ କରାଯାଇ ପାରିବନି। ହେଲା, ଓକେ। ବୁଝିପାରୁଛ ନା? ଜାଣିପାରୁଛ? ଯଦି କିଛି ଚେଞ୍ଜ ହବାର ଅଛି, ରାଜ୍ୟସଭା କହିବ ପଇସା ପତ୍ର ବିଷୟରେ ଯେ 14 ଦିନ ଭିତରେ ଏଟାକୁ ଏ କରିକି ଆସିକି ଦିଅ। ହେଲା, ଓକେ। ଜାଣିପାରୁଛ ନା? କୋଶ୍ଚିନ୍ ଆସିଲେ କରିପାରିବନି? କାହାର କିଛି ଡାଉଟ୍? ବହୁତ ବଢ଼ିଆ, ବହୁତ ବଢ଼ିଆ, ଖତରନାକ। ଜାଣିପାରିଲ? କାହାର କିଛି ଡାଉଟ୍? ଯିବା ଆମେ ଆଗକୁ। ଏମିତି ବି ଗୋଟେ ଗୋଟେ କୋଶ୍ଚିନ୍ ପଚାରେ, ଏଇ ଯୋଉ ପ୍ରିଜାଇଡିଂ ଅଫିସର ଇନ୍ ଲୋକସଭା, ଲୋକସଭାର ପ୍ରିଜାଇଡିଂ ଅଫିସର କିଏ? ଲୋକସଭାର ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ସ୍ପିକର। ହେଲା, ଏମିତି ବି କୋଶ୍ଚିନ୍ ଆସେ। ଆଉ କାହାର କିଛି ଡାଉଟ୍? ବହୁତ ବଢିଆ। ସ୍ପିକର ଆଉ ଜଣେ ହେଉଛନ୍ତି ଡେପୁଟି ସ୍ପିକର। ହେଲା, ଓକେ, କ୍ଲିୟର। କାହାର କିଛି ଡାଉଟ୍ କି? କରିପାରିବ କି ନାହିଁ? କୋଶ୍ଚିନ୍ ଆସିଲେ ସବୁ କରିପାରିବ ନା ନାହିଁ? ବହୁତ ବଢିଆ। ତ ଏବେ ଆମେ ଆଉ ଟିକେ ଆଗକୁ ଯିବା। ମୁଁ ତୁମକୁ ପୁରା ମାନେ ସର୍ଟରେ ହିଁ କହୁଛି, ହେଲା, ଓକେ। ମାନେ ଏତେ ବି ଆହୁରି ଭିତରକୁ ଯାଇନି, ଯଦି ଯିବ ଗୋଟେ ଗୋଟେ କ୍ଲାସ୍ ଯିବ। ଏବେ ଆମେ ଯିବା, ଏବେ ଆମେ ଆଉ ଗୋଟେ ଟିକେ ଯିବା, ଯୋଉଟା ହେଲା ସବୁଠାରୁ ଖତରନାକ କୋଶ୍ଚିନ୍ ଆସେ ପରୀକ୍ଷାରେ। ଗୋଟେ ହେଲା ସୁପ୍ରିମ କୋର୍ଟ। ହେଲା, ମତେ କହିଲେ ସୁପ୍ରିମ କୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟ କ'ଣ କୁହ, ଜଲ୍ଦି କର। ଆମେ ଯେ ଦେଖିବା ଆମର ସବୁଠାରୁ ହାଇଏଷ୍ଟ ଜୁଡିସିଆଲ କୋର୍ଟ କୋଉଟା? ହାଇଏଷ୍ଟ କୋର୍ଟ ବା ଜୁଡିସିଆଲ କୋର୍ଟ କୋଉଟା ହେଲା, କିମ୍ବା କହିଦେଇପାରିବି ମୁଁ ଫାଇନାଲ କୋର୍ଟ କୋଉଟା ହେଲା, ଓକେ। ଯଦି ଆମେ ଗୋଟେ ଫାଇନାଲ ଯଦି ପ୍ରୋବ୍ଲେମ ହେଇଛି, ଯାଇ ଯାଇ ତୁମେ ଅପିଲ କରି କରି ତ କୋଉଠିକି ଯିବ? ସୁପ୍ରିମକୋର୍ଟ ହେଲା ଫାଇନାଲ କୋର୍ଟ। ହେଲା, ଓକେ। କୋଶ୍ଚିନ୍ ଏମିତି ବି ଆସେ, କୋଉଟା ହଉଛି ହାଇଏଷ୍ଟ କନଷ୍ଟିଟ୍ୟୁସନାଲ କୋର୍ଟ ହେଲା, କୋଉଟା ହଉଛି ସବୁଠାରୁ ଉଚ୍ଚତମ ସାମ୍ବିଧାନିକ କୋର୍ଟ ହେଲା, ଓକେ, ସେ ବି ସେଇ ସୁପ୍ରିମକୋର୍ଟ। ତାର ନାଁ ଗୁଡାକୁ ସବୁ ମନେ ରଖ, ୟା ପରେ କୋଶ୍ଚିନ୍ ଆସେ। କ୍ଲିୟର? ଓକେ, ଠିକ ଅଛି, ଜାଣିପାରିଲେ କି ନାହିଁ? କହିଲ ମତେ, ସୁପ୍ରିମକୋର୍ଟ ଯୋଉ ଏଷ୍ଟାବ୍ଲିଶଡ ହେଇଥିଲା ପ୍ରଥମେ କୋଉଠି ହେଇଥିଲା? କଲିକତାରେ ହେଇଥିଲା ସୁପ୍ରିମକୋର୍ଟ। ହେଲା, ଓକେ। ମୁଁ ଯଦି କହିବି ଏଇଟା କୋଉ ଥ୍ରୋରେ ହେଇଥିଲା ବା କୋଉ ଆକ୍ଟ ଯୋଗୁଁ ହେଇଥିଲା? Regulating act 1773 ହିସାବରେ ହେଇଥିଲା। ହେଲା, ଓକେ, ଜାଣିପାରୁଛ ନା? ସେ ଟାଇମ୍ରେ ଏଷ୍ଟାବ୍ଲିଶଡ ହେଇଥିଲା ଯେ ସୁପ୍ରିମକୋର୍ଟ। ହେଲା, ଓକେ, ଜାଣିପାରୁଛ ନା? କ୍ଲିୟର ହେଲା? କାହାର କିଛି ଡାଉଟ୍? କାହାର କିଛି ଡାଉଟ୍? ବହୁତ ବଢ଼ିଆ। ତାପରେ ଆମେ ଯଦି ଦେଖିବା, କୋଶ୍ଚିନ୍ ଆସେ, କଲିକତା ପରେ ଯୋଉ ବମ୍ବେ ଆଉ ମାଡ୍ରାସ ହେଲା, ଓକେ, କହିଲେ ମତେ, ବମ୍ବେ ଆଉ ମାଡ୍ରାସର ସୁପ୍ରିମକୋର୍ଟ ଯୋଉ ହେଇଥିଲା, ସେଟାକୁ କିଏ ତିଆରି କରିଥିଲେ? ସିଏ ହେଉଛନ୍ତି ଜର୍ଜ ଟୁ, ସରି, ଜର୍ଜ ଥ୍ରୀ। ହେଲା, ଓକେ। କେବେ ହେଇଥିଲା? 1800ରେ ହେଇଥିଲା ମାଡ୍ରାସରେ, ହେଲା, ବମ୍ବେରେ ହେଲା 1823। କ୍ଲିୟର? ଓକେ, ଜାଣିପାରୁଛ ନାହିଁ? ବହୁତ ବଢ଼ିଆ, ଖତରନାକ। କାହାର କିଛି ଡାଉଟ୍ କି? କାହାର କିଛି ଡାଉଟ୍? ତାପରେ ଆମେ ଯେ ଯିବା, ଏସବୁ ମିଶାମିଶି ହେଇକି ହେଲା, ଓକେ, ଏଇ ଯୋଉ ତିନିଟା ନୁହଁ, କଲିକତା, ବମ୍ବେ, ମାଡ୍ରାସ, ଏସବୁ ମିଶାମିଶି ହେଇକି ଯେତେବେଳେ କ'ଣ ହେଲା ନା, ଯେତେବେଳେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହେଲା, ସେତେବେଳେ 26 ଜାନୁଆରୀ 1950 ହେଲା, ଓକେ, ସେଇଥିରେ ସୁପ୍ରିମ କୋର୍ଟ ଅଫ୍ ଇଣ୍ଡିଆ ଆସିଲା। ହେଲା, ଓକେ। ଷ୍ଟୋରି ମନେ ରହୁଛି କି ନାହିଁ? ଯଦି ଷ୍ଟୋରି ମନେ ନ ରହୁଛି, ତାହେଲେ ମୁଁ ଦୁଃଖିତ। ଆଉ କାମ କେବେଠୁ ଷ୍ଟାର୍ଟ ହେଲା? 28, 2 ଦିନ ପରଠୁ କାମ ଷ୍ଟାର୍ଟ ହେଇଗଲା ବା ପ୍ରଥମ ସିଟିଂ ବସିଥିଲା ଯଦି କୁହାଯିବ, ତାହେଲେ 28 ଜାନୁଆରୀ ହେଲା। ଓକେ, କେତେ କେତେ କୋଶ୍ଚିନ୍ ଦେଖ ତମେ କରିଦେଇପାରିବ ଏଠୁ। ଆମେ ଜାଣିଲେ ସୁପ୍ରିମକୋର୍ଟ ହେଲା ସର୍ବୋଚ୍ଚ ନ୍ୟାୟାଳୟ, highest court, final court of appeal, highest constitutional court। ବନା ହେଲା କଲିକତାରେ ରେଗୁଲେଟିଂ ଆକ୍ଟ 1773ରେ ବା 73 ମସିହାରେ। ତାପରେ ଆମେ ଯିବା, ମାଡ୍ରାସରେ ହେଲା 1800ରେ, ତାପରେ ହେଲା ବମ୍ବେରେ ହେଲା 1823ରେ। ଇଏ ତ ସବୁ ବିଫୋର ଇଣ୍ଡିପେଣ୍ଡେନ୍ସ। ଯଦି ମୁଁ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଦେଖିବି, 26 ଜାନୁଆରୀ 1950, ତାପରେ ହେଉଛି 29, ଏ ସରି, 28, ମାନେ 2 ଦିନ ପରେ ୟାର ଫାଷ୍ଟ ମିଟିଂ ବସିଲା। କ୍ଲିୟର ହେଲା? ଓକେ, କୋଶ୍ଚିନ୍ ଏମିତି।